So hello everyone, welcome to OHSC 2.0। ତ ଆଜିର କ୍ଲାସରେ ଆମେ ଡିସ୍କସ୍ କରିବା ପିଲାମାନେ ସରଳ ସହ ସମୀକରଣର ଏକ୍ସରସାଇଜ 1ର ଏ ର ଯେତିକି ସବୁ ଆମର କୋଶ୍ଚିନ୍ ରହିଲା, ପୁରା 1 ନମ୍ବରରୁ 9 ନମ୍ବର ପର୍ଯ୍ୟନ୍ତ ସବୁ କୋଶ୍ଚିନ୍ର ଆନ୍ସର ଆମେ ପୁରା ଡିଟେଲରେ କରିବା। ଇଏ ତମର ୱାନ୍ ସଟ୍ ଭିଡ଼ିଓ ରହିବ। ତ ଏ ଗୋଟେ ଭିଡ଼ିଓରେ ତମର ଏକ୍ସରସାଇଜ 1ର ଏ ର ସବୁ କୋଶ୍ଚିନ୍ ଆନ୍ସରକୁ ଆମେ ପୁରା ବ୍ଲାଷ୍ଟ କରିଦେବା। ଠିକ୍ ଅଛି? ତ ଚାଲ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ କୋଶ୍ଚିନ୍ ନମ୍ବର 1ରେ ଦେଖ ପିଲାମାନେ, ଆମର କ'ଣ ଅଛି? ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ କହିଛି। ତ ଏଠି 1 ନମ୍ବରରେ କ'ଣ ଅଛି? X plus y equal 0 ସମୀକରଣର ଅନ୍ୟତମ ସମାଧାନଟି ଡେସ୍ ବୋଲି କହିଛି। ନୋଟିସ୍ କର ପିଲାମାନେ, ଏଠି ତମର କ'ଣ ଅଛି କହିଲ? ଦେଖ, 1 ନମ୍ବରରେ ଆମର କ'ଣ ଅଛି? X plus y equal to 0 ଅଛି। ତ ଯଦି ପିଲାମାନେ ଆମେ x କୁ ରଖିକି y କୁ ସେପଟ ସାଇଡ୍ ନେଇପାରିବା କିମ୍ବା y କୁ ରଖିକି ଆମେ x କୁ ସେପଟ ସାଇଡ୍ ନେଇପାରିବା। ତ ଏଇଠି ମୁଁ କ'ଣ କରୁଛି? X equal to କରିଦେବି, y ଟା ସେପଟ ଗଲେ କ'ଣ ହେଇଯିବ? ମାଇନସ୍ y ହେଇଗଲା। ନୋଟିସ୍ କର ପିଲାମାନେ, ଏଠି x y ସମାନ, କିନ୍ତୁ ଇଏ ପ୍ଲସ୍ରେ ରହିଛି, ଇଏ ମାଇନସ୍ରେ ରହିଛି। ତ ତାହେଲେ ଅପସନ୍ରେ ଯଦି ଆମେ ଦେଖିବା ପିଲାମାନେ, ତ x ଆଉ y ଭିତରେ ପ୍ଲସ୍ ମାଇନସ୍ କୋଉଟା ଅଛି ଦେଖ ପିଲାମାନେ, ଏଠି ନୋଟିସ୍ କର, ଇଏ ତମର ଦେଖ -4 +4 ଅଛି। ଓକେ, ତା ମାନେ x ଟା ମାଇନସ୍ରେ ଅଛି, y ଟା କ'ଣ ପିଲାମାନେ ପ୍ଲସ୍ରେ ଅଛି। ଓକେ, ତ ଏଠି ଚାହିଁଲେ ଆମେ ଏମିତି ବି କରିପାରିବା ପିଲାମାନେ। ତ ଏଠି କ'ଣ କରିବା? Y କୁ ଆମେ ରଖିଦେବା। Y କୁ ରଖିଦେଲେ x ଟା ସେପଟେ ଗଲେ ମାଇନସ୍ x ହେଇଗଲା କି ନାହିଁ? ତେବେ ଦେଖ ପିଲାମାନେ, ଏଠି -4, 4। ଓକେ, ଦୁଇଟା ଯାକ ସେମ୍, x ଟା ମାଇନସ୍ରେ ଅଛି, y ଟା କ'ଣ ପିଲାମାନେ ପ୍ଲସ୍ରେ ଅଛି। ତା ମାନେ ଏଠି ତମର ଆନ୍ସର ହେଇଯିବ ପିଲାମାନେ -4, 4। ଓକେ, ତମେ ଏମିତି ଜାଣିପାରିବ କିମ୍ବା ପିଲାମାନେ ତମେ ଯେଉଁ ଏ ଅପସନରେ ଯାହା ତମର ପଏଣ୍ଟ ଦେଇଛି, ତାକୁ ତମେମାନେ ଏଠି ପୁଟ୍ କଲେ ମଧ୍ୟ ଆନ୍ସର ପାଇଯିବ। ଦେଖ ପିଲାମାନେ, ଏଠି -4, 4 ଅଛି ନା? ତାମାନେ x ରେ ଆମେ ପକେଇବା -4 ପକେଇବା, ଏଠି ଆମେ ପକେଇବା -4। ସେଇଭଳି y କେତେ ଅଛି? +4। ଓକେ, ତାମାନେ -4 +4 ଆମର ଶୂନ ଆସୁଛି ନା? ତ ଏଇ ସମୀକରଣଟା ଆମର ସିଦ୍ଧ ହେଇଗଲା। ତାମାନେ ଏଠି ତମର ଆନ୍ସର ହେଇଯିବ -4, 4 ହେଇଯିବ। ଓକେ, ତ ଏମିତି ତମେମାନେ ବି କରିପାରିବ। ସବୁ ଅପସନ୍ ଗୁଡ଼ାକ ଏଠି ପୁଟ୍ କରିବ, ଶୂନ ଆସିଲା ମାନେ ସେଇ ଆନ୍ସର ହବ ତମର। ଓକେ, ଚାଲ, 1 ନମ୍ବର ସରିଲା ପିଲାମାନେ। ତ ନେକ୍ସଟ ଆମେ ଦେଖିବା 2 number, x minus 2y equal to 0 ପିଲାମାନେ। ତାହେଲେ ନୋଟିସ୍ କର, ଇଏ ତମର କ'ଣ ହବ? X minus 2y equal ଯଦି 0, x equal to କ'ଣ ହେଇଯିବ ପିଲାମାନେ? 2y ହେଇଯିବ ନା? ତା ମାନେ ଏଠି କ'ଣ y ର ଦୁଇ ଗୁଣ ହେଉଛି x। Notice କର, ଏ ଅପସନରେ ସେମିତି କୋଉଟା ଅଛି ପିଲାମାନେ? ଦେଖ, ଫାର୍ଷ୍ଟ ଅପସନ୍ ହିଁ ତମର ହବ। Y ର ଅଛି 2, ତାର ଦୁଇ ଗୁଣ ହେଉଛି 4। ବୁଝିଲ? ତ ଆନ୍ସର ହେଇଯିବ ପିଲାମାନେ 4, 2, 4, 2 ହେଇଯିବ ଏଠି ଆନ୍ସର। ଠିକ ଅଛି? କିମ୍ବା ତମେମାନେ ଯେମିତି ମୁଁ ତମମାନଙ୍କୁ କହିଲି, ଅପସନ୍ ଗୁଡ଼ାକ ଏଠି ପ୍ରୟୋଗ କଲେ ମଧ୍ୟ ତମର ଯଦି ଶୂନ ଆସୁଛି, ତ ସେଇ ଆନ୍ସର ତମର ହେଇଯିବ। ଯେମିତି ଦେଖ, ଏଠି 4, 2 ଅଛି, x ପାଖରେ ଆମେ କେତେ ପକେଇବା? ଏଠି ମୁଁ ପକେଇ ଦେଉଛି 4। X ହେଲା 4 ପଡ଼ିଲା, ମାଇନସ୍ 2 ଇଣ୍ଟୁ 2 ଇଣ୍ଟୁ y କେତେ ଅଛି? 2। ତାହେଲେ ହେଲା କି ନାହିଁ ପିଲାମାନେ? ଦୁଇ ଜଣେ 4, +4 -4 0 ହେଲା କି ନାହିଁ? ସମୀକରଣଟା ଆମର ସିଦ୍ଧ ହେଇଗଲା। ତାମାନେ ଇଏ ତମର ଆନ୍ସର ହେଇଯିବ। ଆନ୍ସର ହେବ ପିଲାମାନେ 4, 2 ହେଇଯିବ। ଓକେ, ଠିକ ଅଛି ନା? ଚାଲ, ମୁଁ ତମମାନଙ୍କୁ ଦୁଇଟା ଲେଖା ମାନେ ପ୍ରୋସେସ୍ ଶିଖେଇକି ଯାଉଛି। ଚାଲ, ନେକ୍ସଟ ଦେଖିବା ପିଲାମାନେ। ନେକ୍ସଟ ଦେଖିବା 3 ନମ୍ବରରେ କ'ଣ ଅଛି? 2x plus y plus 2 equal 0 ସମୀକରଣର ଅନ୍ୟତମ ସମାଧାନ ଡେସ୍ ବୋଲି କହିଲା। ଓକେ, ତ ଏଠି ବି ଆମେ ସେମିତି କ'ଣ କରିବା? ଅପସନ୍ ଗୁଡ଼ାକ ଏଠି ପୁଟ୍ କରିବା। ଦେଖ ପିଲାମାନେ, ନୋଟିସ୍ କର, ରାଇଟ୍ ସାଇଡ୍ରେ ଆମର କ'ଣ ଅଛି? 0 ଅଛି। ତ କେତେବେଳେ 0 ଆସିବ? ତ ଏଠି x ଆଉ y ଯେଉଁ ରହିଲା, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଏମିତି ରହିଲେ ହିଁ ତାହା କ୍ୟାନସେଲ୍ ହେଇକି 0 ଆସିବାର ଚାନ୍ସ ଅଛି। ତା ମାନେ ଆମେ ଯଦି ଅପସନ୍ ଦେଖିବା ପିଲାମାନେ, ତ ଏ ଦୁଇଟା ହେବନି ପିଲାମାନେ। କାହିଁକି ହେବନି? ତ ସେଗୁଡ଼ାକ ଆମର କ'ଣ ମାଇନସ୍ରେ ତ ନାହିଁ। ଗୋଟେ ପ୍ଲସ୍ ଗୋଟେ ମାଇନସ୍ କୋଉଟା ଅଛି ଆମେ ଦେଖିବା। ଓକେ, ଏ ଦୁଇଟା ତମର ହେବନି, କିନ୍ତୁ ଏଇ ଦୁଇଟା ଆମେ କ'ଣ କରିବା? ଏଠି ପ୍ରୟୋଗ କରିବା। ଓକେ, ତ ଫାର୍ଷ୍ଟ ଆମର କ'ଣ ଅଛି? -2, 0 ଅଛି। ତ x ଯଦି ପଡ଼ିଗଲା ପିଲାମାନେ, ଦେଖ, 2 ଇଣ୍ଟୁ x ପଡ଼ିଗଲା -2 ପ୍ଲସ୍ y କେତେ ଅଛି? 0 ଅଛି। ତ 0 ପ୍ଲସ୍ 2, ଇଏ ତ ତମର 0 ଆସୁନି ପିଲାମାନେ। ତ 2 ଇଣ୍ଟୁ -2 -4 ହେଇଗଲା, ଇଏ ହେଲା +2, ଇଏ -2 ଆସୁଛି, 0 ଆସୁନି କା। ତାହେଲେ ତମର ଥାର୍ଡ ଅପସନ୍ ବି ହେବନି। ଓକେ, ତାହେଲେ ନେକ୍ସଟ ଆଉ ବାକି ରହିଲା ନିହାତି ଫୋର୍ ଅପସନ୍ଟା ହେବ ତମର ସିଓର। ଦେଖ, ତାକୁ ମଧ୍ୟ ଆମେ କରିଦେବା ପିଲାମାନେ। 2 ଇଣ୍ଟୁ x ପକେଇବା କେତେ? X ପକେଇବା ଆମେ 0 ପକେଇବା। ନେକ୍ସଟ ପ୍ଲସ୍ y କେତେ ଅଛି? -2, -2, ଇଏ +2 ଅଛି। ଓକେ, ଦେଖ, ଇଏ 0 ଆସିଲା, ଇଏ ତ 2 ଶୂନ 0 ହେଇଗଲା, +2 -2 କଟିଗଲା, 0 ପଳେଇ ଆସିଲା। ତାମାନେ ତମର ଆନ୍ସର ହେଇଯିବ ପିଲାମାନେ ଅପସନ୍ 4 ହେଇଯିବ ଆନ୍ସର। ବୁଝିଲ ସମସ୍ତେ? କିଛି କଷ୍ଟ ନାହିଁ, ଆରାମସେ, କନଫ୍ୟୁଜ୍ କିଛି ହେବାର ନାହିଁ ପିଲାମାନେ। ଚલો, ନେକ୍ସଟ ନମ୍ବର ଆମେ ଯିବା। ତ ଏଠି 4 ନମ୍ବର କ'ଣ ଅଛି କୁହ? X minus 4y plus 1 equal to 0 ଅଛି। ହେଲେ x ଇକ୍ୱାଲ୍ ଟୁ ଡେସ୍ ବୋଲି କହିଲା। କିଛି ନୁହଁ ପିଲାମାନେ, ଏକ୍ସଟାକୁ ତମେମାନେ ରଖିଦିଅ ଲେଫ୍ଟ ସାଇଡ୍, ଆଉ ସବୁ ସେପଟ ସାଇଡ୍ ନେଇଯାଅ, କାମ ସରିଲା।
ମାଇନସ୍ 4y minus 1 ହେଲା, ମାଇନସ୍ 4। ଆଚ୍ଛା, ଏଇଟା ସେପଟେ ଗଲା ପ୍ଲସ୍ 4y ହେଇଯିବ, ପ୍ଲସ୍ 1 ସେପଟେ ଗଲେ ମାଇନସ୍ 1 ହେଇଯିବ। ତ ଆନ୍ସର୍ ହେଇଯିବ 4y minus 1। ତ ଅପସନ୍ ଫାର୍ଷ୍ଟରେ ହିଁ ତୁମର ରହିଛି 4y minus 1 ହେଇଯିବ ଆନ୍ସର୍। ବୁଝିଲ? ଚାଲ ସେଇଭଳି ନେକ୍ସଟ ଆମେ ଦେଖିବା 5 ନମ୍ବର ଦେଖିବା ପିଲାମାନେ। 5 ନମ୍ବର କ'ଣ ଅଛି? ଚାଲ, କ'ଣ ଅଛି ଏଠି ଦେଖ, 2x minus y କ'ଣ ଅଛି ପିଲାମାନେ? 2x minus y plus 2 equal 0। Y ପଚାରିଲା ନା, ଏଠି କାମ କର, କ'ଣ କରିବ? ଯେହେତୁ ୱାଇଟା ମାଇନସ୍ରେ ଅଛି ନା, ଏ ଗୋଟେକୁ ସେପଟେ ନେଲେ କାମ ସରିଲା ଆମର। ଏଠି 2x ଅଛି, ପ୍ଲସ୍ 2 ଅଛି, ମାଇନସ୍ ୱାଇ ସେପଟେ ଗଲେ ପ୍ଲସ୍ ୱାଇ ହେଇଗଲା କି ନାହିଁ? 2x plus 2 answer ହେଇଯିବ ପିଲାମାନେ 2x plus 2। ବୁଝିଲ? ଚାଲ ନେକ୍ସଟ ଆମେ ଯିବା 6 ନମ୍ବର। 6 ନମ୍ବରରେ କ'ଣ ଅଛି ପିଲାମାନେ? ତ ଏଠି x minus 2y plus 3 equal 0। Y ପଚାରିଲା ନା, ତ ମୁଁ କ'ଣ କରୁଛି ଦେଖ, x ରଖିଦେଲି ଏଠି, ପ୍ଲସ୍ 3 ରଖିଦେଲି, ମାଇନସ୍ 2y, ଏଠି ୱାଇଟା ଯେହେତୁ ମାଇନସ୍ରେ ରହିଲା, ଆକୁ ଆମେ ସେପଟ ସାଇଡ଼୍ ନେଇଯିବା। ଇଏ ଗଲା ସେପଟ, ପ୍ଲସ୍ 2y ହେଇଗଲା। ନେକ୍ସଟ ୱାଇ ଇକ୍ୱାଲ୍ କ'ଣ ହେବ? ଦୁଇଟା ଗୁଣନ ଅଛି, ଏପଟେ ଆସିଲେ ହରଣ ହେଇଯିବ, ହେଲା। ତ x plus 3 ହେଲା, x plus 3 by 2 ହେଇଯିବ, x plus 3 by 2 equal to y। ଇଏ ତୁମର ଆନ୍ସର୍ ହେଇଯିବ ପିଲାମାନେ। ବା ଆକୁ ତୁମେ ଏମିତି ବି ଲେଖିପାରିବ, 1 by 2 into x plus 3 ହେଲା, ବାଇ 2 ଅଛି ନା, ଆକୁ ତୁମେ 1 ବାଇ 2 ବି ଲେଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଠି ଆନ୍ସର୍ ଦେଖିଦିଅ, 1 by 2 into x plus 3 first ଅପସନ୍ରେ ହେଇଯିବ ଆନ୍ସର୍। ବୁଝିଲ? 1 ନମ୍ବର ସରିଲା ପିଲାମାନେ। ଚାଲ ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 2 କୁ ଯିବା। ତ ଦେଖ 2 ନମ୍ବରରେ କ'ଣ ଅଛି ପିଲାମାନେ? ନିମ୍ନରେ ଦତ୍ତ ସହ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ହେବ, ଅସଂଖ୍ୟ ସମାଧାନ ସମ୍ଭବ ହେବ, ଆଉ ସମାଧାନ ସମ୍ଭବ ନୁହେଁ ବୋଲି କହିଛି। ଓକେ, ତ ଆମେ ସମସ୍ତେ ପିଲାମାନେ ବେସିକ୍ କନସେପ୍ଟରେ ଜାଣିଛେ L1 L2 ପରସ୍ପର ଛେଦି ହେଲା ମାନେ ତାହା ଅନନ୍ୟ ହେବ, ଆଉ L1 L2 କ'ଣ ଏକ ଓ ଅଭିନ୍ନ ହେଲା ମାନେ ତାହା ଅସଂଖ୍ୟ ସମାଧାନ ହେବ। ଆଉ ସମାଧାନ ସମ୍ଭବ କେତେବେଳେ ହେବନି? ଯେତେବେଳେ L1 L2 ଆମର ପରସ୍ପର କ'ଣ ସମାନ୍ତର ହେଇକି ରହିବ। ଓକେ, ସବୁ ଜାଣିଛ, ତା ପାଇଁ କଣ୍ଡିସନ, ତା ପାଇଁ ଫର୍ମୁଲା କ'ଣ ସବୁ ଜାଣିଛ ପିଲାମାନେ। ଆଉ ଯେଉଁମାନେ ଜାଣିନ, ପ୍ରତ୍ୟେକ ଦିନ ଆମର ଲାଇଭ୍ କ୍ଲାସ୍ ହେଉଛି ପିଲାମାନେ, ସେଠି ତୁମର ବେସିକ୍ କନସେପ୍ଟ, କ୍ୱେଶ୍ଚିନ୍ ଆନ୍ସର ସବୁ ଆମର ଡିସ୍କସନ୍ ହେଉଛି, ସବୁ ଯାକ ତମେମାନେ ସେଠି ଜାଣିପାରିବ। ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବ, ଦେଖିବ ତମର ମ୍ୟାଥରେ କେତେ ଷ୍ଟ୍ରଙ୍ଗ ହେଇଯିବ। ଓକେ, ଚାଲ ତେବେ ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଏଠି ଆମର କ'ଣ ଅଛି ଦେଖ, x plus y plus 1 equal 0, ତାପରେ ଦେଇଛି x minus y plus 1 equal 0। ଇଏ ତମର କ୍ୱେଶ୍ଚିନ୍ ନମ୍ବର 1। ତ ଏଇଠି ଆମେ ଦେଖିବା, ଫାର୍ଷ୍ଟ ଅଫ୍ ଅଲ୍ ଦେଖ ପିଲାମାନେ, ଏଠି a1 କେତେ ଅଛି? x ର ସହଗ 1 କି ନାହିଁ ହେଲା। b1 କେତେ ଅଛି? y ର ସହଗ 1। c1 କେତେ ଅଛି? ଏଠି ତମର ଧ୍ରୁବକ ସଂଖ୍ୟା 1 ଅଛି। ଓକେ, ସେଇଭଳି ତମର a2 କେତେ ଅଛି ପିଲାମାନେ? x ର ସହଗ 1। b2 କେତେ ଅଛି? y ର ସହଗ -1। c2 କେତେ ଅଛି? ଏଠି ତମର 1 ଅଛି। ଏବେ ଦେଖ ପିଲାମାନେ, ଆମେ ଯଦି a1 by a2 କରିବା, କ'ଣ ଆସୁଛି ଆମର? 1 କମା 1 ଆସୁଛି, 1 କମା 1, ତାମାନେ 1 ଆସିଲା। ସେଇଭଳି ପିଲାମାନେ ଯଦି ଆମେ b1 by b2 କରିବା, କ'ଣ ଆସୁଛି ଦେଖ, 1 କମା -1, 1 କମା -1, ତାମାନେ -1 ଆସିଲା। ସେଇଭଳି ପିଲାମାନେ c1 by c2 ଯଦି କରିବା, 1 କମା 1, ତାମାନେ 1 ଆସିଲା। ତାହେଲେ ଏଠି ଆମେ କ'ଣ ଦେଖିଲେ ପିଲାମାନେ? a1 by a2 not equal to ହେଇଗଲା, ଏଇଟା ସମାନ ହେଲାନି ନା, not equal to କ'ଣ ପିଲାମାନେ? b1 by b2। ତ ଆମେ ଏତିକି ଯଦି କଣ୍ଡିସନ ରହିଲା, ତାହେଲେ ଆମେ ଜାଣିଛେ ପିଲାମାନେ ଏଠାରେ ସମୀକରଣ ଦ୍ୱୟ ତମର କ'ଣ ହେଇଯିବ? ଅନନ୍ୟ ସମାଧାନ ସମ୍ଭବ ହେଇଯିବ। କାହିଁକି? ତ ଆମର ଏଇ କଣ୍ଡିସନ ଯୋଉଟା ରହିଲା, ତ ତାହା କ'ଣ ପିଲାମାନେ? L1 ଆଉ L2 ପରସ୍ପର କ'ଣ ପିଲାମାନେ? ଛେଦି। ପରସ୍ପର ଛେଦି ହେଲେ ଆମର ଏଇ କଣ୍ଡିସନ ରହୁଛି, ତା ମାନେ ଆମେ କ'ଣ ପିଲାମାନେ କେବଳ ଗୋଟିଏ ସମାଧାନ ପାଇବା। ଏଠି ଲେଖିଦେବ ସମୀକରଣ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ଠିକ ଅଛି, ଏଠି ଲେଖିବ ପିଲାମାନେ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ ସମ୍ଭବ। ବୁଝିଲ? ତ ଏଇଭଳି ଭାବରେ ସବୁ କ୍ୱେଶ୍ଚନର ଆନ୍ସର ଆମେ କରିବା। 1 ନମ୍ବର ଆମର ସରିଲା ପିଲାମାନେ। ଚାଲ ଯିବା 2 ନମ୍ବର। କ'ଣ ଅଛି କୁହ 2 ନମ୍ବରରେ? ତ 2 ନମ୍ବରରେ ଅଛି ଆମର x plus y plus 1 equal 0। ସେଇଭଳି ପିଲାମାନେ 2x plus 2y plus 2 equal 0। First question ଯେମିତି ଡିଟେଲଟା କଲି ତୁମେ ସେମିତି କରିବ। ତ ମୁଁ ଏଠି ଦେଖ ଫାର୍ଷ୍ଟ a1 by a2 ବାହାର କରୁଛି। a1 କେତେ ପିଲାମାନେ? x ର ସହଗ 1। a2 କେତେ? x ର ସହଗ 2, ତାମାନେ ଇଏ 1 ବାଇ 2 ଆସିଲା। ସେଇଭଳି ନେକ୍ସଟ ମୁଁ କ'ଣ କରିବି? b1 by b2 ବାହାର କରିବି। କେତେ ଏଠି y ର ସହଗ 1, ଏଠି y ର ସହଗ 2, ଇଏ ବି ସେମ୍ ଆସିଲା। ନେକ୍ସଟ ମୁଁ କ'ଣ କରିବି? c1 by c2 ବାହାର କରିବି। ଏଠି 1 ଅଛି, ଏଠି କେତେ ଅଛି? 2 ଅଛି। ସବୁ ଯାକ ସମାନ ହେଲା ପିଲାମାନେ। ତାମାନେ ଏଠି ଆମେ କ'ଣ ପାଇଲେ? a1 by a2 equal to b1 by b2 equal to ପିଲାମାନେ c1 by c2।
ଯଦି ଏମିତି ରହିଲା କ'ଣ ହେବ? ଏଠାରେ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ଓକେ, ଚାଲ 2 ନମ୍ବର ସରିଲା ପିଲାମାନେ। ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 3 କୁ ଯିବା। ତ ଯଦି ତୁମେମାନେ ଲେଖିବା ପାଇଁ ଚାହୁଁଛ ଲେଖିପାରିବ, ବା ସ୍କ୍ରିନସଟ୍ ନେଇକି ପରେ ମଧ୍ୟ ତୁମେମାନେ ଲେଖିପାରିବ। ଓକେ, ଚାଲ 2 ନମ୍ବର ସରିଲା ଆମର। ଏବେ ଯିବା ଆମେ ନେକ୍ସଟ 3 ନମ୍ବର। 3 ନମ୍ବରରେ କ'ଣ ଅଛି ପିଲାମାନେ? ତ 3 ନମ୍ବରରେ ଅଛି x plus y plus 1 equal 0। ସେଇଭଳି ଅଛି ତୁମର x plus y plus 3 equal 0 ଅଛି। ତାହେଲେ ଏଠାରେ a1 ଦେଖ ପିଲାମାନେ, a1 by a2 ଯଦି କରିବା ଆମେ କେତେ? 1 ବାଇ 1, ତାମାନେ 1 ଆସିଲା। ସେଇଭଳି ନେକ୍ସଟ କ'ଣ? b1 by b2 ଯଦି ଆମେ କରିବା, ଏଠି ବି ସେଇ 1 ବାଇ 1 ଅଛି। ତାପରେ c1 by c2 ଯଦି ଆମେ କରିବା, ଏଠି 1 ବାଇ 3 ଅଛି। ଓକେ, ତାହେଲେ ବର୍ତ୍ତମାନ ଇଏ କ'ଣ ହେଲା? A1 by a2 equal to b1 by b2 not equal to c1 by c2 ହେଲା। ତ ଏଇ କଣ୍ଡିସନ ଥିଲା ଆମେ କ'ଣ ଜାଣିଛେ ପିଲାମାନେ? ତ ଏଠାରେ ଆମର ସମାଧାନ ସମ୍ଭବ ନୁହେଁ। ହେଲା, ସମାଧାନ ସମ୍ଭବ ନୁହେଁ। ଲେଖିଦେବ ଏଠାରେ ସହ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ, ସମାଧାନ ସମ୍ଭବ ନୁହେଁ। ବୁଝିଲ? ହେଇଗଲା। କେତେ ନମ୍ବର ସରିଲା? 3 ନମ୍ବର। ସ୍କ୍ରିନସଟ୍ ନେଇଯାଅ ପିଲାମାନେ। ଚାଲ ନେକ୍ସଟ ଯିବା ଆମେ 4 ନମ୍ବର ଯିବା। ତ 4 ନମ୍ବରରେ କ'ଣ ଅଛି? 2x minus y plus 3 equal 0। ସେଇଭଳି ପିଲାମାନେ minus 4x plus 2y minus 6 equal 0। Okay, ଚାଲ ଏଠାରେ କ'ଣ ଦେଖ, a1 by a2 ଯଦି ଆମେ କରିବା କ'ଣ? 2 ବାଇ ମାଇନସ୍ 4, ତାମାନେ କ୍ୟାନସେଲ୍ ହେଲା, ମାନେ 2 1 2, 2 2 4, ମାଇନସ୍ 1 ବାଇ 2 ରହିଲା। ସେଇଭଳି ନେକ୍ସଟ ପିଲାମାନେ b1 by b2 ଯଦି ଆମେ କରିବା କେତେ? ମାଇନସ୍ 1 ବାଇ 2 ହେବ, ଇଏ ବି ତୁମର ମାଇନସ୍ 1 ବାଇ 2 ରହିଲା। ସେଇଭଳି ନେକ୍ସଟ ଆମେ ଯଦି କରିବା c1 by c2 କରିବା କେତେ? 3 ବାଇ ମାଇନସ୍ 6, ତ ଇଏ ବି କ'ଣ ହେଲା? 3 1 3, 3 2 6, ତ ମାନେ ମାଇନସ୍ 1 ବାଇ 2 ହିଁ ଆସିଲା। ଓକେ, ସବୁ ଜାଗା ସମାନ ଆସିଲା ପିଲାମାନେ, minus 1 by 2, minus 1 by 2, minus 1 by 2। Okay, ମାଇନସଟା ତଳେ ଅଛି ବୋଲି ଅଲଗା କିଛି ନାହିଁ ପିଲାମାନେ, ସେମ୍ କା ସେଟା ହେଲା। ତମେ ଉପରେ ତଳେ ମାଇନସ୍ ରଖ, ସେ ଗୋଟେ ସେଟା ଗୋଟେ ହିଁ ଯିବ, ମାଇନସ୍ 1 ବାଇ 2 ସେଟା ଠିକ୍ ଅଛି ନା? ଚାଲ ତେବେ ଏଠି କ'ଣ ହେଲା? ଏଠାରେ a1 by a2 equal to b1 by b2 equal to c1 by c2, ସବୁ ଯାକ ସମାନ ହେଇଗଲା। ତାମାନେ ଲେଖିଦେବା ଏଠାରେ କ'ଣ? ଅସଂଖ୍ୟ ସମାଧାନ ସମ୍ଭବ। ଏଠାରେ ଅସଂଖ୍ୟ ସମାଧାନ ସମ୍ଭବ ହେବ। ବୁଝିଲ ସମସ୍ତେ? ଚାଲ ହେଇଗଲା 4 ନମ୍ବର। ନେକ୍ସଟ ଯିବା ପିଲାମାନେ ଆମେ 5 ନମ୍ବରକୁ ଯିବା। 5 ନମ୍ବରରେ କ'ଣ ଅଛି ଦେଖ, 2x minus y plus 3 equal to 0। Next ଦେଲା କ'ଣ? 2x plus y minus 3 equal to 0 ଦେଇଛି। ଠିକ୍ ଅଛି, ତାହେଲେ ଫାର୍ଷ୍ଟ ଦେଖ ଏଠାରେ a1 by a2 କରିବା ଆମେ। a1 by a2 ମାନେ 2 ବାଇ 2, ତାମାନେ 1। b1 by b2 କର, ମାଇନସ୍ 1 ବାଇ 1 ହେଲା। ଏଠି ମାଇନସ୍ 1, ଏଠି 1 ଅଛି, ତାମାନେ ଇଏ ମାଇନସ୍ 1 ଆସିଲା। ସେଇଭଳି ପିଲାମାନେ c1 by c2 ଯଦି ଆମେ କରିବା 3 ବାଇ ମାଇନସ୍ 3, ତାମାନେ ମାଇନସ୍ 1। ତ ଏଠି କ'ଣ ହେଲା? A1 by a2 not equal to b1 by b2 ହେଇଗଲା। ଏ ଦୁଇଟା ତ ସମାନ ହେଲାନି। ଆ କଥା ଛାଡ଼, ଯଦି ଫାର୍ଷ୍ଟ ଦୁଇଟା ସମାନ ହେଉନି ମାନେ ଆମେ ଜାଣିଦେବା ଯେ ଅନନ୍ୟ ସମାଧାନ ସମ୍ଭବ ହେଲା। ତ ଲେଖିଦେବା କ'ଣ ଏଠାରେ? ଅନନ୍ୟ ସମାଧାନ ସମ୍ଭବ ହେଲା, ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ଓକେ, କ୍ଲିୟର ସମସ୍ତଙ୍କର? ଚାଲ ହେଇଗଲା 5 ନମ୍ବର। ଏବେ ଯିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 6 କୁ ଯିବା। 6 ନମ୍ବରରେ କ'ଣ ଅଛି? 2x minus y plus 3 equal to 0 ଅଛି। ନେକ୍ସଟ ପିଲାମାନେ minus 6x plus 3y plus 5 equal to କ'ଣ ଅଛି? 0 ଅଛି। ହେଲା, ଇଏ ତମର 6 ନମ୍ବର କ୍ୱେଶ୍ଚିନ୍ ପିଲାମାନେ। ତ ଏଠି କ'ଣ ଦେଖ, ଏଠାରେ ତମର a1 by a2 ବାହାର କର, କ'ଣ ପିଲାମାନେ? 2 ବାଇ ମାଇନସ୍ 6, ତାମାନେ ହେଇଯିବ 2 1 2, 2 3 6, 1 ବାଇ ମାଇନସ୍ 3 ବା ମାଇନସ୍ 1 ବାଇ 3 ଆସିଲା। ସେଇଭଳି ପିଲାମାନେ b1 by b2 ବାହାର କର, କ'ଣ? ମାଇନସ୍ 1 ବାଇ 3। ଦେଖ y ର ସହଗ ଏଠି ମାଇନସ୍ 1 ଅଛି, ଏଠି y ର ସହଗ 3 ଅଛି। ସେଇଭଳି ମାଇନସ୍ 1 ବାଇ 3 ପିଲାମାନେ। ସେଇଭଳି ନେକ୍ସଟ c1 by c2 ବାହାର କର, ହେଲା 3 ବାଇ 5 ଅଛି, 3 ବାଇ 5, ତା ମାନେ ଏଠି କ'ଣ ହେଇଯିବ? ଏ ଦୁଇଟା ସମାନ ହେଲା କିନ୍ତୁ ଇଏ ସମାନ ହେଲାନି। ତ ଏଠାରେ କ'ଣ ହେଲା? A1 by a2 equal to b1 by b2 not equal to c1 by c2। ତ ଏମିତି ଥିଲା ଆମେ କ'ଣ ଜାଣିଛେ ପିଲାମାନେ? ସମାଧାନ ସମ୍ଭବ ନୁହେଁ। ହେଲା, ସମାଧାନ ସମ୍ଭବ ନୁହେଁ। ଓକେ, ଚାଲ 2 ନମ୍ବର ସରିଗଲା ପିଲାମାନେ। ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 3 କୁ ଯିବା। ହେଲା, ଚାଲ 2 ନମ୍ବର। ନେକ୍ସଟ 3 ନମ୍ବରରେ କ'ଣ ଅଛି କହିଲ? 3 ନମ୍ବରରେ ଅଛି ପିଲାମାନେ ଆମର ହେଲା ଆମେ ଦର୍ଶେଇବା ସବୁ ଯାକ ସ୍ଥାନାଙ୍କ ଗୁଡ଼ାକ ବାହାର କରିବା।
ୟେସ୍, ତ ଆସିଗଲା 3 ନମ୍ବର। ଏଠି ନିମ୍ନଲିଖିତ ସମୀକରଣ ଗୁଡ଼ିକରେ କ'ଣ କହିଲା? ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ବାହାର କର ବୋଲି କହିଛି। ତ 1 ନମ୍ବର କ'ଣ ଅଛି? X minus y equal 0 ଅଛି। ତ ଏଠି ତିନିଟା ତିନିଟା ସ୍ଥାନାଙ୍କ ବାହାର କରିବା ପିଲାମାନେ। ଲେଖଚିତ୍ରକୁ ନେଇକି, ମାନେ ଲେଖଚିତ୍ରରେ ଆମେ ପ୍ରେଜେଣ୍ଟ କରିବା ଦରକାର ନାହିଁ, ଖାଲି ସ୍ଥାନାଙ୍କ ବାହାର କରି ଛାଡ଼ିଦିଅ କହୁଛି। ତିନିଟା ତିନିଟା ସ୍ଥାନାଙ୍କ ବାହାର କର କହୁଛି। ଓକେ, ତାହେଲେ ଏଠି ଏକ୍ସ ଇକ୍ୱାଲ୍ କ'ଣ ହେଇଯିବ? ୱାଇ ନା, ମାଇନସ୍ ୱାଇ ସେପଟେ ଗଲା, ପ୍ଲସ୍ ୱାଇ। ତା ମାନେ ହେଇଗଲା ପିଲାମାନେ, ଆମେ କ'ଣ କରିବା? ତ ତିନିଟା ସ୍ଥାନାଙ୍କ ବାହାର କରିବା। ଏକ୍ସ ଆଉ ୱାଇ ନେଇଯିବା ଏଠି। ଏକ୍ସ ଆଉ ୱାଇ ସମାନ ପିଲାମାନେ। ଏକ୍ସ ଯଦି 1 ହେଲା, ୱାଇ 1 ହେବ, ହେଲା। ଇଏ 2 ହେଲେ ଇଏ 2 ହେବ, ଇଏ -2 ହେଲେ ଇଏ -2 ହେବ। ତମ ଇଚ୍ଛା ଅନୁସାରେ ତମେ ନିଅ, ମୁଁ ଯାହା ନେଉଛି ବୋଲି ସେଇଟା ନାହିଁ ପିଲାମାନେ, ତମ ଇଚ୍ଛା ଅନୁସାରେ ନେଇପାରିବ। ତାହେଲେ 1, 1 ହେଲା, 2, 2 ହେଲା, -2, -2 ହେଲା। ବୁଝିଲ? ହେଇଗଲା, ତିନିଟା ସ୍ଥାନାଙ୍କ ବାହାର କରିଦେଲେ 1 ନମ୍ବରର। ସେଇଭଳି ପିଲାମାନେ 2 ନମ୍ବର ଯିବା। X plus y equal to 0 ଅଛି। X plus y equal କ'ଣ ଅଛି? 0 ଅଛି। ତ ଏଇଠି କ'ଣ ହେଇଯିବ? ଏକ୍ସ ଇକ୍ୱାଲ୍ ଟୁ ୱାଇଟା ସେପଟେ ଗଲା, ମାଇନସ୍ ୱାଇ ହେଇଗଲା। ମାଇନସ୍ ୱାଇ ହେଲା କି ନାହିଁ? ତ ତାହେଲେ ଏଇଠି ତିନିଟା ସ୍ଥାନାଙ୍କ ବାହାର କର। ତିନିଟା ସ୍ଥାନାଙ୍କ ଏକ୍ସ ଆଉ ୱାଇ। ତ ଏଇଠି ଦେଖ ପିଲାମାନେ, ୱାଇ ଆମେ ପକେଇବା। ଏକ୍ସକୁ ଯେହେତୁ ଆମେ ୱାଇ ମାଧ୍ୟମରେ ପ୍ରକାଶ କରୁଛେ, ୱାଇ ଏଠି ମୁଁ 1 ପକେଇବି। ୱାଇ ଯଦି 1 ପଡ଼ିଲା, ଏଠି -1 ହେବ ନା, ଏକ୍ସଟା ହେଇଯିବ -1। ଯଦି ମୁଁ ୱାଇ ଏଠି 2 ପକେଇବି, ତାହେଲେ ଇଏ ମାଇନସ୍ ଅଛି, -2 ହେଇଯିବ ଏକ୍ସଟା, ହେଲା। ସେଇଭଳି ୱାଇ ମୁଁ ଯଦି ମାଇନସ୍ରେ ନେବି, ମନେକର -1 ନେଲି, ତ -1 ଏଠି ପଡ଼ିଲା, ତ ଏଠି ମାଇନସ୍ ଅଛି, ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହେଇଗଲା। ତେବେ ଏକ୍ସ ହେଇଯିବ +1। ତ ଏଇଭଳି ଭାବରେ ତିନିଟା ସ୍ଥାନାଙ୍କ ପଳେଇ ଆସିଲା, -1, 1, -2, 2, 1, -1। ହେଇଗଲା ପିଲାମାନେ, 2 ନମ୍ବର ସରିଲା। ଏବେ ଯିବା କେତେ? 3 ନମ୍ବର। ଚାଲ, 3 ନମ୍ବରରେ କ'ଣ ଅଛି ଦେଖ ପିଲାମାନେ। ତ 2 ନମ୍ବର ସରିଲା, 3 ନମ୍ବର ଯିବା ଏବେ। X minus 2y equal to 0 ଅଛି। ତାହେଲେ କ'ଣ ହେବ? ଏଠାରେ ଏକ୍ସ ଇକ୍ୱାଲ୍ ହେଇଯିବ -2y ସେପଟେ ଗଲେ କ'ଣ ହେଇଯିବ? +2y ହେଇଯିବ। ତ ଏବେ ପିଲାମାନେ ଆମେ ବାହାର କରିବା ସ୍ଥାନାଙ୍କ ଗୁଡ଼ାକ। କେତେଟା? ତିନିଟା। ତ ୱାଇ କେତେ ପକେଇବା କୁହ? ତମ ଇଚ୍ଛା ଅନୁସାରେ ତମେ ପକାଅ। କୁହ ପିଲାମାନେ, ତମେ କୁହ, ୱାଇ କେତେ? 1 ପକେଇବା। 1 ଯଦି ପକେଇବା, 2 1 2, ଏକ୍ସ 2 ହେଇଗଲା। ଯଦି ୱାଇ 2 ପକେଇଦେବା, 2 ଦୁଣେ 4, ଏକ୍ସ 4 ହେଇଗଲା। ଯଦି ମାଇନସ୍ରେ ପକେଇ ଦିଅ ଗୋଟେ, ମନେକର -1 ପକେଇଲ, ହେଲା ୱାଇ, ତେବେ 2 ଇଣ୍ଟୁ -1 -2 ହେଇଗଲା, ଏକ୍ସ ହେଇଗଲା -2। ତ ଏମିତି ତୁମର ସ୍ଥାନାଙ୍କ ପଳେଇ ଆସିଲା 2, 1, ତାପରେ 4, 2, ନେକ୍ସଟ -2, -1। ବୁଝିଲ? 3 ନମ୍ବର ସରିଲା, ବ୍ଲାଷ୍ଟ ହେଇଗଲା। ଚାଲ 4 ନମ୍ବର ଦେଖିବା। X plus 2y minus 4 equal 0 ହେଲା, ଏଇଠି ବାହାର କର। ତ କ'ଣ କରିବା ପିଲାମାନେ? ମୁଁ ଏଠି କ'ଣ କରୁଛି ଦେଖ, ଏକ୍ସ ହିଁ ରଖିଦେବି, ହେଲା, ଏକ୍ସ ହିଁ ରଖିଦେବି। ତମେ ଏଠି ୱାଇ ରଖିଲେ ହେବ, ଏକ୍ସ ରଖିଲେ ହେବ ପିଲାମାନେ। ମାନେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କର କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କର। ମୁଁ ଏଠି କ'ଣ କରୁଛି ଦେଖ, ଏକ୍ସ ଇକ୍ୱାଲ୍ ଟୁ -4 ସେପଟେ ଗଲା, +4 ହେଇଗଲା, 2y ସେପଟେ ଯିବ, -2y ହେଇଗଲା। ତାହେଲେ ବର୍ତ୍ତମାନ କ'ଣ ହେବ? ତିନିଟା ସ୍ଥାନାଙ୍କ ବାହାର କରିବା, ଠିକ୍ ଅଛି। ତ ଏଠି ତମେ ମାନେ ୱାଇ ରଖିକି ଏସବୁ ସେପଟେ ନେଲେ ହେବ। ତ ସେମିତି କଲେ କ'ଣ ଟିକେ ଡିଫିକଲ୍ଟ। ଡିଫିକଲ୍ଟ ମାନେ କ'ଣ? ଯେହେତୁ 2y ଅଛି, ତ 2ଟାକୁ ତମେ ସେପଟେ ନେବ, ବାଇରେ ରହିବ, ହେଲା, ଟିକେ ଲେଟ୍ ହେବ। ତେଣୁକରି ଏକ୍ସ ରଖିଦିଅ ଆଉ ବାକି ସବୁ ସିଆଡ଼େ ନେଇଯାଅ, ଏଠି ସୁବିଧା ହେଇଯିବ। ଏବେ ଦେଖ, ୱାଇ କେତେ ପକେଇବା କୁହ? ୱାଇ ପକେଇବା ଯଦି 1, ତ 2 1 2, 4 2 ଗଲା 2, ତେବେ ଏକ୍ସ ପଳେଇ ଆସିଲା 2, ଠିକ୍ ଅଛି। ଯଦି ପିଲାମାନେ ତମେ ୱାଇ ନେବ, -1 ନେବ, କେତେ ନେବ? -1। ତ -2 ଇଣ୍ଟୁ ୱାଇ ହେଉଛି -1, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଲା, 2 1 2 ହେଲା, ତାହେଲେ 4 2 ଗଲେ କେତେ? ସେଇ 2 ହିଁ ରହିଲା। ବୁଝିପାରିଲ ପିଲାମାନେ? ଦେଖ, ଏଠି ତମେ କ'ଣ କଲ କୁହ? ଆଚ୍ଛା, ମାଇନସ୍ ମାଇନସ୍ ପ୍ଲସ୍ ହେଲା ନାଇଁ କି? ମାଇନସ୍ ମାଇନସ୍ କ'ଣ ହେଲା ପିଲାମାନେ? ପ୍ଲସ୍ ହେଲା। ତ ଆମର ତାହେଲେ ଭୁଲ ହେଇଯାଉଛି। ଦେଖ, ମାଇନସ୍ ମାଇନସ୍ ପ୍ଲସ୍, 2 1 2, 4 2 ମିଶିଲେ କେତେ ହେଲା? 6 ହେଲା। କେତେ ହେଲା ପିଲାମାନେ? 6। ସେଇଭଳି ନେକ୍ସଟ ପିଲାମାନେ, ନେକ୍ସଟ ଆଉ କ'ଣ କରିବା କୁହ? ୱାଇ ପକେଇଦେବା, ମନେକର 3 ପକେଇଦେଲି। କେତେ ପକେଇଲି? 3। ତାହେଲେ 2 ଇଣ୍ଟୁ 3 କେତେ ହେଲା? 6। 4 ମାଇନସ୍ 6 କେତେ ହେଲା? -2, -2 ହେଲା। ଠିକ୍ ହେଲା ତ? ସବୁ ଠିକ୍ ହେଲା ଆମର? ତ ମଝିରେ ଆଉ ଥରେ ଚେକ୍ କରିଦିଅ। ଏଠି ଯଦି -1 ପଡ଼ିବ, ମାଇନସ୍ ମାଇନସ୍ ପ୍ଲସ୍, 2 1 2, 4 ପ୍ଲସ୍ 2 6। ଠିକ୍ ଅଛି ପିଲାମାନେ, ହେଲା। ତାହେଲେ ଏଠି କ'ଣ ହେଲା? 2, 1, 6, -1, -2, 3। ଏମିତି ପିଲାମାନେ ମୁଁ ଯାହା ସ୍ଥାନାଙ୍କ ନେଉଛି ସେଇଟା ବୋଲି ନାହିଁ, ତମେ ତମ ଇଚ୍ଛା ଅନୁସାରେ ନିଅ, ଆନ୍ସର୍ ଆସିବ। ଓକେ, ଚାଲ, ହେଇଗଲା 4 ନମ୍ବର। ଏବେ ଯିବା ପିଲାମାନେ 5 ନମ୍ବର ଆଡ଼କୁ ଯିବା। 5 ନମ୍ବର କ'ଣ ଅଛି? X minus 2y minus 4 equal 0 ଅଛି। ସେଇଭଳି ଏଇଠି କ'ଣ ଅଛି ତମର? 2x minus y plus 4 equal to କ'ଣ ପିଲାମାନେ? 0। ପ୍ଲସ୍ 4 ଇକ୍ୱାଲ୍ ଟୁ କ'ଣ? 0। ଓକେ, ତ ଆଚ୍ଛା, ମୁଁ ଦୁଇଟା ଜାଗା ଲେଖିଦେଲି କି? ଦୁଇଟା ଜାଗା ଲେଖିଦେଲି ନାଇଁ କି?
ଚାଲ, ଗୋଟେ ତ ଆମକୁ ଲେଖିବାକୁ ପଡ଼ିବ, ଗୋଟେ ନେଇକି ସ୍ଥାନାଙ୍କ ବାହାର କରିବା। ଏଇଠି ଲେଖି ଦେଉଛି ଆଉ ଗୋଟେ ହେଲା 2x minus y plus 4 equal to 0। ତ ଫାଷ୍ଟ ଏଇଟା ବାହାର କରିବା ଆମେ, ହେଲା? ଏଇଟା ଫାଷ୍ଟ ବାହାର କରିବା। କ'ଣ ଅଛି ପିଲାମାନେ? ତ x equal to minus 2y ସେପଟେ ଗଲା ପ୍ଲସ୍ 2y, minus 4 ସେପଟେ ଗଲା ପ୍ଲସ୍ 4 ହେଇଗଲା। ଏଠି ସ୍ଥାନାଙ୍କ ବାହାର କର। ଓକେ, ତ ଏଇଠି ଯଦି ମୁଁ 1 ପକେଇଲି, y 1 ପକେଇଲି, ତାହେଲେ 2 1 2, 2 ପ୍ଲସ୍ 4 କେତେ ହେଲା? 6। X ପଳେଇ ଆସିଲା 6। ଯଦି ଏଠି ମୁଁ କ'ଣ କରିବି, ମାଇନସ୍ 1 ପକେଇବି, 2 into minus 1 minus 2, minus 2 plus 4 plus 2 ହେବ, minus 2 plus 4 plus 2। Okay, ସେଇଭଳି ନେକ୍ସଟ ପିଲାମାନେ ମୁଁ ମନେକର y ଏଠି ପକେଇବି କେତେ? ମାଇନସ୍ 2 ପକେଇବି। କେତେ ପକେଇବି? ମାଇନସ୍ 2। ତାହେଲେ 2 ଇଣ୍ଟୁ ମାଇନସ୍ 2 କ'ଣ ହେଲା? 2 ଇଣ୍ଟୁ ମାଇନସ୍ 2 ହେଉଛି ମାଇନସ୍ 4, ମାଇନସ୍ 4 ପ୍ଲସ୍ 4 ହେଇଗଲା 0, 0 ବି ଗୋଟେ ଆସିଲା, ହେଲା? ତ ତାହେଲେ ଆସିଗଲା 6, 1, 2, ମାଇନସ୍ 1, 0, ମାଇନସ୍ 2 ହେଇଗଲା। ବାକି ତିନିଟା ସ୍ଥାନାଙ୍କ ସରିଲା। ଆର ନେକ୍ସଟ ଆର ଦେଖ, ସେମିତି କର। କ'ଣ କରିବା ପିଲାମାନେ? କ'ଣ କରିବା କୁହ? ଏଇଠି ଦେଖ, ଏଇଠି ମୁଁ 2x ରଖିଦେଲି, ପ୍ଲସ୍ 4 ରଖିଦେଲି, ମାଇନସ୍ ୱାଇଟା ଥିଲା, ଆକୁ ସେପଟ ସାଇଡ଼୍ ନେଇଗଲି, ପ୍ଲସ୍ ୱାଇ ହେଇଗଲା। ଓକେ ନା? ଏମିତି କରିଦେଲି। ତ ବର୍ତ୍ତମାନ ଦେଖ, ବାହାର କରିବା ତିନିଟା ସ୍ଥାନାଙ୍କ। ଦେଖ, ଯେହେତୁ ୱାଇଟା ଏଠି ଏକ୍ସ ରୂପରେ ରହିଲା ଏମିତି, ତ ଏକ୍ସର ଭ୍ୟାଲୁ ମୁଁ ପକେଇବି ଏବେ। ଏକ୍ସ ପକେଇବି 1, 2 1 2, ତ 2 ପ୍ଲସ୍ 4 କ'ଣ ହେଲା? 6, ବୁଝିଲ? ସେଇଭଳି ନେକ୍ସଟ ପିଲାମାନେ ମୁଁ ଏକ୍ସ ଯଦି ମାଇନସ୍ 1 ପକେଇବି, 2 into minus 1 minus 2, minus 2 plus 4 ହେଇଯିବ 2 ହେଇଯିବ। ଓକେ, ସେଇଭଳି ନେକ୍ସଟ କ'ଣ ପକେଇବି ମୁଁ ଏଠାରେ? ଏକ୍ସ ପକେଇଦେବି ମାଇନସ୍ 3 ପକେଇବି, ମାଇନସ୍ 3 ପକେଇଲି, ତ 2 ଇଣ୍ଟୁ ମାଇନସ୍ 3 କେତେ ହେଲା? ମାଇନସ୍ 6, ମାଇନସ୍ 6 ପ୍ଲସ୍ 4 ମାଇନସ୍ 2 ହେଲା, ମାଇନସ୍ 2, ବୁଝିଲା? ତ ଏଠି ହେଇଗଲା ପିଲାମାନେ 1, 6, ତାପରେ ମାଇନସ୍ 1, 2, ତାପରେ ମାଇନସ୍ 3, ମାଇନସ୍ 2 ହେଇଗଲା। 3 ନମ୍ବର ପିଲାମାନେ ଆମର ପୁରା ସରିଗଲା। ଓକେ, ଚାଲ ଏବେ ଆମେ ଯିବା କେତେ କ୍ୱେଶ୍ଚିନ୍ ନମ୍ବର 4କୁ ଯିବା। ଦେଖ ପିଲାମାନେ, ତ 4ର ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଖ। 4ର ଫାଷ୍ଟ କ୍ୱେଶ୍ଚିନ୍ ଅଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ସଂକ୍ଷିପ୍ତ ଉତ୍ତର ଆମେ ଦେବା। ଓକେ, ଫାଷ୍ଟ 1 ନମ୍ବର କ'ଣ ଅଛି କୁହ? Kx plus my plus 4 equal to 0। Next ଦେଲା 2x plus y plus 1 equal to 0। ତ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m କେତେ ବୋଲି ପଚାରିଛି ପିଲାମାନେ। ସମୀକରଣ ଦ୍ୱୟ କ'ଣ ଦେଇଛି? ଅସଙ୍ଗତ ବୋଲି ଦେଇଛି ଏଠି। ଓକେ, ତ ତାହେଲେ ଦେଖ ଏଠାରେ ଫାଷ୍ଟ ଆମର a1 by a2, ଅସଙ୍ଗତର ଫର୍ମୁଲା ଆମେ ଜାଣିଛେ ପିଲାମାନେ, ହେଲା? A1 by a2 equal to କ'ଣ ହେବ? B1 by b2 not equal to c1 by c2। ଯେହେତୁ ଅସଙ୍ଗତ ଦେଇଥିଲା, ଇଏ ହେଉଛି ତାର ଫର୍ମୁଲା। ତ ତାହେଲେ ବର୍ତ୍ତମାନ କୁହ ଏଠାରେ a1 କେତେ ଅଛି? K, a2 କେତେ ଅଛି? 2, ଇକ୍ୱାଲ୍ ଟୁ b1 କେତେ ଅଛି? M, b2 କେତେ ଅଛି? Y ର ସହଗ 1 ଅଛି, y ର ସହଗ 1। ଏଠି କ'ଣ ପଚାରିଲା? K is to m ପଚାରିଲା। ତ ଏଇଟା ଆଉ ଦରକାର ନାହିଁ, ଏଥିରୁ ଆମେ ଆନ୍ସର ପାଇଯିବା, k Bai m ପାଇଯିବା। ଓକେ, ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ ପିଲାମାନେ? ତ k into 1 କ'ଣ ପିଲାମାନେ? K ନା, ଇକ୍ୱାଲ୍ ଟୁ 2 ଇଣ୍ଟୁ m କ'ଣ ହେଇଯିବ? 2m। Okay, ତ ଯେହେତୁ ଏଠି k is to m ମାନେ k Bai m ପଚାରିଛି, k m ଟା ଗୁଣନ ଅଛି, ଏପଟେ ଆସିଲେ ହରଣ ହେଇଗଲା। K Bai m ଏଠି କ'ଣ ରହିଲା? 2 ରହିଲା, କିଛି ନାହିଁ ବୋଲେ ତଳେ 1 ରହିବ। ତା ମାନେ ଏଠି k is to m ମାନେ ହେଇଯିବ 2 is to 1, Bai ମାନେ is to ଦେବା ଆମେ, ହେଲା? K is to m ହେଇଯିବ 2 is to 1। Answer ପିଲାମାନେ 2 is to 1 ହେଇଯିବ ଆନ୍ସର। ବୁଝିଲ ସମସ୍ତେ? ଚାଲ, 1 ନମ୍ବର ସରିଲା ନା? ଏବେ ଯିବା କେତେ? 2 ନମ୍ବରକୁ ଯିବା। 4ର 2 ନମ୍ବର ଦେଖ କ'ଣ ଅଛି? 2x plus 3y minus 5 equal 0 ପିଲାମାନେ। ତାପରେ କ'ଣ ଅଛି? 7x minus 6y minus 1 equal 0। ସହ ସମୀକରଣ ଦ୍ୱୟର ସମାଧାନ 1, ବିଟା ବୋଲି କହିଛି, ହେଲା? ଏଠି ଦେଖ ପିଲାମାନେ, କୋଉଟା ହେଲେ ଗୋଟେ ସମୀକରଣ ଆମେ ୟୁଜ୍ କରିବା, ଦୁଇଟା ଦରକାର ନାହିଁ। କୋଉଟା ହେଲେ ଗୋଟେ ୟୁଜ୍ କରିକି ଆମେ ବିଟାର ଭ୍ୟାଲୁ ବାହାର କରିଦେବା। ମୁଁ ଫାଷ୍ଟଟା ପ୍ରୟୋଗ କରିଦେଉଛି, ଫାଷ୍ଟ ସମୀକରଣରେ ହିଁ ଆନ୍ସର ବାହାର କରିଦେବି। ତମେ ଚାହିଁଲେ ସେକେଣ୍ଡ ସମୀକରଣରେ ମଧ୍ୟ ପକେଇ ପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଏଠି ତମର ସ୍ଥାନାଙ୍କ ଅଲରେଡ଼ି ଦେଇଛି, 1, ବିଟା ଦେଇଛି, ତାମାନେ ଏକ୍ସର ଭ୍ୟାଲୁ 1 ପକେଇବା, ୱାଇର ଭ୍ୟାଲୁ ଆମେ ବିଟା ପକେଇବା। ଓକେ ନା? ଚାଲ, ଏଠି ତାହେଲେ କ'ଣ ହେବ? 2 ଇଣ୍ଟୁ ଏକ୍ସ ହେଉଛି ପିଲାମାନେ 1 ପ୍ଲସ୍ 3 ଇଣ୍ଟୁ ୱାଇ ହେଉଛି କ'ଣ? Beta, minus 5 equal to 0। ତାହେଲେ 2 ଇଣ୍ଟୁ 1 ହେଇଗଲା 2 plus 3 beta minus 5 equal to 0। ତାହେଲେ ନେକ୍ସଟ ପିଲାମାନେ 3 beta 2 minus 5 minus 3 equal to 0। ତାପରେ କ'ଣ ହେଲା? 3 ବିଟା ଇକ୍ୱାଲ୍ ଟୁ ମାଇନସ୍ 3 ସେପଟେ ଗଲେ ପ୍ଲସ୍ 3 ହେଇଗଲା। ତ ଏଠି ବିଟା ଇକ୍ୱାଲ୍ ଟୁ କ'ଣ ପାଇଲେ ଆମେ? ବିଟା ଇକ୍ୱାଲ୍ ଟୁ ପାଇଗଲେ 3 ବାଇ 3, 3 1 3, ତ ବିଟା ପଳେଇ ଆସିଲା।
ତ ଏଠି ତମର ବିଟା ପଚାରିଥିଲା, ବିଟାର ମୂଲ୍ୟ ହେଇଗଲା ପିଲାମାନେ 1। ବୁଝିଲ ସମସ୍ତେ? ଚାଲ ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 3 କୁ ଯିବା। ତ କ୍ୱେଶ୍ଚିନ୍ ନମ୍ବର 3 ଦେଖ ପିଲାମାନେ କ'ଣ ଅଛି, ଟି ର କେଉଁ ମାନ ପାଇଁ 1, 1 ସମୀକରଣଟା ଏଠି ତମର ଯେଉଁ ଦେଇଛି ଏହା କ'ଣ ଦେଲା, ଅନ୍ୟ ଏକ ସମାଧାନ ହେବ ବୋଲି କହିଛି। ଟି ର ମାନ ପଚାରିଲା, ଏଇଟା ବି ତା ଭଳିଆ ହିଁ କରିବା ପିଲାମାନେ। ଏଠି କ'ଣ ଅଛି ସମୀକରଣ, 3x plus ty minus 6 equal 0 ଅଛି। ତ ଏଠି ଆମେ x1 ପକେଇବା, y ବି 1, 1, 1 ଦେଇଛି ନା, x ପ୍ଲେସ୍ରେ 1 ପକେଇବ, y ପ୍ଲେସ୍ରେ 1 ପକେଇବ। ତାହେଲେ କ'ଣ ହେଇଯିବ, 3 into 1 plus t into 1 minus 6 equal 0। ତାହେଲେ ନେକ୍ସଟ 3 1 3 plus t into 1 t minus 6 equal 0। Next କ'ଣ ହେବ, t 3 minus 6 ହେବ minus 3 equal 0। ତାହେଲେ t equal ହେଇଯିବ ମାଇନସ୍ 3 ସେପଟେ ଗଲା ପ୍ଲସ୍ 3। ଟି ର ଭ୍ୟାଲୁ ପଳେଇ ଆସିଲା କେତେ, 3 ପିଲାମାନେ। ଓକେ, ଚାଲ 4ର 3 ନମ୍ବର ସରିଲା। ଏବେ ଆମେ ଯିବା ନେକ୍ସଟ 4ର 4 ନମ୍ବରକୁ ଯିବା। ଦେଖ ପିଲାମାନେ 4ର 4ରେ କ'ଣ ଅଛି, ଏଇଟା ବି ସେ ଟାଇପ୍ର କ୍ୱେଶ୍ଚିନ୍ ହିଁ ଅଛି। ଟି ର କେଉଁ ମାନ ପଚାରିଲା ହେଲା, 4ର 4 ମୁଁ କରୁଛି। ଦେଖ କ'ଣ ଅଛି ସମୀକରଣ, tx minus 2y minus 10 equal 0 ଦେଇଛି। ତ ଏଠି ଟି ର ମାନ ପଚାରିଛି, ଏଠି ତୁମର ସ୍ଥାନାଙ୍କ ଦେଇଛି 1, 1 ଦେଇଛି। ଏକ୍ସ ପାଖରେ ସେଇ 1 ପକେଇବା, t into 1 minus 2 into y ମଧ୍ୟ ସେଇ 1 minus 10 equal to 0। ତାହେଲେ ବର୍ତ୍ତମାନ t into 1 t ହେବ, minus 2 into 1 2 ହେଲା, minus 10 equal to 0। ତାହେଲେ ବର୍ତ୍ତମାନ t equal to କ'ଣ ହେଲା, minus 2 minus 10 minus 12 ନା, ସେପଟେ ପଳେଇଲା ପ୍ଲସ୍ 12 ହେଇଗଲା, ଆନ୍ସର ପ୍ଲସ୍ 12। ବୁଝିଲ ସମସ୍ତେ? ଚାଲ ନେକ୍ସଟ ଯିବା ପିଲାମାନେ 5 ନମ୍ବରକୁ ଯିବା। 5 ନମ୍ବର କ'ଣ ଅଛି କୁହ, ଟି ର କେଉଁ ମାନ ପାଇଁ ଏଠି ଦୁଇଟା ସହ ସମୀକରଣ ଦେଇଛି ହେଲା, ଅସଂଖ୍ୟ ସମାଧାନ ସମ୍ଭବ ବୋଲି କହିଛି। କ'ଣ ଦେଲା, tx plus 2y equal to 0। Next ଦେଇଛି 3x plus ty equal to 0 ଦେଇଛି। ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ ହେବାର ଅଛି। ଓକେ, ତାମାନେ କ'ଣ କରିବା ପିଲାମାନେ, ଆମେ ଜାଣିଛେ ଅସଂଖ୍ୟ ସମାଧାନ କ୍ଷେତ୍ରରେ ସୂତ୍ର ହେଉଛି ଆମର a1 by a2 equal to b1 by b2 equal to c1 by c2। ଇଏ ହେଉଛି ତୁମର ଫର୍ମୁଲା। ତ a1 କେତେ ଅଛି, a1 ଅଛି t, a2 କେତେ ଅଛି 3, ଇକ୍ୱାଲ୍ ଟୁ b1 କେତେ ଅଛି 2, b2 କେତେ ଅଛି t, c1 c2 ଛାଡ଼ିଦିଅ 0 ଅଛି। ତ ବଜ୍ର ଗୁଣନ କର, ମାନେ t into t କ'ଣ ହେଇଯିବ କ'ଣ, t square equal to 3 ଦୁଣେ କ'ଣ ହେଲା 6। ତେବେ t equal ହେଇଯିବ ସ୍କୋୟାର ସେପଟେ ଗଲେ ରୁଟ୍ ଓଭର ହେଇଯିବ ହେଲା, ତାମାନେ ଆକୁ ତୁମେ t equal to plus or minus root 6 ଲେଖିବ ହେଲା। T equal to କ'ଣ plus or minus root 6। ତ ହେଇଗଲା କେତେ ନମ୍ବର ସରିଲା ପିଲାମାନେ, କେତେ ନମ୍ବର ସରିଲା, ଇଏ ଥିଲା ତୁମର 5 ନମ୍ବର ସରିଲା। ଚାଲ ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 6 କୁ ଯିବା। ତ ଦେଖ ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6 ରେ କ'ଣ ଅଛି, ଏଠାରେ ତୁମର 6x minus 3y plus 10 equal to 0। Next ଦେଇଛି କ'ଣ 2x minus y plus 9 equal to 0 ଦେଇଛି। ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ବୋଲି ଏଠି ଆମେ ଦର୍ଶେଇବା ପିଲାମାନେ ହେଲା, ପ୍ରୁଭ୍ କରିବା। ତାମାନେ କ'ଣ କରିବା, ଯେମିତି 2 ନମ୍ବରରେ ଆମେ କରିଥିଲେ ନା, ଏଠି ଦେଖ a1 by a2 ବାହାର କର, କ'ଣ ଅଛି 6 ବାଇ 2, ତେବେ 2 ତିରିକି 6 ନା ନାଇଁ କହିଲ। ସେଇଭଳି ନେକ୍ସଟ ପିଲାମାନେ କ'ଣ b1 by b2 ବାହାର କର, କେତେ ମାଇନସ୍ 3, ଏଠି y କେତେ, ଏଠି ମାଇନସ୍ 1 ଅଛି, ତାହେଲେ ଏଠି ମାଇନସ୍ ମାଇନସ୍ କଟିଲା, କେତେ ଆସିଲା 3 ଆସିଲା। ସେଇଭଳି ନେକ୍ସଟ ପିଲାମାନେ c1 by c2 ବାହାର କର, ଏଠି କେତେ ଅଛି 10, ଏଠି ବାଇ କେତେ ଅଛି 9। ତାହେଲେ ନୋଟିସ୍ କର ଏ ଦୁଇଟା ସମାନ ଆସିଲା, ଇଏ ସମାନ ଆସିଲାନି। ତ ଲେଖିଦେବା ଏଠାରେ କ'ଣ a1 by a2 equal to କ'ଣ ପିଲାମାନେ b1 by b2 not equal to c1 by c2। ଠିକ୍ ଅଛି, ଫାର୍ଷ୍ଟ ଦୁଇଟା ସମାନ ହେଲା, ଇଏ ସମାନ ହେଲା ନାହିଁ, ତାମାନେ ଲେଖିଦେବ ଏଠାରେ କ'ଣ ସମାଧାନ ଅସମ୍ଭବ। ସହ ସମୀକରଣ ଦ୍ୱୟର ସମାଧାନ କ'ଣ ପିଲାମାନେ ଅସମ୍ଭବ। ଓକେ ହେଇଗଲା। ଠିକ୍ ସେମ୍ ସେମିତିକି ଆମେ 7 ନମ୍ବର 8 ନମ୍ବର ମଧ୍ୟ କରିବା। ଚଲୋ ତ ଏଠି ତମର 7 ନମ୍ବରରେ କ'ଣ ଅଛି କୁହ, 2x plus 5y equal to 17 ଅଛି। ନେକ୍ସଟ ପିଲାମାନେ 5x plus 3y equal to କେତେ ଅଛି 14 ଅଛି। ସହ ସମୀକରଣ ଦ୍ୱୟର ହେଲା ସଙ୍ଗତ ଆଉ ସ୍ୱତନ୍ତ୍ର ବୋଲି ପ୍ରୁଭ୍ କରିବା। ଫାର୍ଷ୍ଟ ଦେଖ ଏଠାରେ a1 by a2 କ'ଣ ହେବ 2 ବାଇ 5, ସେଇଭଳି b1 by b2 କ'ଣ ହେବ 5 ବାଇ 3, ସେଇଭଳି c1 by c2 କ'ଣ ହେବ ଇକ୍ୱାଲ୍ ଟୁ ସେପଟେ ଅଛି ପିଲାମାନେ, ତାମାନେ ଏଇଟା ଏପଟେ ଆସିଲେ 17, ଏପଟେ ଆସିଲେ ମାଇନସ୍ ହେବ ନା, c1ଟା ମାଇନସ୍ 17 ହେବ, c2ଟା କ'ଣ ହେବ ମାଇନସ୍ 14 ହେବ। ଓକେ, ତ ଏଇଠି ତମର ମାଇନସ୍ ମାଇନସ୍ କଟିଲା, ତାମାନେ ସେଇ 17 ବାଇ 14 ହେଲା। ନୋଟିସ୍ କର କୋଉଟା ସମାନ ହେଲା କି ଏଠି ଦେଖ ନାଇଁ ପିଲାମାନେ, ଫାର୍ଷ୍ଟ ତମର ଫାର୍ଷ୍ଟ ଦୁଇଟା ହିଁ ସମାନ ହେଲାନି, a1 by a2 not equal to B1 by B2। ଏଠି ଆକ୍ଚୁଆଲି ଏଇଟା ନ କଲେ ବି ଚଳିବ ପିଲାମାନେ। ଆମକୁ ଦରକାର ସଙ୍ଗତ ସ୍ୱତନ୍ତ୍ର, ମାନେ ଫାର୍ଷ୍ଟ ଦୁଇଟା ସମାନ ହେଲାନି, not equal ହେଲା ମାନେ ଆମର ହେଇଗଲା ସହସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର। ଲେଖିଦେବ ହେଲା, ସହସମୀକରଣ ଦ୍ୱୟ କ'ଣ ହେଲା? ସଙ୍ଗତ ଓ ସ୍ୱତନ୍ତ୍ର, ସଙ୍ଗତ ଓ ସ୍ୱତନ୍ତ୍ର ହେଇଗଲା। 7 ନମ୍ବର ସରିଲା ପିଲାମାନେ। ଚାଲ ନେକ୍ସଟ ଯିବା, ଆମେ 8 ନମ୍ବରକୁ ଯିବା। ତ 8 ନମ୍ବରରେ କ'ଣ ଅଛି? ତ 8 ନମ୍ବର ଦର୍ଶାଅ ଯେ କ'ଣ କହିଲା? 3x minus 5y minus 10 equal to 0। ସେଇଭଳି ପିଲାମାନେ 6x minus 10y equal to କେତେ ଅଛି? 20 ଅଛି ନା? 20 ଏପଟ ସାଇଡ଼୍ ପଳେଇ ଆସୁ, ମାଇନସ୍ ହେଇଯିବ। ଓକେ, ତ ମାଇନସ୍ 20 ଇକ୍ୱାଲ୍ ଟୁ 0। ଏଇଠି କ'ଣ କହିଲା? ସହସମୀକରଣ ଅସଂଖ୍ୟ ସମାଧାନ ବୋଲି ପ୍ରୁଭ୍ କରେ। ସବୁ ଯାକ ସମାନ ଆସିବାର ଅଛି। A1 by A2 equal କ'ଣ? 3 ବାଇ 6। ତାମାନେ 3 1 3, 3 ଦୁଣେ 6, 1 ବାଇ 2 ଆସିଲା। ସେଇଭଳି ପିଲାମାନେ B1 by B2 କରିବା। B1 by B2 ମାନେ କ'ଣ ହେବ? Minus 5 by minus 10, minus minus କଟିଲା, 5 ବାଇ 10, 5 1 5, 5 ଦୁଣେ 10 ହେଇଗଲା। ସେଇଭଳି ପିଲାମାନେ C1 by C2 ବାହାର କର। C1 କେତେ ଅଛି? ମାଇନସ୍ 10। C2 କେତେ ଅଛି? ମାଇନସ୍ 20। ମାଇନସ୍ ମାଇନସ୍ କଟିଲା, ତାମାନେ 10 1 10, 10 ଦୁଣେ 20। ସବୁ ସମାନ ଆସିଲା କି ନାହିଁ? ଲେଖିଦିଅ ଏଠାରେ A1 by A2 equal to କ'ଣ? B1 by B2 equal to C1 by C2 ହେଲା। ସବୁ ସମାନ ଆସିଲା। ଅତଏବ କ'ଣ ହେଇଯିବ? ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେଲା, ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ହେଇଗଲା। କ୍ୱେଶ୍ଚିନ୍ ନମ୍ବର 4 ସରିଲା ପିଲାମାନେ। ଏବେ ଆମେ ଯିବା ଆମର ଗ୍ରାଫ ଗୁଡ଼ିକ। 5 ନମ୍ବର 6 ନମ୍ବରରେ ଆମର ସବୁ ଗ୍ରାଫ କ୍ୱେଶ୍ଚିନ୍ ଯାକ ରହିଲା। ତ ଚାଲ ସେଗୁଡ଼ା ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। ତ ଏଠି କ'ଣ ଅଛି? ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହସମୀକରଣ ମାନଙ୍କର ସମାଧାନ କରିବା ପାଇଁ କହିଛି। ତ ଏଠାରେ ତୁମର ପିଲାମାନେ 5 ନମ୍ବରରେ 12ଟି କ୍ୱେଶ୍ଚିନ୍ ଅଛି। ତ ସବୁ ଯାକ ଆମେ ଗୋଟେ ଗୋଟେ କରି କରିବା। ତ ଦେଖ, ଫାଷ୍ଟ ଆମର 1 ନମ୍ବରରେ କ'ଣ ଅଛି? X plus y minus 4 equal 0। ସେଇଭଳି ଆଉ ଗୋଟେ ସମୀକରଣ ଦେଇଛି, x minus y equal to 0 ଦେଇଛି। ଓକେ, ତ ଆମର କାମ କ'ଣ ପିଲାମାନେ? ପ୍ରଥମ ସମୀକରଣକୁ ନେଇକି ଆମେ ଦୁଇଟା ସ୍ଥାନାଙ୍କ ବାହାର କରିବା, ଦ୍ୱିତୀୟ ସମୀକରଣକୁ ନେଇକି ଦୁଇଟା ସ୍ଥାନାଙ୍କ ବାହାର କରିବା। ଦୁଇଟା ବୋଲି ନାହିଁ, ତମେ ତିନିଟା ନେଲେ ବି ଚଳିବ, କିନ୍ତୁ ମିନିମମ୍ ଦୁଇଟା ନେବା ଆମେ। ଓକେ, ତ ଏଇଠି ମୁଁ କ'ଣ କରୁଛି ଦେଖ ପିଲାମାନେ। ତ ଯଦି ମୁଁ ଏଠି y ରଖିଦେବି ଆଉ ବାକି ସବୁ ସେପଟ ସାଇଡ୍ ନେଇଯିବି, ରାଇଟ୍ ସାଇଡ୍। ତ ମାଇନସ୍ 4 ସେପଟେ ଗଲେ ପ୍ଲସ୍ 4 ହେଲା, x ସେପଟେ ଗଲା ମାଇନସ୍ x ହେଇଗଲା। ତ ବର୍ତ୍ତମାନ ମୁଁ ଏଠାରେ ଦୁଇଟା ସ୍ଥାନାଙ୍କ ବାହାର କରିବି। X ଆଉ y ନେଇଗଲି, ଠିକ୍ ଅଛି। ତ x ମୁଁ ପକେଇବି ବର୍ତ୍ତମାନ, ଯେହେତୁ ମୁଁ ଏଠି y କୁ x ମାଧ୍ୟମରେ ପ୍ରକାଶ କରିଛି, ଯଦି ମୁଁ x1 ପକେଇବି, 4 ମାଇନସ୍ 1 କେତେ ହେଲା? ତ 3 ହେଲା, y ଆମେ ପାଇଗଲେ 3। ତ ସେଇଭଳି ଯଦି ମୁଁ ଏଠି x2 ପକେଇବି, ତ 4 ମାଇନସ୍ 2 କେତେ ହେବ? 2 ହେବ। ତେବେ y ଆମର ଆସିଗଲା 2। ଓକେ, ତ ଏମିତି ତମେମାନେ ଯାହା ବି ତମେ ନେଇପାରିବ। ତ ସେଇଭଳି ଦେଖ, ଏଠାରେ ଆମର ଦୁଇଟା ସ୍ଥାନାଙ୍କ ପଳେଇ ଆସିଲା, 1 କମା 3, ତାପରେ 2 କମା ମାଇନସ୍ 2 କମା 2 ଆସିଲା। ସେଇଭଳି ଏଇଠି ଦେଖ ପିଲାମାନେ, ଏଇଠି କ'ଣ ହେବ? X equal to minus y ସେପଟେ ଗଲେ ପ୍ଲସ୍ y ହେଇଗଲା। ତ ମାନେ x ଆଉ y ଏଠି ସମାନ। ତ ଏବେ ଆମେ କ'ଣ କରିବା? ତ ଏଠାରେ ମଧ୍ୟ ଆମେ ବାହାର କରିବା ଦୁଇଟା ସ୍ଥାନାଙ୍କ। X y ଯେହେତୁ ସମାନ, x ଯଦି 1 ହେଲେ y ବି 1 ହେବ, ଇଏ ଯଦି ମାଇନସ୍ 1 ହେଲା ଇଏ ବି ମାଇନସ୍ 1 ହେବ, ଇଏ 2 ହେଲେ ସିଏ ବି 2 ହେବ। ଓକେ, ତ ଏଇଭଳି ଭାବରେ ମୁଁ ଦୁଇଟା ଏଠି ବାହାର କଲି, 1 କମା 1, ତାପରେ ମାଇନସ୍ 1 କମା ମାଇନସ୍ 1। ଠିକ୍ ଅଛି। ତ ପ୍ରଥମ ସମୀକରଣ ଇଏ ହେଉଛି ସମୀକରଣ 1, ଇଏ ହେଲା ସମୀକରଣ 2। ତ ପ୍ରଥମ ସମୀକରଣରୁ ମୁଁ ଦୁଇଟା ସ୍ଥାନାଙ୍କ ବାହାର କଲି, ଦ୍ୱିତୀୟ ସମୀକରଣ ମଧ୍ୟ ମୁଁ ଦୁଇଟା ସ୍ଥାନାଙ୍କ ବାହାର କରିଲି। ତ ଏବେ କ'ଣ କରିବା ପିଲାମାନେ? ତ ଏଇ ସବୁ ସ୍ଥାନାଙ୍କ ଗୁଡ଼ାକ ନେଇକି ଆମେ ଲେଖଚିତ୍ର ଅଙ୍କନ କରିବା। ଠିକ୍ ଅଛି। ଦେଖ ପିଲାମାନେ, ଏଠାରେ ମୁଁ ଗ୍ରାଫ ଗୋଟେ ରଫଲି ଅଙ୍କନ କରିଛି। ତ ଏଇଠି ବର୍ତ୍ତମାନ ଦେଖ, ଫାଷ୍ଟ ଆମର ଯେଉଁ ରହିଥିଲା ପ୍ରଥମ ସମୀକରଣ ଯେଉଁ ଦୁଇଟା ସ୍ଥାନାଙ୍କ ରହିଥିଲା 1 କମା 3 ଆଉ 2 କମା 2, ଆକୁ ଆମେ ଗ୍ରାଫରେ ପ୍ରେଜେଣ୍ଟ କରିବା। ଫାଷ୍ଟ ଦେଖ, 1 କମା କ'ଣ ଥିଲା ପିଲାମାନେ? 1 କମା 3 ଥିଲା। ତାମାନେ ଏକ୍ସ ଅକ୍ଷର ଆମେ ଦେଖିବା ପିଲାମାନେ 1 ଦେଖିବା। ସେଇଭଳି ୱାଇ ଅକ୍ଷର ଆମେ କ'ଣ ଦେଖିବା? 3। 3ର ସିଧା ଏଇଟା କି ନାହିଁ? ଠିକ୍ ଅଛି। ତ ଏଇଟା ହେଇଯିବ ଗୋଟେ ପଏଣ୍ଟ ପିଲାମାନେ, ମାନେ ଏକ୍ସ ଅକ୍ଷର 1ର ସିଧା, ୱାଇ ଅକ୍ଷର 3ର ସିଧା। ଠିକ୍ ଅଛି। ତ ଇଏ ତମର ହେଇଗଲା 1 କମା 3। ଚାଲ, ସେଇଭଳି ଆଉ ଗୋଟେ କ'ଣ ଅଛି ପିଲାମାନେ? ଆଉ ଗୋଟେ ଅଛି ଆମର 2 କମା 2। ତ ବର୍ତ୍ତମାନ ଚାଲ ଦେଖିବା, ଏକ୍ସର ଆମେ ଦେଖିବା 2, ୱାଇର ବି କ'ଣ ଦେଖିବା 2। ତେବେ ଏଇଟା ହେଇଗଲା ପିଲାମାନେ। ତ ଇଏ ତମର 2 କମା 2। ତ ମୁଁ କ'ଣ କରୁଛି, ଏ ଦୁଇଟାକୁ ନେଇକି ଆକୁ ନେଇ କ'ଣ କରୁଛି, ଗୋଟେ ସରଳ ରେଖା ଏଠି ଅଙ୍କନ କରିଦେବି। ଠିକ୍ ଅଛି ପିଲାମାନେ। ତ ଆକୁ ନେଇକି ମୁଁ ଗୋଟେ ସରଳ ରେଖା ଅଙ୍କନ କରିଦେଲି। ଓକେ, ତ ଆକୁ ମୁଁ L1 ନାଁ ଦେଇଦେବି, ଏଟାକୁ ମୁଁ L1 ନାଁ ଦେଇଦେଲି।
ସେଇଭଳି ଚାଲ ବର୍ତ୍ତମାନ ସେକେଣ୍ଡ ସମୀକରଣ ଯେଉଁ ଦୁଇଟା ସ୍ଥାନାଙ୍କ ଆସିଥିଲା, କ'ଣ କ'ଣ ଆସିଥିଲା? ଗୋଟେ 1, 1 ଆଉ ଗୋଟେ -1, -1। ଫାର୍ଷ୍ଟଟା ହେଉଛି ଆମର 1, 1। ଏକ୍ସର ଦେଖିବା ଆମେ 1, ୱାଇର ବି ଦେଖିବା 1। ତେବେ ଏଇ ପଏଣ୍ଟ ହେଇଯିବ ଆମର 1, 1। ଏଇଟା ତୁମର ହେଲା ପିଲାମାନେ 1, 1। ସେଇଭଳି ନେକ୍ସଟ -1, -1। ଏକ୍ସର -1, ୱାଇର ବି -1। ତେବେ ଏଇ ପଏଣ୍ଟ ହେଇଗଲା, ଇଏ ତୁମର ହେଇଗଲା -1, -1। ଠିକ୍ ଅଛି। ତ ଏ ଦୁଇଟାକୁ ନେଇକି ଆମେ କ'ଣ କରିବା ପିଲାମାନେ? ଆକୁ ନେଇକି ଆମେ ସରଳରେଖା ଅଙ୍କନ କରିଦେବା। ଠିକ୍ ଅଛି, ଉପରକୁ ବି ବଢ଼େଇ ଦିଅ। ଓକେ, ବୁଝିଲେ ସମସ୍ତେ? ତାହେଲେ ଏଟାକୁ ଆମେ ନାଁ ଦେଇଦେବା ପିଲାମାନେ L2। ତ ଆମେମାନେ ଜାଣିଛେ ପିଲାମାନେ, ଯଦି L1 ଆଉ L2 ସରଳରେଖା ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରୁଛି, ତାମାନେ ଆମେ ଗୋଟେ ସମାଧାନ ପାଇବା। ତ ସେଇ ବିନ୍ଦୁଟା ହେଉଛି ପିଲାମାନେ ତୁମର 2, 2। ବୁଝିଲ? ଏଠି ତୁମର ଦେଖ, ପରସ୍ପର ଯେଉଁ ବିନ୍ଦୁରେ ଛେଦ କରୁଛି ତାର ପଏଣ୍ଟ ହେଉଛି ପିଲାମାନେ 2, 2। ତେବେ ଏଠାରେ ସମାଧାନ କ'ଣ ହେଇଯିବ ପିଲାମାନେ? 2, 2। ଇଏ ହେବ ତୁମର ପ୍ରଥମ କୋଶ୍ଚିନ୍ର ଆନ୍ସର। ତ ଚାଲ ବର୍ତ୍ତମାନ ଆମେ ସେକେଣ୍ଡ କୋଶ୍ଚିନ୍କୁ ଯିବା। ମାନେ ସେକେଣ୍ଡ କୋଶ୍ଚିନ୍ ଆମର କ'ଣ ଅଛି? X minus y equal 0। ସେଇଭଳି ନେକ୍ସଟ କ'ଣ ଅଛି? X plus y minus 2 equal 0 ଅଛି। ତେବେ ଏଠାରେ କ'ଣ ହେଇଯିବ? ଏକ୍ସ ଇକ୍ୱାଲ୍ ହେଇଯିବ ମାଇନସ୍ ୱାଇ ସେପଟେ ଗଲେ ପ୍ଲସ୍ ୱାଇ। ତ ବର୍ତ୍ତମାନ ଦେଖ, ଆକୁ ନେଇକି ମୁଁ ଏଠି କ'ଣ କରୁଛି? ସ୍ଥାନାଙ୍କ ବାହାର କରିବି। ଏକ୍ସ ଆଉ ୱାଇ ନେଇଗଲି। ଏକ୍ସ ୱାଇ ଯେହେତୁ ସମାନ ଅଛି, ତ ସବୁ ଯାକ ସେମ୍ ସେମ୍ ଭ୍ୟାଲୁ ପଡ଼ିବ। ଯଦି -1 ନେଲେ -1, ଯଦି 3 ନେଲେ 3। ଓକେ, ତ ଏଇଭଳି ଭାବରେ ମୁଁ ଦୁଇଟା ମୋ ମନ ଇଚ୍ଛା ନେଇଗଲି। ସେଇଭଳି ଏଠି ବି ଦେଖିବା। ଏଇଠି ମୁଁ କ'ଣ କରୁଛି ଦେଖ, ୱାଇ ଇକ୍ୱାଲ୍ ଟୁ ରଖିଦେବି, ଇକ୍ୱାଲ୍ ଟୁ -2 ସେପଟେ ଗଲେ +2, ଏକ୍ସ ସେପଟେ ଗଲେ ମାଇନସ୍ ଏକ୍ସ ହେଇଯିବ। ତ ଏଇଠି ବି ଆମେ ଦୁଇଟା ସ୍ଥାନାଙ୍କ ବାହାର କରିବା, ଏକ୍ସ ଆଉ ୱାଇ ନେଇଯିବା। ତ ଏକ୍ସ ମୁଁ ପକେଇବି ବର୍ତ୍ତମାନ। ଓକେ, ତ ଏକ୍ସ ଯଦି ମୁଁ ପକାଉଛି 1, 2 ମାଇନସ୍ 1 ହେଉଛି 1, ତେବେ ୱାଇ ମଧ୍ୟ 1 ହେଲା। ଯଦି ପିଲାମାନେ ମୁଁ ଏକ୍ସ ପକେଇବି କ'ଣ, 3 ପକେଇବି, ତ 2 ମାଇନସ୍ 3 କ'ଣ ହେଉଛି? -1 ନା, ତ ୱାଇ ଆସିଗଲା -1। ତେବେ ଏଠିରେ ସ୍ଥାନାଙ୍କ ଆସିଲା 1, 1, 3, -1। ବୁଝିଲ? ତ ଚାଲ ତେବେ ଏଇଠି ତମର କ'ଣ ଆସିଲା? -1, -1, ସେଇଭଳି 3, 3। ଆକୁ ଆମେ ଗ୍ରାଫରେ ପ୍ରେଜେଣ୍ଟ କରିବା ପିଲାମାନେ। ଫାର୍ଷ୍ଟ ତମର କ'ଣ ଆସିଛି? -1, -1। ଦେଖ, ଏକ୍ସ ଅକ୍ଷର ଦେଖିବା -1, ୱାଇ ଅକ୍ଷର ଦେଖିବା -1। ତ ଏଇ ପଏଣ୍ଟ ହେଇଯିବ ପିଲାମାନେ -1, -1। ସେଇଭଳି ନେକ୍ସଟ କ'ଣ ଅଛି ଆମର? ନେକ୍ସଟ ଅଛି 3, 3। ଏକ୍ସ ଅକ୍ଷର ଦେଖ ପିଲାମାନେ 3, ୱାଇ ଅକ୍ଷର ବି ଦେଖ ତମମାନେ 3 ଦେଖ, ମାନେ ଏଇ ପଏଣ୍ଟ ହେଲା। ଠିକ୍ ଅଛି, ଚାଲ ଏ ଦୁଇଟାକୁ ନେଇକି ଆମେ କ'ଣ କରିବା ପିଲାମାନେ? ଗ୍ରାଫ ଅଙ୍କନ କରିଦେବା ବା ଗୋଟେ ରେଖା ଅଙ୍କନ କରିଦେବା। ଠିକ୍ ଅଛି, ତ ଏଠି ମୁଁ ଗୋଟେ ସରଳରେଖା ଅଙ୍କନ କରିଦେଲି। ତ ଆକୁ ମୁଁ ନାଁ ଦେଇଦେବି L1। ଏଇଟା ହେଉଛି ପିଲାମାନେ L1। ତ ଚାଲ ସେକେଣ୍ଡଟା ବର୍ତ୍ତମାନ ଦେଖିବା। ସେକେଣ୍ଡରେ କ'ଣ ଅଛି? 1, 1, 3, -1। ଏକ୍ସର ଅଛି ଆମର 1, 1, ତ ଏକ୍ସର 1, ଏଠି ବି ୱାଇର 1, ଏ ପଏଣ୍ଟ ହେଇଗଲା ପିଲାମାନେ, ଇଏ ତୁମର 1, 1 ହେଲା। ସେଇଭଳି ନେକ୍ସଟ କ'ଣ ଅଛି? ନେକ୍ସଟ 3, -1। ଏକ୍ସର ଦେଖିବା 3, ୱାଇର ଦେଖିବା ପିଲାମାନେ, ଏକ୍ସର 3, ୱାଇର ହେଉଛି -1, ଏଇ ପଏଣ୍ଟ ହେଲା। ତେବେ ଏ ଦୁଇଟାକୁ ନେଇକି ଆମେ କ'ଣ କରିବା? ଏଠାରେ ସରଳରେଖା ଅଙ୍କନ କରିବା। ଠିକ୍ ଅଛି ପିଲାମାନେ, ବୁଝିଲ? ଚାଲ ଆକୁ ନାଁ ଦେଇଦେବା ଆମେ L2। ତେବେ ଏଠାରେ ମଧ୍ୟ କ'ଣ ହେଲା? L1 L2 ପରସ୍ପର ଗୋଟେ ବିନ୍ଦୁରେ ଛେଦ କଲା। ସେଇ ବିନ୍ଦୁ ଏଇଟା ହେଉଛି ତମର କ'ଣ ପିଲାମାନେ? ଏକ୍ସର 1, ୱାଇର 1, 1, 1 ହେଇଯିବ ଆନ୍ସର। ଓକେ, ତ ଏଠାରେ ତମର ସମାଧାନ କ'ଣ ହେଇଯିବ? ଏଠି ସମାଧାନ ହେଇଯିବ 1, 1। ବୁଝିଲ? କ୍ଲିୟର ସମସ୍ତଙ୍କର? ଚାଲ ବର୍ତ୍ତମାନ ଆମେ ଯିବା 3 ନମ୍ବର କ୍ୱେଶ୍ଚିନ୍କୁ ଯିବା। ତ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। ଦେଖ ପିଲାମାନେ, ଏଇଠି କ'ଣ ଅଛି ତମମାନଙ୍କର? X plus y equal to 0। ସେଇଭଳି next minus x plus y minus 2 equal to 0 ଅଛି। ତ ତେବେ ଫାଷ୍ଟ ଆମର ଯେଉଁ ସମୀକରଣ ରହିଲା ପିଲାମାନେ, ତ ଆକୁ ଯଦି ଆମେ ନେଇକି ସ୍ଥାନାଙ୍କ ପ୍ରଥମେ ବାହାର କରିବା ଦେଖ, ତ ଏଠାରେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ୱାଇ ସେପଟେ ଗଲେ ମାଇନସ୍ ୱାଇ ହେଇଯିବ। ତ ବର୍ତ୍ତମାନ ତିନିଟା ସ୍ଥାନାଙ୍କ ଯଦି ଆମେ ବାହାର କରିବା, ଏଟାକୁ ଆମେ ଏକ୍ସ ନେଇଯିବା, ଆକୁ ୱାଇ ନେଇଯିବା। ତ ଏଠି ୱାଇ ମୁଁ ପକେଇବି, ୱାଇ ଯଦି 1 ପକେଇବି ପିଲାମାନେ, ଏକ୍ସ କ'ଣ ହେଇଯିବ? ମାଇନସ୍ 1 ହେବ। ୱାଇ 1 ପଡ଼ିଲା ତ ମାଇନସ୍ ଅଛି, ଏକ୍ସ ହେଇଯିବ -1। ଓକେ, ସେଇଭଳି ୱାଇ ଯଦି ମୁଁ 2 ପକେଇବି, ଏକ୍ସ ହେଇଯିବ -2। ତେବେ ଆସିଗଲା -1, 1, ତାପରେ ଆସିଲା -2, 2। ସେଇଭଳି ଏଇଠି ଦେଖ, ମୁଁ ୱାଇ ରଖିଦେବି, ତ ମାଇନସ୍ ଏକ୍ସ ସେପଟେ ନେଇଯିବି ପ୍ଲସ୍ ଏକ୍ସ, -2 ସେପଟେ ନେଇଯିବି, କ'ଣ ହେଇଯିବ? +2। ତ ତାହେଲେ ଏଇଠି ତମର କ'ଣ ହେଇଯିବ ପିଲାମାନେ? ତ ଏଠି ଆମେ କ'ଣ କରିବା କୁହ? ଏକ୍ସ ପକେଇବା। ଏକ୍ସ ଯଦି ମୁଁ ପକେଇବି 2, ତ 2 ପ୍ଲସ୍ 2 ହେଲା 4, ୱାଇ ହେଇଗଲା 4। ଯଦି ମୁଁ ଏକ୍ସ ପକେଇବି -1, -1 ପ୍ଲସ୍ 2 ହେଇଯିବ +1, ତ ୱାଇ ହେଇଗଲା ଆମର 1। ତ ଏଇଠି କ'ଣ ହେଲା ତାହେଲେ? 2, 4 -1, 1 ହେଇଗଲା। ବୁଝିଲ? ଚାଲ ଆକୁ ନେଇକି ଆମେ ଗ୍ରାଫରେ ପ୍ରେଜେଣ୍ଟ କରିବା ପିଲାମାନେ।
ତ ଫାଷ୍ଟ -1, 1 ଅଛି ନାଇଁ କି? ଫାଷ୍ଟ ରହିଛି ତୁମର କ'ଣ? ଏକ୍ସର -1, ୱାଇର କ'ଣ 1, ଏ ପଏଣ୍ଟ ହେଇଯିବ ପିଲାମାନେ। ତାପରେ ନେକ୍ସଟ କ'ଣ ଅଛି କୁହ? ତାପରେ ଅଛି -2, 2, ଏକ୍ସର ଅଛି -2, ୱାଇର 2, ଏ ପଏଣ୍ଟ ହେଇଯିବ। ତ ଏ ଦୁଇଟାକୁ ନେଇକି ଆମେ କ'ଣ କରିବା? ଆମେ ଗ୍ରାଫ ଅଙ୍କନ କରିଦେବା, ସରଳ ରେଖା ଅଙ୍କନ କରିଦେବା। ଓକେ, ଠିକ୍ ଅଛି। ଚାଲ ତେବେ ଆକୁ ଆମେ ନାଁ ଦେଇଦେବା L1 ସରଳରେଖା। ଏଟାକୁ ମୁଁ L1 ସରଳରେଖା ନାଁ ଦେଇଦେଲି। ଚାଲ ସେଇଭଳି ନେକ୍ସଟ ସେକେଣ୍ଡଟା ଆମେ ଦେଖିବା ପିଲାମାନେ। ସେକେଣ୍ଡରେ ଆମର କ'ଣ ଅଛି? 2, 4, -1, 1 ହେଲା। ଫାଷ୍ଟ ଅଛି ଆମର 2, ଏକ୍ସର 2, ୱାଇର କ'ଣ ଅଛି? 4 ଅଛି। ଏକ୍ସର 2, ୱାଇର 4। ଓକେ, ସେଇଭଳି ନେକ୍ସଟ କ'ଣ ଅଛି? ନେକ୍ସଟ ଅଛି -1, 1, ଏକ୍ସର ଦେଖ ପିଲାମାନେ -1, ୱାଇର ଦେଖ 1, ମାନେ ଏଇ ପଏଣ୍ଟ ହିଁ ହେବ। ତେବେ ଏ ଦୁଇଟାକୁ ନେଇକି ଆମେ କ'ଣ କରିବା? ସରଳରେଖା ଅଙ୍କନ କରିଦେବା। ଠିକ୍ ଅଛି, ଆକୁ ନେଇକି ଆମେ ସରଳରେଖା ଅଙ୍କନ କରିଦେଲେ। ଆକୁ ଦେଇଦିଅ L2 ଦେଇଦିଅ, ଏଇଟା ତୁମର L1। ତ ବର୍ତ୍ତମାନ ନୋଟିସ୍ କର, L1 L2 ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କଲା କି ନାହିଁ? ତ କେଉଁ ବିନ୍ଦୁରେ ଛେଦ କଲା ପିଲାମାନେ? ଏକ୍ସର ହେଉଛି -1, ୱାଇର 1। ଓକେ, ତ ଆନ୍ସର ହେଇଯିବ ଏଇଟା କ'ଣ? -1, 1। ଏଠି ତୁମର ସମାଧାନ ହେଇଯିବ। ସମାଧାନ କ'ଣ ପିଲାମାନେ? -1, 1। ବୁଝିଲ ସମସ୍ତେ? ଚାଲ ବର୍ତ୍ତମାନ ଯିବା 4 ନମ୍ବର। 4 ନମ୍ବରରେ କ'ଣ ଦେଖ ପିଲାମାନେ, ଏଠି ତୁମର ଦେଇଛି 2x plus y minus 3 equal 0। ସେଇଭଳି ନେକ୍ସଟ ଆଉ ଗୋଟେ କ'ଣ ଦେଇଛି? X plus y minus 2 equal 0। ତ ଫାଷ୍ଟ ଆମେ କ'ଣ କରିବା? ଏଠାରେ ଦେଖ, ମୁଁ y equal to ନେଇଯିବି, -3 ସେପଟେ ଗଲା ପ୍ଲସ୍ 3, 2x ସେପଟେ ଯିବ -2x ହେଇଯିବ। ଏଇଠି ଆମେ ସ୍ଥାନାଙ୍କ ବାହାର କରିଦେବା। ତ x ଆଉ y ନେଇଯିବା। ତ ଯଦି ମୁଁ x ପକେଇବି, କେତେ ପକେଇବି କୁହ? ଯଦି ମୁଁ x 1 ପକେଇବି, ତ ତାହେଲେ 2 1 2 ହେଲା, 3ରୁ 2 ଗଲେ କେତେ ହେଲା? 1। Y ମଧ୍ୟ 1 ହେଲା। ଯଦି ମୁଁ ପିଲାମାନେ ଏଠି x ମୁଁ କେତେ ପକେଇବି? 2 ପକେଇବି। ଓକେ, ତ 2 ଦୁଣେ 4, 3 ମାଇନସ୍ 4 କେତେ? -1। ତେବେ 1, 1 ଗୋଟେ, ତାପରେ 2, -1 ଗୋଟେ ଆସିଲା। ସେଇଭଳି ଏଇଠି କର ତୁମେମାନେ, ଏଠି y equal କ'ଣ? -2 ସେପଟେ ଗଲା ପ୍ଲସ୍ 2, ତ ନେକ୍ସଟ x ସେପଟେ ଗଲେ ମାଇନସ୍ x। ତ ବର୍ତ୍ତମାନ ଦେଖ କ'ଣ ହେବ ତାହେଲେ, x ଆଉ y ନେଇଯିବା। ତ x କେତେ ନେବା କୁହ? x ଯଦି 1 ନେବା, 2ରୁ 1 ଗଲେ 1, y ମଧ୍ୟ ସେ 1 ହେବ। ସେଇଭଳି ଯଦି ମୁଁ x ନେଇଯିବି 3, 2 ମାଇନସ୍ 3 କେତେ ହେବ ପିଲାମାନେ? 2 ମାଇନସ୍ 3 ହେଉଛି -1 ହେଲା। ତ ଏଠି 3 ନେଇଗଲି, 2 ମାଇନସ୍ 3 -1, ତ କ'ଣ ଆସିଲା? 1, 1, ତାପରେ 3, -1 ଆସିଲା। ଠିକ୍ ଅଛି, ଚାଲ ଗ୍ରାଫରେ ୟାକୁ ପ୍ରେଜେଣ୍ଟ କରିବା। ଫାଷ୍ଟ 1, 1, ଏକ୍ସର 1, ୱାଇର 1, ଏଇଟା ହେଇଗଲା। ତାପରେ ନେକ୍ସଟ କ'ଣ ପିଲାମାନେ? 2, -1, ଏକ୍ସର ଦେଖିବା 2, ୱାଇର ଦେଖିବା -1, ଏ ପଏଣ୍ଟ ହେଇଗଲା। ତ ଏ ଦୁଇଟାକୁ ନେଇକି ଆମେ କ'ଣ କରିବା? ସରଳ ରେଖା ଅଙ୍କନ କରିଦେବା। ଠିକ୍ ଅଛି, ଚલો ତ ଆକୁ ନେଇଯାଅ L1, ଇଏ ହେଲା ତୁମର L1 ସରଳରେଖା। ସେଇଭଳି ନେକ୍ସଟ ଦେଖିବା ସେକେଣ୍ଡଟା। ସେକେଣ୍ଡଟା କ'ଣ ଅଛି? 1, 1, ତାପରେ 3, -1। ଫାଷ୍ଟ ତୁମର 1, 1 ମାନେ ଏଇଟା ହିଁ ହେବ, ଏଇଟା ହିଁ ହେବ। ତାପରେ 3, -1, ଏକ୍ସର 3, ୱାଇର -1, ମାନେ ଏଇଟା 3, -1 ଅଛି ତ, 3, -1। ଓକେ, ଚલો ତେବେ ଏ ଦୁଇଟାକୁ ନେଇକି ଆମେ କ'ଣ କରିବା ପିଲାମାନେ? ଅଙ୍କନ କରିବା ସରଳରେଖା। ଠିକ୍ ଅଛି, ତ ଏମିତି ଆସିଲା କି ନାହିଁ? ଏମିତି ଆସିଲା। ଓକେ, ତେବେ ଆକୁ ନେଇକି ଆମେ କ'ଣ ଦେଖ, ଏଟାକୁ L2 ଦେଇଦେବା। ତ ଏବେ L1 ଆଉ L2 ପରସ୍ପର ଗୋଟେ ବିନ୍ଦୁରେ ଛେଦ କଲା, ତାର ଆନ୍ସର ହେଇଯିବ କ'ଣ ପିଲାମାନେ? 1, 1। ତ ତେବେ ଏଠାରେ ସମାଧାନ ହେଇଯିବ କ'ଣ? ସମାଧାନ 1, 1। ବୁଝିଲେ ସମସ୍ତେ? ଚલો ନେକ୍ସଟ 4 ନମ୍ବର ସରିଲା ନା? ଏବେ ଯିବା 5 ନମ୍ବର। ନମ୍ବର 5ରେ କ'ଣ ଅଛି ପିଲାମାନେ? 3x plus y plus 2 equal 0। Next କ'ଣ ଦେଲା? 2x plus y plus 1 equal to 0, plus 1 equal to 0 ଦେଇଛି। ତ ମୁଁ କ'ଣ କରୁଛି ଦେଖ, ଏଠି y ରଖିଦେବି, y equal to 3x ସେପଟେ ଗଲା -3x, plus 2 ସେପଟେ ଯିବ -2। ତ ଚାଲ ଆକୁ ନେଇକି ଆମେ ଦୁଇଟା ସ୍ଥାନାଙ୍କ ବାହାର କରିବା ପିଲାମାନେ। ହେଲା, ଏଟାକୁ ନେଇକି ଆମେ ଦୁଇଟି ସ୍ଥାନାଙ୍କ ବାହାର କରିବା, x ଆଉ y। ତ x ଯଦି ମୁଁ ଦେଖ ମନେକର x ମୁଁ 1 ପକେଇବି, ତାହେଲେ -3 ଇଣ୍ଟୁ 1 -3 ହେଲା, -3 ମାଇନସ୍ 2 -5 ହେଇଗଲା, y ଆସିଗଲା -5। ସେଇଭଳି ନେକ୍ସଟ ଯଦି ମୁଁ x ମୁଁ କ'ଣ ପକେଇବି ପିଲାମାନେ? -1 ପକେଇବି, ହେଲା, -3 ଇଣ୍ଟୁ -1, ଇଏ କ'ଣ ହେଲା? ମାଇନସ୍ ମାଇନସ୍ ପ୍ଲସ୍ ହେଲା, 3 1 3 ହେଲା, ତ ଇଏ 3 ମାଇନସ୍ କେତେ? 2, ତ 1 ହେଲା ନା ନାହିଁ? 3 ମାଇନସ୍ 2। ଯଦି ବୁଝିପାରୁନ ସାଇଡ଼୍ରେ କର। -3 ଇଣ୍ଟୁ x ଆସିଲା ପିଲାମାନେ, ଆମେ x ନେଲେ କେତେ? -1 ନେଲେ, ତାପରେ -2, ମାଇନସ୍ ମାଇନସ୍ ପ୍ଲସ୍ 3 ହେଇଯିବ ଏଇଟା, ତ ନେକ୍ସଟ -2, 1 ଆସିଲା କି ନାହିଁ?
ବୁଝିଲ? ଚାଲ ତେବେ ଏଇ ଦୁଇଟା ସ୍ଥାନାଙ୍କ ଆମେ ବାହାର କରିଦେଲେ କ'ଣ କ'ଣ ଆସିଲା? 1 କମା -5, ସେଇଭଳି -1 କମା 1। ଠିକ୍ ଅଛି ନା? ଚାଲ ଏବେ ନେକ୍ସଟ ଦେଖିବା ଏଇଟା। ତ ଏଇଠି କ'ଣ କରିବା? ଏଇଠି ସେମିତିକା y equal to ନେଇଯିବା, 2x ସେପଟେ ଗଲେ -2x, 1 ସେପଟେ ଗଲେ -1। ତ ଚାଲ ଆକୁ ନେଇକି ସ୍ଥାନାଙ୍କ ବାହାର କର ପିଲାମାନେ, x ଆଉ y। ତ ଏଠି କ'ଣ କରିବା କୁହ? X ନେବା। X ନେବା କେତେ? ମନେକର 1 ନେଲି। ତ ତାହେଲେ -2 into 1 -2, -2 minus 1 -3 ହେଇଗଲା। Y ଆସିଗଲା ଆମର -3। ସେଇଭଳି ନେକ୍ସଟ x ଯଦି ମୁଁ ନେବି, କେତେ ନେବି? -1 ନେବି। କେତେ ନେବି? -1 ନେବି। ତ -2 ଇଣ୍ଟୁ -1 କ'ଣ ହେବ? +2 ହେଇଯିବ। +2 ହେବ କି ନାହିଁ? ମାଇନସ୍ ମାଇନସ୍ ପ୍ଲସ୍, 2 1 2, +2 -1, 2ରୁ 1 ଗଲେ 1। ତ ତେବେ ଏଠି ଆସିଲା 1 କମା -3, -1 କମା 1 ଆସିଲା। ଠିକ୍ ଅଛି? ତ ଏଠି ଦେଖିଲେ ହିଁ ଜାଣିପାରୁଥିବ ଆନ୍ସର ତୁମର -1 କମା 1, -1 କମା 1, ସେମ୍ ସେମ୍ ଅଛି, ତ ସେଇଟା ହିଁ ଆନ୍ସର ହେବ। ଓକେ, ଚାଲ ତଥାପି ଆମେ ଗ୍ରାଫରେ ପ୍ରେଜେଣ୍ଟ କରିବା। ଫାଷ୍ଟ 1 କମା -5, ଏକ୍ସର ପିଲାମାନେ 1, ୱାଇର ହେଲା 1 କମା କ'ଣ ଅଛି? 1 କମା -5 ଅଛି ନାଇଁ କି? ଚାଲ ତାହେଲେ ଏକ୍ସର 1, ୱାଇର ହେଲା ପିଲାମାନେ -5, ଏଇଟା ହେଲା। ତାପରେ ନେକ୍ସଟ କ'ଣ ଅଛି କୁହ? ଆଉ ଗୋଟେ ତୁମର -1 କମା 1, ଏକ୍ସର ଦେଖିବା -1, ୱାଇର 1, ଏଇଟା ଠିକ୍ ଅଛି। ତେବେ ଏ ଦୁଇଟାକୁ ନେଇକି ଆମେ କ'ଣ କରିବା? ଆମେ ଏଠି ସରଳ ରେଖା ଅଙ୍କନ କରିବା। ଓକେ ନା ପିଲାମାନେ? ଓକେ, ଚલો ଆକୁ ଦେଇଦେବା ଆମେ କ'ଣ? L1, L1 ଦେବା ଏଟାକୁ। ତ ସେଇଭଳି ନେକ୍ସଟ ଆଉ ଗୋଟେ ଦେଖ, ଆଉ ଗୋଟେ ଆମର ସେକେଣ୍ଡରେ କ'ଣ ଅଛି? 1 କମା -3, ଏକ୍ସର 1, ୱାଇର କ'ଣ ପିଲାମାନେ? -3, ଏଇଟା ଗୋଟେ ହେଲା। ତାପରେ ନେକ୍ସଟ କ'ଣ ଅଛି ଆମର? ଆଉ ଗୋଟେ -1 କମା 1, ଏକ୍ସର -1 ହେଲା, ୱାଇର କ'ଣ? ୱାଇର 1, ମାନେ ଏଇଟା ହେଲା। ତ ଏ ଦୁଇଟାକୁ ନେଇକି ଆମେ କ'ଣ କରିବା? ଗୋଟେ ସରଳରେଖା ଅଙ୍କନ କରିବା। ଏମିତି ଚାଲିବ ପିଲାମାନେ। ଠିକ୍ ଅଛି ନା? ସିଧା ଅଛି ତ? ତମେମାନେ କରିବ ମାନେ ପୁରା ଷ୍ଟ୍ରେଟ୍ ଆସିବ। ମୋର ବି ଆସୁଛି ସିଧା, କିଛି ହେଲା ଏପଟ ସେପଟ ତ ହେଉନି, କାହିଁକିନା ମୁଁ ପୁରା ଏଠି ୟୁଜ୍ କରୁଛି ପୁରା ସରଳରେଖା। ଓକେ, ଚାଲ ତେବେ ଏଠି ହେଇଗଲା ନା? ଏଠି ଆନ୍ସର କ'ଣ ହେଲା ତାହେଲେ? -1 କମା 1 ଆନ୍ସର ହେଇଯିବ -1 କମା 1। ତ ଏଠାରେ ତୁମର ସମାଧାନ ହେଇଯିବ ପିଲାମାନେ -1 କମା 1। ଓକେ, ଚାଲ କେତେ ନମ୍ବର ସରିଲା କୁହ? କେତେ ନମ୍ବର ସରିଲା ପିଲାମାନେ? ତ ଆମର ସରିଗଲା 5 ନମ୍ବର ସରିଲା। ଏବେ ଯିବା ଆମେ 6 ନମ୍ବରକୁ ଯିବା। ଚାଲ 6 ନମ୍ବର କ'ଣ ଅଛି ଦେଖ। 6 ନମ୍ବର କ'ଣ ଅଛି ପିଲାମାନେ? ଏଠି ତୁମର ଫାଷ୍ଟ ଦେଇଛି x plus 2y plus 3 equal to 0 ଦେଲା। ଇଏ ତୁମର 6 ନମ୍ବର ପିଲାମାନେ। ଓକେ, ସେଇଭଳି ଆଉ ଗୋଟେ କ'ଣ ଅଛି? 2x plus y plus 3 equal to 0 ଅଛି। ତ ଫାଷ୍ଟ ଦେଖ ମୁଁ ଏଠି କ'ଣ କରୁଛି କୁହ? X equal to ଲେଖିଦେବି ହେଲା। ଦେଖ ଏଇଠି y ର ସହଗ ଯଦି 2 ଅଛି, ଆକୁ ମୁଁ ଏପଟେ ରଖି ମାନେ କ'ଣ ହେବ ଯେ ପୁଣି 2ଟା ତଳକୁ ଯିବ, ହରଣ ହେବ, ମାନେ କ'ଣ ଯେ ଟିକେ ଅସୁବିଧା ହେବ। ତେଣୁକରି ମୁଁ x ରଖିଦେଲି, ଏଇଟା ସେପଟ ସାଇଡ଼୍ ନେଇଯିବି, -2y, 3 ସେପଟେ ଗଲା -3। ତ ତେବେ ଏଠି କ'ଣ ହେଲା କୁହ? ଏଠାରେ x ଆଉ y ନେଇଯିବା ଆମେ, ହେଲା x ଆଉ y ନେଇଯିବା। ତ x ଦେଖ ଏଠି ଆମେ y ପକେଇବା ଏବେ। Y ଯଦି ମୁଁ ଏଠି 1 ପକେଇବି, y 1 ପକେଇଲି, ତ -2 into 1 -2 -3 କେତେ ହେଲା? -5 ହେଲା, -5 ହେଲା। ସେଇଭଳି ନେକ୍ସଟ ମୁଁ y କ'ଣ କରିବି? Y ପକେଇଦେବି, -1 ପକେଇଦେବି। ତ -2 into -1 minus minus plus, 2 into 1 କେତେ ହେଲା? 2 ହେଲା। ତ 2 -3 -1। ତେବେ ଏଠି କ'ଣ ଆସିଲା? -5 କମା 1 -1 କମା -1। ଓକେ, ତ ଏଠି -1 ପଡ଼ିଲାରୁ -2 ଇଣ୍ଟୁ -1 ଇଏ +2 ହେଇଗଲା, +2 -3 ସେ -1 ହିଁ ଆସିଲା। ଚାଲ ଏଇଟା ହେଇଗଲା। ସେଭଳି ଏଠି ଦେଖ ପିଲାମାନେ, ଏଠି y equal କ'ଣ କରିବା ହେଲା? ଦେଖ ଏଇଠି ମୁଁ x ରଖିଲି, ଏଠି ମୁଁ y ରଖୁଛି। କାହିଁକି? ଯେଉଁଟାକି ଆମର ଏଠି x ର ସହଗ 2 ଅଛି, ତାକୁ ସେପଟ ସାଇଡ୍ ନେଇଗଲେ ଆମର ଜଲ୍ଦି ଆନ୍ସର ଆସିଯିବ। ଓକେ, ତ ତମେମାନେ ଏଠି ପୁଣି x ରଖିବ ମାନେ କ'ଣ ପୁଣି ଦୁଇଟାକୁ ତଳକୁ ନେବାକୁ ପଡ଼ିବ। ତେଣୁକରି ମୁଁ ଏଠି y ରଖୁଛି ଆଉ ବାକି ସବୁ ସେପଟ ନେଇଯିବି। କ'ଣ ହେଲା? 2x ସେପଟେ ଗଲା -2x, 3 ସେପଟେ ଗଲା -3 ହେଇଗଲା। ତ ବର୍ତ୍ତମାନ ଦେଖ x ଆଉ y ଆମେ ନେଇଯିବା। ତ x ଦେଖ ପିଲାମାନେ, x ଯଦି ମୁଁ 1 ଲେଖିଲି ତ -2 ଇଣ୍ଟୁ 1 -2 ହେଲା, -2 -3 -5। ଓକେ, ସେଇଭଳି ନେକ୍ସଟ x ଯଦି ମୁଁ ନେଇଯିବି କ'ଣ -1 ନେଇଯିବି, ତ -2 ଇଣ୍ଟୁ -1 କ'ଣ ହେବ? +1 ହେଇଯିବ, ସରି +2 ହେବ, +2 -3 କେତେ ହେବ? -1 ହେବ, -1 ହେବ। ଓକେ, କ୍ଲିୟର ନା? ତ ଏଠି ତୁମର କ'ଣ ଆସିଲା ତାହେଲେ? 1 କମା -5, ସେଇଭଳି -1 କମା -1, -1 କମା -1 ଆସିଲା। ଓକେ, ଠିକ୍ ଅଛି ନା? ଦେଖ ପିଲାମାନେ, ଏଠି ଟିକେ ଖାଲି ଡିଫରେନ୍ସ ଅଛି। ଏଠି x ଥିଲା, ଏଠି କ'ଣ ହେଲା? 2x ହେଲା, ଖାଲି ସେତିକା ଡିଫରେନ୍ସ ଅଛି, ଆଉ କିଛି ନାହିଁ। ଚାଲ ତେବେ ଆକୁ ଆମେ ଗ୍ରାଫରେ ପ୍ରେଜେଣ୍ଟ କରିବା। ଫାଷ୍ଟ -5 କମା 1, x ର ଦେଖ -5, y ର ଦେଖ 1, ଏଇଟା ହେଲା। ଚାଲ ନେକ୍ସଟ ଆଉ ଗୋଟେ -1 -1, x ର ଦେଖିବା ଆମେ -1, ୱାଇର ବି ଦେଖିବା -1, ଏଇଟା ହେଲା। ଓକେ, ତ ଏ ଦୁଇଟାକୁ ନେଇକି ଆମେ କ'ଣ କରିବା? ଗ୍ରାଫ ଅଙ୍କନ କରିଦେବା। ଆକୁ ନେଇକି ମୁଁ ଏଠି ଗ୍ରାଫ ଅଙ୍କନ କରିଦେଲି। ଠିକ୍ ଅଛି ପିଲାମାନେ, ତ ଆକୁ L1 ଦେଇଦିଅ। ଇଏ ହେଉଛି ତୁମର L1 ସରଳରେଖା। ସେଇଭଳି ଚାଲ ସେକେଣ୍ଡକୁ ଯିବା। ସେକେଣ୍ଡ କ'ଣ? 1, -5 ଅଛି। ଫାର୍ଷ୍ଟ ତୁମର 1, -5, ଏକ୍ସର 1, ୱାଇର ହେଲା -5, ଏଇଟା ହେଇଗଲା। ସେଇଭଳି ତାପରେ ନେକ୍ସଟ କ'ଣ ଅଛି କୁହ? -1 -1, ଏକ୍ସର ଅଛି -1, ୱାଇର -1, ଏଇଟା ଅଛି। ଓକେ, ତାହେଲେ ଏ ଦୁଇଟାକୁ ନେଇକି ଆମେ କ'ଣ କରିବା? ସରଳରେଖା ଅଙ୍କନ କରିଦେବା। ଚାଲ ଆକୁ ଦେଇଦିଅ ତୁମେମାନେ, ଆକୁ କ'ଣ ଦେବ? L2, L2 ଦେଇଦିଅ। ତ ଏଇଟା ମିଶିଲା କି ନାହିଁ? କୋଉଠି ମିଶିଲା କୁହ? -1 -1, ଏକ୍ସର -1, ୱାଇର -1, -1, -1। ସମାଧାନ ଲେଖିଦେବ। କ'ଣ ସମାଧାନ ହେଇଯିବ? -1, -1। ଚାଲ 6 ନମ୍ବର ସରିଲା। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 7। ତ ଦେଖ 7 ନମ୍ବରରେ କ'ଣ ଅଛି ପିଲାମାନେ? ତ ଏଠି ଫାର୍ଷ୍ଟ ଦେଇଛି ଆମର 2x plus y minus 6 equal 0। ସେଇଭଳି ନେକ୍ସଟ ଦେଲା 2x minus y plus 2 equal to 0। ତେବେ ମୁଁ ଫାର୍ଷ୍ଟ ଏଠି y ଲେଖିଦେଉଛି। Y equal to କ'ଣ? 2x ସେପଟେ ଯିବ -2x, ବା ଆମେ ଏମିତି ଲେଖିଦେବା ପିଲାମାନେ। ତ ଫାର୍ଷ୍ଟ -6 ସେପଟେ ପଳେଇଲେ ହେଇଯିବ +6, 2x ସେପଟେ ଗଲା -2x। Okay, ତ ସିମ୍ପଲରେ ଏବେ ଆସିଯିବ ସ୍ଥାନାଙ୍କ ଗୁଡ଼ିକ। ତ ଚାଲ ଏଠି x ପକେଇବା କେତେ କୁହ? x 1 ପକେଇବା, ତାହେଲେ 2 ଇଣ୍ଟୁ 1 2, 6ରୁ 2 ଗଲେ 4, y ଆସିଲା 4। ସେଇଭଳି ନେକ୍ସଟ ପିଲାମାନେ x ମୁଁ କ'ଣ ପକେଇବି? ମାଇନସ୍ ପକେଇଲେ ବଡ଼ ହେବ, କାହିଁକି ବଡ଼ କରିବା ହେଲା? ତ ଆମେ ମାଇନସ୍ ପକେଇବାନି, ଆଉ କିଛି ଗୋଟେ ପକେଇଦେବା। ତ ଏଠି ମୁଁ ପକେଇ ଦେଉଛି ବର୍ତ୍ତମାନ 3 ପକେଇ ଦେଉଛି। ତ 2 3 କେତେ ହେଲା? 6, ତ 0 ହେଇଯାଉଛି, ତ 0 ନେଲେ ହେବ, ବା ଆଉ କିଛି ନେଇଯାଅ, 4 ନେଇଯାଅ, ହେଲା 2 4 8 ହେଲା। ତ ବର୍ତ୍ତମାନ ଦେଖ ପିଲାମାନେ 6 ମାଇନସ୍ 8 -2 ହେଲା। ଠିକ୍ ଅଛି, ଚାଲ ଆସିଗଲା 1, 4, ସେଇଭଳି 4, -2। ଚାଲ ସେମିତି ଏଇଠି କର। ଏଠି କ'ଣ ଦେଖ ପିଲାମାନେ, 2x plus 2, minus ୱାଇଟା ସେପଟେ ପଳେଇ ଯାଉ, ପ୍ଲସ୍ ୱାଇ। ଓକେ, ଚାଲ ସ୍ଥାନାଙ୍କ ବାହାର କରିଦିଅ। ତ ଏଠି x ପକେଇବା ହେଲା, ତ y equal to 2x plus 2 ଆସିଲା। X ପକାଅ, x ଯଦି 1 ପକେଇବା 2 1 2, 2 2 କେତେ ହେଲା? 4। ତ ସେଇଭଳି ନେକ୍ସଟ -1 ଯଦି ପକେଇବା ତ 0 ହେଉଛି, 0 ପକେଇଲେ ବି ହେବ, କିଛି ପ୍ରୋବ୍ଲେମ୍ ନାହିଁ, କିମ୍ବା ତୁମେ ଆଉ କିଛି ବି ନେଇପାରିବ ହେଲା। ଯଦି ମୁଁ ଏଠି ନେଇଯିବି -2 ନେଇଯିବି, କେତେ ନେବି? -2, 2 into -2 -4, -4 plus 2 କେତେ ହେଲା? -2 ହେଲା। ବୁଝିଲ? 2 ଇଣ୍ଟୁ -2 ନେଲି ତ କେତେ ହେଲା? -4, -4 plus 2 -2 ହେଲା। ତ ହେଲା କେତେ? 1, 4, -2, -2, -2, -2। ଚାଲ ଗ୍ରାଫରେ ପ୍ରେଜେଣ୍ଟ କରିବା। କ'ଣ ଅଛି? 1, 4। ତ ଫାର୍ଷ୍ଟ ଆମର x ର 1, y ର ପିଲାମାନେ 4, ଏଇଟା ହେଲା। ତାପରେ ନେକ୍ସଟ କ'ଣ ଅଛି ଆମର? 4, -2, x ର ଦେଖ 4, y ର ଅଛି -2, ଏଇଟା ହେଇଗଲା। ଠିକ୍ ଅଛି, ଚାଲ ଓକେ ନା। ତ ତେବେ ଆକୁ ଆମେ ଦେଇଦେବା କ'ଣ? ଇଏ ହେଲା L1 ସରଳରେଖା, ଇଏ ତମର L1 ସରଳରେଖା ହେଇଗଲା। ସେଇଭଳି ଚାଲ ସେକେଣ୍ଡଟା 1, 4, -2 -2 ହେଲା। ଫାର୍ଷ୍ଟ ତମର 1, 4 ଅଛି, 1, 4 ମାନେ ଏଇଟା କା, ତାପରେ -2 -2 ମାନେ ଏଇଟା। ଓକେ, x ର -2, y ର -2। ଚାଲ ଏ ଦୁଇଟାକୁ ନେଇକି ଯୋଡ଼ି ଦିଅ ବର୍ତ୍ତମାନ, ହେଇଗଲା। ଇଏ ହେଲା ତମର L2 ସରଳରେଖା। ତ L1 L2 ପରସ୍ପର ଗୋଟେ ବିନ୍ଦୁରେ ମାନେ କ'ଣ କରୁଛି? ଛେଦ କରୁଛି ନା? କ'ଣ ସେଇଟା? x ର 1, y ର କ'ଣ 4, 1, 4 ହେଇଯିବ ଆନ୍ସର। ଏଠି ତମର ସମାଧାନ ହେଇଯିବ ପିଲାମାନେ, ସମାଧାନ 1, 4। ଓକେ, କ୍ଲିୟର ସମସ୍ତଙ୍କର? ଚାଲ ନେକ୍ସଟ ଆମେ ଯିବା କେତେ ନମ୍ବର? ଦେଖ କ'ଣ ଅଛି ପିଲାମାନେ, x plus y minus 1 equal 0। ସେଇଭଳି ନେକ୍ସଟ ଅଛି 2x plus y minus 8 equal to 0। Okay, ତ ଏଠି y equal to କ'ଣ ହେବ? -1 ସେପଟେ ଗଲେ ପ୍ଲସ୍ 1, x ସେପଟେ ଗଲେ ମାଇନସ୍ x। ଚାଲ ବାହାର କର ତିନିଟା ସ୍ଥାନାଙ୍କ, ସରି ଦୁଇଟା ସ୍ଥାନାଙ୍କ ବାହାର କରିଦିଅ, x ଆଉ y। X ଯଦି ନେବା 1 ହେଲା, 1 ମାଇନସ୍ 1 0 ହେଇଯାଉଛି, ବା ଆଉ କିଛି ନେଇଯାଅ। X ଯଦି 2 ନେଇଯାଅ, 1 ମାଇନସ୍ 2 କେତେ ହେଲା? 1 ମାଇନସ୍ 2 ମାଇନସ୍ 1, y ଆସିଲା ମାଇନସ୍ 1। ଯଦି x ନେଇଯିବ କେତେ? 3, 3 ନେଇଯାଅ, 1 ମାଇନସ୍ 3 କେତେ ହେବ? ମାଇନସ୍ 2। ଠିକ୍ ଅଛି, ଚାଲ ତେବେ ହେଇଗଲା କ'ଣ? 2, -1, 3, -2। ଚାଲ ସେମିତି ଏଇଠି କର। ଏଠି y equal କ'ଣ? ମାଇନସ୍ 8 ସେପଟେ ଗଲା ପ୍ଲସ୍ 8, 2x ସେପଟେ ଗଲା ମାଇନସ୍ 2x। ତ ଏଇଠି ତମର କ'ଣ ହେବ ତାହେଲେ? X ଆଉ y ନେଇଯାଅ। X ଯଦି 1 ପକେଇ ଦିଅ, 1 ପକେଇଲେ କ'ଣ ହେଉଛି କୁହ? ତ 2 1 2, 8ରୁ 2 ଗଲେ 6 ହେଲା। ସେଇଭଳି x ଯଦି ମୁଁ 2 ପକେଇବି ତ 2 ଜଣେ 4, 8ରୁ 4 ଗଲେ କେତେ ହେଲା? 4। ତ 1, 6, 2, 4 ହେଇଗଲା। ଧୀରେ ଧୀରେ ସ୍ଥାନାଙ୍କ ବାହାର କରିଦେଲେ। ଚାଲ ଫାଷ୍ଟ 2, -1, x ର ଦେଖ 2, y ର -1, ଏଇଟା ହେଇଗଲା। ତାପରେ ନେକ୍ସଟ ପିଲାମାନେ 3, -2। X ଦେଖିବା 3, y ହେଲା -2, ଏଇ ପଏଣ୍ଟ ହେଲା। ତ ଆକୁ ନେଇ କ'ଣ କରିବା? ସରଳରେଖା ଅଙ୍କନ କରିଦେବା। ଠିକ୍ ଅଛି, ଇଏ ତମର ହେଇଗଲା L1 ସରଳରେଖା, ଇଏ L1 ସରଳରେଖା ହେଇଗଲା। ସେଇଭଳି ନେକ୍ସଟ ଆଉ ଗୋଟେ 1, 6, 2, 4। X ଦେଖ 1, y ହେଲା 6, ମାନେ ଏଇଠି ଅଛି। ଆଉ ଗୋଟେ 2, 4, x 2, y 4 ଏଇଠି। ଓକେ, x 2, y କ'ଣ ପିଲାମାନେ ଅଛି? Y ଅଛି 4। ଠିକ୍ ଅଛି, ତ 1, 6 ଆଉ 2, 4, 1, 6, 2, 4। ଚାଲ ଆକୁ ମିଶେଇବା, ଦେଖିବା ଇଏ କେଉଁଠି ମିଶୁଛି। ଓକେ, ଏମିତି ଆସୁଛି ପିଲାମାନେ, ଏମିତି ଗଲା ଇଏ। ଠିକ୍ ଅଛି, ତ ଆମକୁ କ'ଣ କରିବାକୁ ପଡ଼ିବ? ଆକୁ ବି ଟିକେ ବଢ଼େଇବାକୁ ପଡ଼ିବ। ଏବେ ଏଟାକୁ ଟିକେ ବଢ଼େଇବା। ଠିକ୍ ଅଛି, ଦେଖ ଇଏ କେଉଁଠି ମିଶିଲା। ଦେଖ ପିଲାମାନେ, ଇଏ ତମର କ'ଣ ଥିଲା? ଇଏ ତମର L1 ଥିଲା ନା? ଇଏ ତମର କ'ଣ ହେଲା? L2 ହେଲା। କେଉଁଠି ମିଶିଲା? ଏଇ ବିନ୍ଦୁରେ ମିଶିଲା। X ସେ କେଉଁଠି ଅଛି କୁହ? X ଦେଖ ଏଇଠି ମିଶିଲା, ମାନେ x ପିଲାମାନେ 7, y କେତେ? Y ହେଉଛି -6। ତ ଆନ୍ସର ହେଲା କ'ଣ? 7, -6। ଠିକ୍ ଅଛି ପିଲାମାନେ, ଦେଖ କେତେ ଦୂରରେ ମିଶିଲା ସେ। ଏଠି ଆନ୍ସର ଲେଖିଦେବ, ସମାଧାନ ହେଇଯିବ। ସମାଧାନ କ'ଣ? 7, -6। ଚାଲ ସରିଲା। ତ ନେକ୍ସଟ ନମ୍ବର ଯିବା। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 9। ଦେଖ ପିଲାମାନେ, ତ 9ରେ କ'ଣ ଅଛି କହିଲ? ଫାର୍ଷ୍ଟ ତମର 3x plus y minus 11 equal 0 ଅଛି। ନେକ୍ସଟ ଅଛି x minus y minus 1 equal 0 ଅଛି। ତ ଏଇଠି ମୁଁ କ'ଣ କରୁଛି ଦେଖ, y equal ଲେଖିଦେବି -11ଟା ସେପଟେ ଗଲା ପ୍ଲସ୍ 11, ସେପଟେ ଗଲା -3x ହେଇଗଲା। ଓକେ, ଚାଲ ବର୍ତ୍ତମାନ ତାହେଲେ କ'ଣ ହେବ କୁହ? X ଆଉ y। ତ ଯଦି ମୁଁ x କେତେ ପକେଇବି କୁହ? ଯଦି 2 ପକେଇବି, x ମୁଁ 2 ପକେଇଲି, 3 ଦୁଣେ କେତେ ହେଲା? 6। 11ରୁ 6 ଗଲେ କେତେ? 11ରୁ 6 ଗଲେ 5, y ଆସିଲା 5। ଓକେ, ସେଇଭଳି ନେକ୍ସଟ ମୁଁ x ପକେଇଦେବି, 2 ପକେଇଦେବି, 3 ଦୁଣେ କେତେ ହେଲା? 3 ଦୁଣେ 6। ଆଚ୍ଛା, 2 ତ ପକେଇଥିଲେ ନାଇଁ କି? ଚାଲ 3 ପକେଇବା। 3 ତିରିକି 9, 11 ମାଇନସ୍ 9 କେତେ ହେଲା? ତ ଏଠି 2 ହେବ, ତ ହେଇଗଲା 2, 5, ତାପରେ 3, 2। ସେଇଭଳି ଏଇଠି ଦେଖ ପିଲାମାନେ, ମୁଁ ଏଠି x ଲେଖିଦେଉଛି, ଏଥିରେ ସେପଟ ସାଇଡ଼୍ ନେଇଯିବି, ଯେହେତୁ ମାଇନସ୍ରେ ରହିଲା। ମାଇନସ୍ ୱାଇ ସେପଟେ ଗଲା ପ୍ଲସ୍ ୱାଇ, ମାଇନସ୍ 1 ସେପଟେ ଗଲା ପ୍ଲସ୍ 1। ତ ଏଇଠି ତୁମର କ'ଣ ହେବ ତାହେଲେ? X ଆଉ ୱାଇ ନେଇଯାଅ। ତ ଏଠି y ପକେଇ ଦିଅ 1, 1 ପ୍ଲସ୍ 1 2, x 2 ହେଇଯିବ। Y ପକେଇ ଦିଅ -2, -2 ପ୍ଲସ୍ 1 -1, ତେବେ 2, 1, ସେଇଭଳି -1, -2। ଚାଲ ଗ୍ରାଫରେ ପକେଇବା ଏଟାକୁ। 2, 5 ଅଛି, ଫାଷ୍ଟ 2, y କ'ଣ ଅଛି? 5। ତାପରେ ନେକ୍ସଟ କ'ଣ ଅଛି କୁହ? 3, 2, 3, 2 ଅଛି। X 3, y କ'ଣ? 2। ଏଇଟା ଚାଲ ଏ ଦୁଇଟାକୁ ନେଇକି ଆମେ କ'ଣ କରିବା? ଅଙ୍କନ କରିଦେବା ସରଳରେଖା। ଏଟାକୁ ଦେଇଦେବା L1। ତାପରେ ନେକ୍ସଟ ଚାଲ ନେକ୍ସଟ ଯିବା। 2, 1, x ଅଛି ପିଲାମାନେ 2, 1, x 2, y 1, ମାନେ ଏଇଟା। ଓକେ, ଏଇଟା ହେବ। ତାପରେ ନେକ୍ସଟ କ'ଣ ଅଛି? -1 -2, x ଅଛି -1, y -2, y -2, ଏଇଟା ହେଲା। ତ ଏ ଦୁଇଟାକୁ ନେଇକି ଆମର ଯିବ ପିଲାମାନେ ସରଳରେଖା। ତ ମିଶିଗଲା ଗୋଟେ ବିନ୍ଦୁରେ। ଇଏ ତମର L1, ଇଏ ତମର କ'ଣ ହେଲା? L2। Okay, ତ କେଉଁ ବିନ୍ଦୁରେ ମିଶିଲା? X 3, y 2, 3, 2। ତେବେ ସମାଧାନ ହେଇଯିବ ଏଠି କ'ଣ ଆମର? ସମାଧାନ 3, 2। ଚାଲ ହେଇଗଲା ଏଇଟା। ତ 9 ନମ୍ବର ସରିଲା। ଏବେ ଯିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 10। ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 10ରେ ଆକ୍ଚୁଆଲି କ'ଣ ଅଛି? ତ ଏଠି ଆମର ଯେଉଁ ଦୁଇଟା ସମୀକରଣ ଦେଇଛି ନା, ନୋଟିସ୍ କର, 2x minus 3y minus 5 equal 0। ଆଉ ଗୋଟେ କ'ଣ ଦେଲା? -4x plus 6y ହେଲା -3 ଇକ୍ୱାଲ୍ 0 ଅଛି। ତ ଏଇଠି ପିଲାମାନେ ଆକ୍ଚୁଆଲି ତୁମେମାନେ ସମାଧାନ ପାଇବ ନାହିଁ। ତା ମାନେ ତୁମେମାନେ ପ୍ରଥମ ସମୀକରଣ ନେଇକି ଦୁଇଟା ସ୍ଥାନାଙ୍କ ବାହାର କରିବ, ଦ୍ୱିତୀୟ ସମୀକରଣ ନେଇକି ଦୁଇଟା ସ୍ଥାନାଙ୍କ ବାହାର କରିବ। ବାହାର କରିକି ତୁମେମାନେ ତାକୁ ଗ୍ରାଫରେ ପ୍ରେଜେଣ୍ଟ କଲେ ତାହା କ'ଣ ହେଇଯିବ? ସେ ଦୁଇଟା ସରଳରେଖା ଏମିତି ଆସୁଥିବ, ମାନେ କ'ଣ ହେଇଯିବ? ସମାନ୍ତର ହେଇକି ରହିବ। ଏଇଟା ତୁମର କ'ଣ ହେବ? ଏଠି ସମାଧାନ ପାଇବ ନାହିଁ। କାହିଁକି ପାଇବନି? ଦେଖ ପିଲାମାନେ, ନୋଟିସ୍ କର, ଏଠି ଯଦି ଆମେ a1 by a2 କରିବା, କେତେ ଆସୁଛି କହିଲ? 2 ବାଇ -4, ତାମାନେ 2 1 2, 2 ଦୁଣେ 4, ତ 1 ବାଇ -2 ଆସିଲା। ସେଇଭଳି b1 by b2 ଯଦି ଆମେ କରିବା, କ'ଣ ଆସୁଛି? -3 ବାଇ 6, ତାମାନେ ସେଇ -1 ବାଇ 2 ଆସିଲା।
ସେଇଭଳି ନେକ୍ସଟ ଆମେ ଯଦି c1 by c2 କରିବା, କ'ଣ ଅଛି? -5 by -3। ତ ମାଇନସ୍ ମାଇନସ୍ କଟିଲେ 5 ବାଇ 3 ଆସିଲା। ଓକେ, ନୋଟିସ୍ କର, ଏଇ ଦୁଇଟା ସମାନ, ଇଏ ସମାନ ହେଲାନି। ତାମାନେ କ'ଣ ପିଲାମାନେ? A1 by a2 equal to b1 by b2 not equal to c1 by c2। ତ ଏମିତି ଥିଲେ ଆମେ କ'ଣ ଜାଣିଛେ? ଏମିତି ଯଦି ରହିଲା ମାନେ ସେଠାରେ ସମାଧାନ ଅସମ୍ଭବ। ଏଠାରେ କ'ଣ ହେଇଯିବ ପିଲାମାନେ? ଏଠାରେ ସମାଧାନ ଅସମ୍ଭବ, ସମାଧାନ ଏଠି ଅସମ୍ଭବ ଲେଖିଦେବ। ଓକେ, ଆକୁ ଯଦି ତୁମେମାନେ ଚାହୁଁଛ କରିବା ପାଇଁ କର। ଏ ପ୍ରଥମ ସମୀକରଣ ଦୁଇଟା ସ୍ଥାନାଙ୍କ ବାହାର କର, ଦ୍ୱିତୀୟ ସମୀକରଣ ଦୁଇଟା ସ୍ଥାନାଙ୍କ ବାହାର କର, ଗ୍ରାଫ ରିପ୍ରେଜେଣ୍ଟ କର। ତ ଦେଖିବ ନିହାତି ତୁମର ଗ୍ରାଫ ରିପ୍ରେଜେଣ୍ଟ କଲେ ହେଲା ସେ ଦୁଇଟା ଏମିତି ଏମିତି ପୁରା କ'ଣ ସମାନ୍ତର ହେଇକି ହିଁ ରହିବ, କେବେ ମଧ୍ୟ ମିଶିବନି। ତମେ ଯେତେ ବଢ଼େଇଲେ ମଧ୍ୟ ସେ ମିଶିବନି। ଓକେ, ତ ଏଠି ତୁମର ସମାଧାନ ଅସମ୍ଭବ ହେଇଯିବ। ସରିଲା 10 ନମ୍ବର ହେଲା। ଚାଲ ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 11 ନମ୍ବର। ଦେଖ ପିଲାମାନେ କ'ଣ ଅଛି? 2x plus y plus 2 equal to 0। ସେଇଭଳି ଅଛି କ'ଣ? 4x minus y minus 8 equal to 0 ଅଛି। ଓକେ, ତ ଚାଲ ତାହେଲେ ଫାର୍ଷ୍ଟ ଅଫ୍ ଅଲ୍ ଆମେ ନେଇଯିବା ଏଇ ଯେଉଁ ଆମର ଫାର୍ଷ୍ଟ ସମୀକରଣ ନେଇକି ଆମେ ଦୁଇଟା ସ୍ଥାନାଙ୍କ ବାହାର କରିବା। ଏଠି y equal to କ'ଣ ହେବ? 2x ସେପଟେ ଗଲା -2x, 2 ସେପଟେ ଗଲା -2। ତେବେ ଏଠାରେ ଦୁଇଟା ସ୍ଥାନାଙ୍କ ବାହାର କର ପିଲାମାନେ, x ଆଉ y। ତ ଯଦି ମୁଁ x 1 ପକେଇଲି ତ -2 ଇଣ୍ଟୁ 1 କ'ଣ ହେଲା? -2 ହେଲା। -2 minus 2 -4 ହେଲା। ସେଇଭଳି ଯଦି ମୁଁ x ମୁଁ କ'ଣ ଯଦି ମୁଁ ପକେଇଦେବି -2 ପକେଇଦେବି, ଓକେ, -2, -2 into -2 କ'ଣ ହେଲା? ମାଇନସ୍ ମାଇନସ୍ ପ୍ଲସ୍, 2 ଦିନେ 4, 4 ହେଲା ନା? 4ରୁ 2 ଗଲା 2 ହେବ, 4ରୁ 2 ଗଲେ କେତେ ହେଲା? 2। ତେବେ ଏଠି ପଳେଇ ଆସିଲା 1 କମା -4, ସେଇଭଳି -2 କମା 2। ସେଇଭଳି ଚାଲ ଏଇଠି ପକେଇବା। ଏଇଠି ଦେଖ, ଏଠି କ'ଣ ହେବ କୁହ? 4x minus 8 equal to minus y ସେପଟେ ଗଲା ପ୍ଲସ୍ ୱାଇ। ଚାଲ ବାହାର କରିଦିଅ। ଏକ୍ସ ପକେଇବା, କେତେ ପକେଇବା କୁହ? 1, 4 1 4, 4ରୁ 4 ମାଇନସ୍ 8 ହେଇଯିବ -4। ଯଦି ଏକ୍ସ ପକେଇ ମୁଁ କେତେ 3 ପକେଇଦେବି, 4 3 12, 12ରୁ 8 ଗଲେ କେତେ ହେଲା? 4 ହେଲା। 12 ମାଇନସ୍ 8 4 ନା? ତ ହେଇଗଲା 1 କମା -4, ସେଇଭଳି 3 କମା 4। ଚାଲ ଆକୁ ଗ୍ରାଫରେ ପ୍ରେଜେଣ୍ଟ କରିବା। ତ ଫାର୍ଷ୍ଟ 1 କମା -4 ଅଛି ନାଇଁ କି? ଫାର୍ଷ୍ଟ ଅଛି ପିଲାମାନେ 1 କମା -4 ଅଛି। ଏକ୍ସର ହେଲା 1, ୱାଇର କ'ଣ -4, ଏଇଟା ହେଇଗଲା। ତାପରେ ନେକ୍ସଟ କ'ଣ ଅଛି କୁହ? -2 କମା 2, ଏକ୍ସର ହେଇଗଲା -2, ୱାଇର ହେଲା କ'ଣ 2, ୱାଇର 2। ଚାଲ ଏ ଦୁଇଟାକୁ ନେଇକି ଆମେ କ'ଣ କରିବା? ଆମେ ସରଳରେଖା ଅଙ୍କନ କରିଦେଲେ। ଓକେ, ଇଏ L1 ହେଇଗଲା। ଚାଲ ଟିକେ ବଢ଼େଇଦେବା ଉପରକୁ। ତ ସେଇଭଳି ନେକ୍ସଟ କ'ଣ ଅଛି କୁହ? ସେକେଣ୍ଡଟା 1 କମା -4 ଆଉ ଗୋଟେ 3 କମା 4 ହେଲା। ନେକ୍ସଟ ଦେଖ, 1 କମା -4 ମାନେ କୋଉଟା ହେଲା? ଏକ୍ସର 1, ୱାଇର -4, ଏଇଟା ହିଁ ହେଲା। ତାପରେ 3 କମା 4 ଅଛି, ଏକ୍ସର 3, ୱାଇର କ'ଣ ଅଛି ପିଲାମାନେ? 4, ଏଇଟା ହେଲା। ଚାଲ ଏ ଦୁଇଟାକୁ ଯୋଡ଼ିଦେବା, ଏମିତି ଆସିବ କି ନାହିଁ? ଏମିତି ଆସିଲା। ତ ଏଇଠି ମିଶିଲା ଗୋଟେ ବିନ୍ଦୁରେ ହେଲା। ଇଏ ତୁମର L2 ହେଇଗଲା। କେଉଁ ବିନ୍ଦୁରେ ମିଶିଲା? ଏକ୍ସର ତୁମର 1, ୱାଇର କ'ଣ -4। ଆନ୍ସର ହେଇଯିବ 1 କମା -4। ଚାଲ ସରିଲା ନା? କେତେ 11 ନମ୍ବର ସରିଗଲା। ନେକ୍ସଟ ଯିବା ପିଲାମାନେ 12 ନମ୍ବର। କ'ଣ ଅଛି ପିଲାମାନେ? 3x plus 4y minus 7 equal 0। ସେଇଭଳି 5x plus 2y minus 7 equal 0। Okay, ଏତିକି ଅଛି। ତାହେଲେ ଦେଖ କ'ଣ କରିବା ଆମେ। ଫାଷ୍ଟ ମୁଁ କ'ଣ କରୁଛି କୁହ ଏଠି? ହଁ, ଏଇଠି 4y equal to minus 7 ସେପଟେ ନେଇଗଲି ପ୍ଲସ୍ 7, 3x ସେପଟେ ନେଇଗଲି ମାଇନସ୍ 3x। Okay, ତାହେଲେ ନେକ୍ସଟ ୱାଇ ଇକ୍ୱାଲ୍ ଟୁ କ'ଣ ହେବ? 7 minus 3x by 4 ହେଲା। ଓକେ, ତ ଇଏ ଟିକେ ଟାଇମ୍ ଲାଗିବ ଏକ୍ସ ଆଉ ୱାଇ। ଏବେ ଦେଖ ପିଲାମାନେ, ଯେହେତୁ ହରରେ 4 ଅଛି, ଉପରେ କ'ଣ ରହିବାର ଅଛି? 4 ଦ୍ୱାରା ବିଭାଜ୍ୟ ହେଲା ଭଳିଆ କିଛି ସଂଖ୍ୟା ରହିବାର ଅଛି। ତ ଦେଖ ଏଠି ତମେ ଯଦି 1 ପକେଇବ, ଏକ୍ସ ଯଦି ମୁଁ 1 ପକେଇଲି, 3 1 3 ହେଲା, 7 ମାଇନସ୍ 3 କେତେ ହେଲା? 4 ହେଲା। 7 ମାଇନସ୍ 3 କେତେ ହେଲା ପିଲାମାନେ? 4। 4 ବାଇ 4 କ'ଣ ହେଲା? 1। ବୁଝିଲ? 1 ହେଇଗଲା। ସେଇଭଳି ନେକ୍ସଟ ଏଠି ମୁଁ 2 ପକେଇବି, 2 ପକେଇଲେ ହେବ ନାହିଁ, କାହିଁକିନା 3 ଦୁଣେ କେତେ ହେଲା? 6। 7 ମାଇନସ୍ 6 କେତେ ହେଲା? 1। 1 ବାଇ 4 ଭଗ୍ନ ସଂଖ୍ୟା ହେବ ନାହିଁ। ସେଇଭଳି ଆମେ ଭାବିବାକୁ ପଡ଼ିବ ଏଠି ଏକ୍ସ ଆମେ କେତେ ପକେଇଲେ ଯାଇକି ଇଏ ଗୋଟେ କ'ଣ 4 ଦ୍ୱାରା ବିଭାଜ୍ୟ ହେଲା ଭଳିଆ ହେବାର ଅଛି। ଯେମିତିକି 8 ଆସିବାର ଅଛି, ଓକେ, ନହେଲେ ପିଲାମାନେ କେତେ 12 ଆସିବାର ଅଛି, ଏମିତି ସବୁ ଆସିବାର ଅଛି, ହେଲେ ଯାଇକି ସେ ଡିଭାଇଡ଼ ହେବ। ଓକେ, ତ ନେକ୍ସଟ ଦେଖ ଆମେ କ'ଣ କଲେ। ଦେଖ ଏଠି 7 ଅଛି ନା? ନେକ୍ସଟ ମୁଁ କ'ଣ କରୁଛି କୁହ? ଯଦି 3 ପକେଇବି, ତ 3 ପକେଇଲେ କେତେ ହେଉଛି କୁହ? 3 ତିରିକି 9 ହେଲା, 9, ତ ମାଇନସ୍ 9, ଏଠି ରହିଲା 7, 2 ହେଇଯାଉଛି, ହେଉନି କା? ତ ଗୋଟେ କାମ କର, ଏଠି ମୁଁ କେତେ ପକେଇବି କୁହ? ମାଇନସ୍ 3 ପକେଇଦେବି। ମାଇନସ୍ 3 ପକେଇଲି, ତ ମାଇନସ୍ 3 ଇଣ୍ଟୁ ମାଇନସ୍ 3, ଇଏ ତମର କ'ଣ ମାଇନସ୍ ମାଇନସ୍ ପ୍ଲସ୍, 3 ତିରିକି 9, ପ୍ଲସ୍ 9 ହେଲା। 9 7 କେତେ ହେଲା? 16 ହେଲା।
9 7 କେତେ? 16। 16 ବାଇ 4 ମାନେ 4 ଚଉ 16। ଓକେ, ବୁଝିଲ ସମସ୍ତେ? ଏଠି ମୁଁ ଏକ୍ସ ଦେଖ, ନୋଟିସ୍ କର, 7 minus 3 into x ପକେଇଲି ମୁଁ ମାଇନସ୍ 3 ବାଇ କେତେ ଅଛି? 4। 7 ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍, 3 ତିରିକି 9 ବାଇ 4, 9 7 ହେଲା 16, 16 ବାଇ 4 ମାନେ 4 ଆସିଲା 4। ବୁଝିଲ ସମସ୍ତେ? ତ ଏଇଭଳି ଭାବରେ ଏଇଟା ସରିଲା ପିଲାମାନେ। ତ ଏଠି ହେଇଗଲା 1 କମା 1, ତ ତାପରେ ମାଇନସ୍ 3 କମା 4। ଚାଲ, ସେମିତି ଏଇଠି କର। ଏଇଠି ଆମେ କରିଦେବା ହେଲା 2y equal to minus 7 ସେପଟେ ଗଲା, କ'ଣ ହେଇଗଲା ଇଏ? ପ୍ଲସ୍ 7 ହେଇଗଲା। 5x ସେପଟେ ଗଲା, ମାଇନସ୍ 5x। ତ y equal to 7 minus 5x by 2, by 2। ଚલો ବାହାର କର ଦୁଇଟା। କ'ଣ କରିବା କୁହ? ତ ଯଦି ମୁଁ ଏଠି 1 ପକେଇଲି, 5 1 5, 7ରୁ 5 ଗଲେ କେତେ ହେଲା? 2। ତ 2 ବାଇ 2 ହେଲା 1। 1 ପକେଇଲେ 1 ଆସିଲା, 1 ପକେଇଲେ 1 ଆସିଲା। ଚલો ନେକ୍ସଟ ପକେଇବା। କେତେ ପକେଇବା କୁହ? 2 ପକେଇଲେ ହେବନି, 3 ପକେଇଲେ 5 3 15 ହେଲା, ହେବ ପିଲାମାନେ। 3 ପକେଇ ପାରିବା ଆମେ। 3 ପକେଇଲେ କ'ଣ ହେଉଛି କୁହ? 5 3 15 ନାଇଁ କି? 15ରୁ ଗୋଟେ କାମ କର, ମାଇନସ୍ 3 ପକେଇ ଦିଅ ହେଲା। ମାଇନସ୍ 3 ଯଦି ପକେଇବା, ମାଇନସ୍ 5 ଇଣ୍ଟୁ ମାଇନସ୍ 3 କେତେ ହେଲା? ମାଇନସ୍ ମାଇନସ୍ ପ୍ଲସ୍, 5 ତିରିକି 15, ପ୍ଲସ୍ 15 ହେଇଗଲା ନାଇଁ କି? 15 7 ଇଏ 22 ହେଇଗଲା। ଗୋଟେ କାମ କର, ଖାଲି 3 ହିଁ ପକାଅ ପିଲାମାନେ, କାହିଁକି ଏତେ ବଡ଼ କରିବ? ଗ୍ରାଫରେ ବଡ଼ ହେଇଯିବ ହେଲା। ତ ଏଠି କ'ଣ କରିବ? ଖାଲି 3 ପକାଅ। ତ ଏକ୍ସ ଯଦି ମୁଁ ଏଠି 3 ପକେଇଲି, ତାହେଲେ କ'ଣ ହେଲା? ମାଇନସ୍ 5 ଇଣ୍ଟୁ 3 ମାଇନସ୍ 15 ହେଲା। ତ 7 ମାଇନସ୍ 15 କେତେ ହେଲା ପିଲାମାନେ? 7 ମାଇନସ୍ 15 ମାନେ ଆମର ମାଇନସ୍ ସଂଖ୍ୟା ବଡ଼ ହେଉଛି, 15ରୁ 7 ଗଲା ମାନେ କେତେ ହେଲା ଆମର? 8। ତ ମାଇନସ୍ 8 ବାଇ 2, 2 ଚଉ 8 ହେଲା, ମାଇନସ୍ 4 ହେଲା। ବୁଝିଲ ନା ବୁଝିପାରିଲ? ଦେଖ ପିଲାମାନେ, 7 ମାଇନସ୍ 5 ଇଣ୍ଟୁ ଏକ୍ସ ପଡ଼ିଲା 3 ବାଇ କେତେ ଅଛି? 2। ତ 7 ମାଇନସ୍ 15 ବାଇ 2, ତ ତେବେ ମାଇନସ୍ 8 ନା, 7 ମାଇନସ୍ 15 ମାଇନସ୍ 8 ହେଲା, ବାଇ 2, ତ କେତେ ହେଲା? ମାଇନସ୍ 4 ଆସିଲା। ଠିକ୍ ଅଛି, ଚାଲ ହେଇଗଲା ଏଇଟା। ତ ତାହେଲେ ଦୁଇଟା ସ୍ଥାନାଙ୍କ ଆମେ କ'ଣ କ'ଣ ପାଇଲେ? 1 କମା 1, ତାପରେ 3 କମା ମାଇନସ୍ 4। ଓକେ, ଆର କାମ ସରିଲା। ତ ଚାଲ ଏଇଟା ଗ୍ରାଫରେ ପ୍ରେଜେଣ୍ଟ କରିବା। ଫାର୍ଷ୍ଟ ଆମର 1 କମା 1, ଏକ୍ସର 1, ୱାଇର 1। ତାପରେ କ'ଣ ପିଲାମାନେ? ତାପରେ ମାଇନସ୍ 3 କମା 4, ଏକ୍ସର ମାଇନସ୍ 3, ୱାଇର ଅଛି କ'ଣ? 4। ଓକେ, ଚାଲ ସେଇଭଳି ନେକ୍ସଟ 1 କମା 1, ତାପରେ 3 କମା ମାଇନସ୍ 4। ଏକ୍ସର 1 କମା 1 ମାନେ ଏଇଟା ତ ଫାର୍ଷ୍ଟ ତମମାନେ ଏଇଟାକୁ ନେଇ କ'ଣ କରିବ? କରିଦିଅ ସରଳରେଖା। ଓକେ, ତାପରେ ଏଇଠି କ'ଣ ଅଛି କୁହ? ନେକ୍ସଟ 3 କମା ମାଇନସ୍ 4, ଏକ୍ସର ଅଛି କ'ଣ? 3, ୱାଇର କ'ଣ? ମାଇନସ୍ 4। ଏଇଟା ହେବ ହେଲା, ଏଇଟା ହେବ ପିଲାମାନେ। ଚାଲ ତେବେ ଏ ଦୁଇଟାକୁ ନେଇକି ଆମେ କ'ଣ କରିବା? ସରଳରେଖା ଅଙ୍କନ କରିଦେବା। L1 L2 ହେଇଗଲା, L1 L2 ହେଇଗଲା। ତ ଚାଲ ତେବେ ଏଠି ଆମର କୋଉଠି ମିଶିଲା କୁହ? 1 କମା 1ରେ ମିଶିଲା। ତ ସମାଧାନ ହେଇଗଲା ପିଲାମାନେ 1 କମା 1। ବୁଝିଲ? ସରିଲା 5 ନମ୍ବର। ଏବେ ଯିବା ପିଲାମାନେ 6 ନମ୍ବର। ଆମର ଟୋଟାଲ ଚାରିଟା କ୍ୱେଶ୍ଚିନ୍ ରହିଲା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ ସମୀକରଣ କ'ଣ ଦେଇଛି ପିଲାମାନେ? 2x minus 2y equal to 2। ତାପରେ ଦେଇଛି କ'ଣ? 4x minus 4y, 4x minus 4y minus 8, minus 8 equal to 0 ହେଲା। ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ବୋଲି କହିଛି। ଅସମ୍ଭବ ବୋଲି ଆମେ ପ୍ରୁଭ୍ କରିବା ହେଲା। ଅସମ୍ଭବ କେତେବେଳେ ହେବ ପିଲାମାନେ? ଯେତେବେଳେ କି ଆମର ଏକ୍ସ ଅକ୍ଷ ୱାଇ ଅକ୍ଷ ରହିବ, ଯଦି L1 L2 ପରସ୍ପର କ'ଣ ହେଇଥିବ? ସମାନ୍ତର ହେଇକି ରହିଥିବ, ତେବେ ସେଠାରେ ସମାଧାନ ଅସମ୍ଭବ। ତ ଆମେ କ'ଣ କରିବା? ଏଇ ସମୀକରଣରୁ ଦୁଇଟା ସ୍ଥାନାଙ୍କ ବାହାର କରିବା, ଏଥିରୁ ଦୁଇଟା ସ୍ଥାନାଙ୍କ ବାହାର କରିବା, ଗ୍ରାଫ ରିପ୍ରେଜେଣ୍ଟ କରିବା। ଦେଖିବ ଯେ ଦୁଇଟା L1 L2 କ'ଣ ହେଇଥିବ? ସମାନ୍ତର ହେଇକି ରହିଥିବ, ତେବେ ଲେଖିଦେବା ଅସମ୍ଭବ ବୋଲିକି। ଚାଲ ଏଠି ଫାର୍ଷ୍ଟ କ'ଣ କରିବା କୁହ? 2x, 2 ଏପଟେ ଆସୁ, ମାଇନସ୍ 2 ହେଲା। ତ ତାପରେ ଇକ୍ୱାଲ୍ ଟୁ କରିଦିଅ, ମାଇନସ୍ 2y ସେପଟେ ଗଲା, ପ୍ଲସ୍ 2y ହେଇଗଲା। ନେକ୍ସଟ କ'ଣ କରିବା କୁହ? 2x minus 2, 2ଟା ଗୁଣନ ଅଛି, ଏପଟେ ଆସିଲେ ହରଣ ହେବ, ଇକ୍ୱାଲ୍ ଟୁ ୱାଇ। ତ ଏବେ ତୁମେମାନେ କ'ଣ ସ୍ଥାନାଙ୍କ ବାହାର କର ହେଲା, ଏକ୍ସ ଆଉ ୱାଇ ନେଇଯାଅ। ତ ଏଠି ଏକ୍ସ କେତେ ନେବା କୁହ? ଏକ୍ସ ନେବା ଆମେ କେତେ ପିଲାମାନେ? ଯଦି ଏକ୍ସ ନେବି ମୁଁ 4 ନେବି। କେତେ ନେବି? 4। ତ 4 ନେଲେ କ'ଣ ହେଲା? 2 ଚଉ 8 ହେଲା। 8 ମାଇନସ୍ 2 କେତେ ହେଲା? 8ରୁ 2 ଗଲେ 6, 6 ବାଇ 2 କେତେ ହେଲା? 2 ତିରିକି 6। ବୁଝିପାରୁଛ? ତ ଯଦି ମୁଁ ଏଠି ଏକ୍ସ ନେବି କେତେ ପିଲାମାନେ? ହେଲା, ଏମିତି କଲେ ହେବ କିମ୍ବା ତୁମେ ଚାହିଁଲେ କମନ୍ ବି ବାହାର କରିଦେଇପାରିବ ପିଲାମାନେ, କିଛି ପ୍ରୋବ୍ଲେମ୍ ନାହିଁ ହେଲା। ଗୋଟେ କାମ କର, କମନ୍ ବାହାର କରିଦେଲେ ଆହୁରି ଭଲ ହୋଇଥାନ୍ତା। ହଉ ଠିକ୍ ଅଛି, କରିଦିଅ। ଚାଲ ଦେଖ ପିଲାମାନେ, ଏଠି ତୁମର କ'ଣ ଅଛି କୁହ? ତ ଏଠି ମୁଁ କେତେ ନେଲି କୁହ? ଏକ୍ସ ଯଦି ମୁଁ ନେଲି, କେତେ ନେଲି? ସେତେବେଳେ କେତେ ନେଇଥିଲି? 2 ନେଇଥିଲି, 2 ନା? ତ ଏକ୍ସ ଯଦି ନେଲି, କେତେ ନେଇଥିଲି? 4 ହେଲା। ଏକ୍ସ ଯଦି ମୁଁ 4 ନେଲି, 2 ଚଉ 8 ହେଲା। 8 ମାଇନସ୍ 2 କେତେ ହେଲା? 6। 6 ବାଇ 2 ମାନେ 2 ତିରିକି 6, ୱାଇ ଆସିଲା 3। ଠିକ୍ ଅଛି, ଚାଲ ସେଇଭଳି ଆଉ ଗୋଟେ ନେବା ପିଲାମାନେ।
ନେକ୍ସଟ ଆଉ ଗୋଟେ ଦେଖ କ'ଣ ହେବ କୁହ। ଯଦି ମୁଁ ଏକ୍ସ ନେବି କେତେ? ଏକ୍ସ ମନେକର ନେବି ମୁଁ 2 ନେବି, ହେଲା। ତ 2 ଦୁଣେ କେତେ ହେଲା? 4। 4 ମାଇନସ୍ 2 କେତେ ହେଲା? 4 2 ଗଲେ 2, 2 ବାଇ 2 ହେଲା 1। ଓକେ, ଯଦି ଏକ୍ସ ନେବି ମୁଁ 2, 2 ଦୁଣେ 4, 4ରୁ 2 ଗଲେ କେତେ ହେଲା? 2, 4 2 ଗଲେ 2, 2 ବାଇ 2 ହେଲା 1, ହେଲା 1। ତ 4, 3 କ'ଣ କ'ଣ ଆସିଲା? 4, 3, ତାପରେ ଆସିଲା 2, 1। ଚାଲ ସେଇଭଳି ଏଇଠି କର ପିଲାମାନେ, ହେଲା। ଆକୁ ନେଇକି ବି ତୁମେମାନେ କରିପାରିବ। ଏଇଠି ଦେଖ ପିଲାମାନେ, ଆକ୍ଚୁଆଲି ଏଇଠି କ'ଣ କରିବାର ଥିଲା? କମନ୍ ବାହାର କରିଦେଲେ ଜଲ୍ଦି ହେଇଥାନ୍ତା। ଏଇଠି ବି କମନ୍ ବାହାର କରିଦିଅ, 4 କମନ୍ ବାହାର କଲେ ଏକ୍ସ ମାଇନସ୍ କ'ଣ ହେବ? ୱାଇ ମାଇନସ୍ କ'ଣ? 4 ଦୁଣେ 8। ଓକେ, ଠିକ୍ ଅଛି ନା? ସବୁଥିରେ ମୁଁ 4 କମନ୍ ବାହାର କରିଦେଲି। ତେବେ ଏଠି କ'ଣ ହେଲା କୁହ? X minus y minus 2 equal 0 ହେଇଗଲା। ଏବେ ହେଇଯିବ ସହଜରେ, ଏକ୍ସ ମାଇନସ୍ 2 ଇକ୍ୱାଲ୍ କରିଦିଅ, ମାଇନସ୍ ୱାଇ ସେପଟେ ଗଲେ ପ୍ଲସ୍ ୱାଇ। ତ ବାହାର କରିଦିଅ ସ୍ଥାନାଙ୍କ। ଓକେ, ତ କ'ଣ କରିବା କୁହ? ଏକ୍ସ ଯଦି ନେବା 1, 1 ମାଇନସ୍ 2 ମାଇନସ୍ 1। ଏକ୍ସ ଯଦି ନେବା 3, 3 ମାଇନସ୍ 2 1। ଓକେ, ହେଇଗଲା ନା? ତ କ'ଣ କ'ଣ ଆସିଲା? 1 କମା ମାଇନସ୍ 1, ସେଇଭଳି 3 କମା 1 ଆସିଲା। ଚାଲ ଆଗକୁ ଗ୍ରାଫରେ ପ୍ରେଜେଣ୍ଟ କରିବା। ଫାଷ୍ଟ 4 କମା 3 ଅଛି। କ'ଣ ଅଛି ପିଲାମାନେ? ଏକ୍ସର 4, ୱାଇର 3, ଏଇଟା। ତାପରେ ନେକ୍ସଟ ଚାଲ, ନେକ୍ସଟ କ'ଣ ପିଲାମାନେ? ନେକ୍ସଟ ଅଛି ତୁମର ଏକ୍ସର 2, ୱାଇର 1, ଏକ୍ସର 2, ୱାଇର କ'ଣ 1, ଏଇଟା ହେଲା। ତ ଏ ଦୁଇଟାକୁ ନେଇକି ଆମେ କ'ଣ କରିବା? ଅଙ୍କନ କରିଦେବା। ଚାଲ ସେଇଭଳି ନେକ୍ସଟ ପିଲାମାନେ, ଏକ୍ସର 1, ୱାଇର ମାଇନସ୍ 1। ଏକ୍ସ ଅକ୍ଷର ଦେଖିବା ଆମେ 1, ୱାଇର ମାଇନସ୍ 1, ଏଇଟା ଗୋଟେ ହେଲା, ଏଇଟା ହେଲା। ତ ତାପରେ ନେକ୍ସଟ ଆଉ ଗୋଟେ କ'ଣ ଥିଲା? 3 କମା 1। ଏକ୍ସର ଦେଖିବା ଆମେ 3, ୱାଇର ଦେଖିବା କ'ଣ? 1, ଏଇଟା ଠିକ୍ ଅଛି ନା? ଦେଖ, ନୋଟିସ୍ କର ପିଲାମାନେ, ଏ ଦୁଇଟା ତୁମେ ଯେତେ ମିଶେଇକି ଚାଲ, ଇଏ ମିଶିବ ନାହିଁ। ଇଏ ଖାଲି ତୁମର କ'ଣ ହେଲା? ସମାନ୍ତର ହେଇକି ରହିବ ବା ପାରାଲାଲ ହେଇକି ରହିବ। ଆକୁ ତୁମେ ଯେତେ ବଢ଼େଇଲେ ମଧ୍ୟ ଇଏ ବଢ଼ିବ କିନ୍ତୁ ମିଶିବ ନାହିଁ। ସମାନ୍ତର ହେଇକି ଆସିଲା କି ନାହିଁ? ତ ଲେଖିଦେବ ପିଲାମାନେ, ଏଠାରେ କ'ଣ L1 L2 ପରସ୍ପର ସମାନ୍ତର। ଏଠାରେ କ'ଣ L1 ଓ L2 ସରଳରେଖା ପରସ୍ପର କ'ଣ ସମାନ୍ତର। ସମାନ୍ତର, ତାହେଲେ ସମାଧାନ ସମ୍ଭବ ନୁହେଁ। ଅତଏବ ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ସମାଧାନ କ'ଣ ହେବ? ଅସମ୍ଭବ ହେଇଯିବ। ବୁଝିଲ? ସରିଲା 6ର 1। ଚାଲ ନେକ୍ସଟ 6ର 2କୁ ଯିବା। 6ର 2ରେ କ'ଣ ଅଛି ଦେଖ ପିଲାମାନେ, ଲେଖଚିତ୍ର ସାହାଯ୍ୟରେ ଏଠି ବି ଦୁଇଟା ସ୍ଥାନ, ଦୁଇଟା ଆମର ସମୀକରଣ ଦେଇଛି। ଅନନ୍ୟ ସମାଧାନ, ତାମାନେ L1 L2 ପରସ୍ପର ଗୋଟେ ବିନ୍ଦୁରେ ଛେଦ କରିବ। ଓକେ, ଚାଲ ଏଠି କ'ଣ ଅଛି କୁହ? 2x minus 3y equal to 1 ଅଛି। ତାହେଲେ ନେକ୍ସଟ 2x 1 ଏପଟେ ଆସିଲା, ମାଇନସ୍ 3y ସେପଟେ ଗଲା। ତ ନେକ୍ସଟ କ'ଣ ହେବ? 2x minus 1, ତିନିଟା ଗୁଣନ ଅଛି, ଏପଟେ ଆସିଲେ ହରଣ, ଇକ୍ୱାଲ୍ ଟୁ y। ବାହାର କର ଦୁଇଟା ସ୍ଥାନାଙ୍କ। ଓକେ, ଏକ୍ସ ଆଉ ୱାଇ। ତ କ'ଣ କରିବା କୁହ? ତ 2 ତିରିକି କେତେ ହେଲା କୁହ? 2 ତିରିକି 6, 6ରୁ 1 ଗଲେ 5, ହେବ ନାହିଁ। ତ ଆଉ କ'ଣ ନେବା କୁହ? ତ ଏମିତି ମାନେ କ'ଣ 3 ଦ୍ୱାରା ବିଭାଜ୍ୟ ହେଲା ବେଳେ ଉପରେ ରହିବାର ଅଛି। ତ 4 ଯଦି ନେବା, 4 ଦୁଣେ 8 ହେଲା। ହଁ, ନେଇଯାଅ ମାଇନସ୍ 4 ନିଅ। ଏକ୍ସ ଦେଖ, ମୁଁ ମାଇନସ୍ 4 ନେଲି, ଠିକ୍ ଅଛି। 2 ଇଣ୍ଟୁ ମାଇନସ୍ 4 ମାଇନସ୍ 8 ହେଲା, ମାଇନସ୍ 8 ମାଇନସ୍ 1 ମାଇନସ୍ 9 ହେଲା। 3 ତିରିକି 9 ନା, ତ ମାଇନସ୍ କେତେ ହେବ? 3 ହେଲା, ମାଇନସ୍ 3 ହେବ। ବୁଝିଲେ ସମସ୍ତେ? ଏକ୍ସ ନେଲି ମୁଁ କେତେ? ମାଇନସ୍ 4, 2 into minus 4 minus 8 minus 1 minus 9 ରହିଲା ଉପରେ, ତଳେ 3 ଅଛି, କ୍ୟାନସେଲ୍ କରାଗଲା, ମାଇନସ୍ 3 ଆସିଲା। ସେଇଭଳି ନେକ୍ସଟ ମୁଁ ଆଉ ଗୋଟେ ନେବି, ଏକ୍ସରେ କେତେ ନେବି କୁହ? ସେଇଭଳି ଏକ୍ସ ନେବି ପିଲାମାନେ, ଯଦି ମୁଁ ମାଇନସ୍ 2 ନେବି, କେତେ ନେବି? ମାଇନସ୍ 2। ମାଇନସ୍ 2 ନେଲେ କ'ଣ ହେଉଛି କୁହ? ହେବ ନାହିଁ, ହେଲା। 2 ନେଇଛି, 2 ନେଇଯିବ, 2 ନେଲେ ହେଇଯିବ ପିଲାମାନେ। ଏକ୍ସ 2 ନେଲେ 2 ଦୁଣେ 4, 4ରୁ 1 ଗଲେ କେତେ ହେଲା? 3 ନା, ତ 3 ବାଇ 3 1 ହେଇଗଲା ନା। ମାଇନସ୍ 4 ମାଇନସ୍ 3, ସେଇଭଳି 2 କମା 1। ଚାଲ ସେଇଭଳି ଆଉ ଗୋଟେ କ'ଣ ଅଛି କୁହ? ସେକେଣ୍ଡଟାରେ କ'ଣ ଅଛି? 3x minus 4y equal to 1 ଅଛି। ତେବେ ଏଠାରେ 3x ଏଇଟା ଏପଟେ ଆସିଲା ମାଇନସ୍ 1, ଏଇଟା ସେପଟେ ଗଲା ପ୍ଲସ୍ 4y। ତେବେ ନେକ୍ସଟ 3x minus 1 by 4 ହେବ ଇକ୍ୱାଲ୍ ଟୁ y। ଏଇଠି ବାହାର କର ଏକ୍ସ ଆଉ ୱାଇ। ତ ଏକ୍ସ କେତେ ପକେଇବା କୁହ? ଏକ୍ସ ଯଦି ପକେଇବା 1, 1 ପକେଇବା। ଏକ୍ସ ଯଦି ପକେଇବା କେତେ? 3 ପକେଇବା, 3 ଏକ୍ସ 3 ପକେଇଲି, 3 ତିରିକି 9, 9ରୁ 1 ଗଲେ 8, 8 ନା, ତ 4 ଦୁଣେ 8, ୱାଇ 2 ପଳେଇ ଆସିଲା। ଓକେ, ସେଇଭଳି ଆଉ ଗୋଟେ ପକେଇ ଦିଅ। ଆଉ ଗୋଟେ କ'ଣ ପକେଇବା କୁହ? ଯଦି ଆମେ ପକେଇବା କେତେ ପକେଇବା କୁହ? ଏକ୍ସ ଆମର କେତେ ପକେଇଲେ? 3 ପକେଇଲେ ନା। ନେକ୍ସଟ 5 ପକ, 5 ତିରି କେତେ ହେଲା? 15, 5 ତିରି 15, ତ ମାଇନସ୍ 5 ପକେଇ ଦିଅ, ହେଇଯିବ।
3 into minus 5, minus 15 minus 1, minus 16 ହେଲା। ଉପରେ ରହିଲା ମାଇନସ୍ 16, 4 ଚଉ 16 ହେଲା, ତ ମାଇନସ୍ 4 ହେବ, ଯେହେତୁ ଉପରେ ମାଇନସ୍ 16 ରହିଲା, minus 16 by 4, minus 4। Okay, ତ ହେଇଗଲା କ'ଣ କ'ଣ କୁହ? 3 କମା 2, ସେଇଭଳି minus 5 comma minus 4। Okay ନା? ଠିକ୍ ଅଛି, ଚାଲ ଆକୁ ଗ୍ରାଫ୍ ରିପ୍ରେଜେଣ୍ଟ କରିବା। ଫାଷ୍ଟ ମାଇନସ୍ 4 ମାଇନସ୍ 3, ଏକ୍ସର ମାଇନସ୍ 4, ୱାଇର ମାଇନସ୍ 3, ଏଇଟା ହେଲା। ତାପରେ ନେକ୍ସଟ 2 କମା 1, ଏକ୍ସର 2, ୱାଇର 1, ଏଇଟା ହେଲା। ଚલો ଏ ଦୁଇଟାକୁ ଯୋଡ଼ିଦେବା। ତାପରେ ନେକ୍ସଟ କ'ଣ ଅଛି ପିଲାମାନେ? 3 କମା 2, ଏକ୍ସର ଦେଖିବା 3, ୱାଇର ଅଛି କ'ଣ 2, ଏଇଟା ଠିକ୍ ଅଛି ଏଇଟା ପିଲାମାନେ। ତାପରେ 3 କମା 2 ହେଲା ନା? ନେକ୍ସଟ କ'ଣ ଅଛି କୁହ? ନେକ୍ସଟ ମାଇନସ୍ 5 ମାଇନସ୍ 4, ଏକ୍ସର ଦେଖିବା ମାଇନସ୍ 5, ୱାଇର ଦେଖିବା ମାଇନସ୍ 4 ହେଲା, ଏଇଟା ହେବ। ଚାଲ ତେବେ କ'ଣ କ'ଣ ଆସିଲା କୁହ? ତ ଆମର ଆସିଲା କୋଉଟା କୋଉଟା ପିଲାମାନେ? 3 କମା 2 ଗୋଟେ ହେଇଥିଲା ନାଇଁ କି? 3 କମା 2 ଏଇଟା ଗୋଟେ ହେଇଥିଲା, ତାପରେ ଏଇଟା ଗୋଟେ ହେଇଥିଲା। ଓକେ, ତ ଏ ଦୁଇଟାକୁ ନେଇକି ପିଲାମାନେ ତମମାନେ ଏମିତି ଯଦି ଯୋଡ଼ିବ, ଏ ଦୁଇଟାକୁ ନେଇକି ତମମାନେ ଏମିତି ଯଦି ଯୋଡ଼ିବ, ଇଏ କୋଉଠି ମିଶିଲା କହିଲ? ଦେଖ ନୋଟିସ୍ କର, ଏଇଠି ମିଶୁଛି ମାଇନସ୍ 1 କମା 1। ଠିକ୍ ଅଛି, ଆନ୍ସର ହେଇଯିବ ପିଲାମାନେ ମାଇନସ୍ 1 କମା ମାଇନସ୍ 1, ମାଇନସ୍ 1 କମା ମାଇନସ୍ 1 ହେବ ଆନ୍ସର। ଠିକ୍ ଅଛି, ଇଏ ତମର ଆନ୍ସର ହେବ। ତମେ ଯଦି ପୁରା ଫେର୍ରେ କରୁଛ ନା, ପୁରା ଏକ୍ଜାକ୍ଟ ଜଣାପଡ଼ିବ ହେଲା। ମୁଁ ଯେହେତୁ ଏଇଟା ଟିକେ ରଫଲି କରୁଛି, ଟିକେ ଇଆଡ଼େ ସିଆଡ଼େ ହେଇପାରେ। ତ ଆନ୍ସର ମାଇନସ୍ 1 କମା ମାଇନସ୍ 1 ହେବ, ବୁଝିଲ? ଚାଲ ନେକ୍ସଟ ଯିବା, 3 ନମ୍ବରକୁ ଯିବା। ଠିକ୍ ଅଛି, ତ 2 ନମ୍ବରରେ କ'ଣ, ଯେହେତୁ ଗୋଟେ ବିନ୍ଦୁରେ ମିଶିଲା, ତମେ ଲେଖିଦେବ ଏଠାରେ ସହ ସମୀକରଣ ଦ୍ୱୟର କ'ଣ ଅନନ୍ୟ ସମାଧାନ ସମ୍ଭବ। ଓକେ, ତ ସେଇଭଳି 3 ନମ୍ବର ଦେଖ ପିଲାମାନେ, ଦୁଇଟା ସ୍ଥାନାଙ୍କ, ଦୁଇଟା ଆମର ସମୀକରଣ ଦେଇଛି, ସ୍ଥାନାଙ୍କ ବାହାର କରିବା। ଏଠି କ'ଣ କହିଛି? ସହ ସମୀକରଣ ଦ୍ୱୟ ସଙ୍ଗତ ଆଉ ନିର୍ଭରଶୀଳ। ତାମାନେ କ'ଣ ହେବ ଜାଣିଛ? ଗୋଟେ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ରହିବ। ଓକେ, ତ ଏଠି ତମର କ'ଣ ଅଛି? 9x plus 3y plus 12 equal 0। ତାହେଲେ ମୁଁ କମନ୍ ବାହାର କରିଦେବି, ଟିକେ ଛୋଟ କରିଦେବା ପିଲାମାନେ। 3 କମନ୍ ବାହାର କଲେ 3 ତିରିକି 9, 3x plus 3 1 1y plus 3 ଚଉ 12। ଓକେ, ତେବେ ଏଠି କ'ଣ ହେଇଗଲା? 3x plus y plus 4 equal 0 ହେଲା। ତିନିଟା ଗୁଣନ ଥିଲା, ଏପଟେ ଆସିଲେ ହରଣ ହେଲା, ଶୂନ୍ୟ ହେଇଗଲା। ଚାଲ ନେକ୍ସଟ କ'ଣ ହେଲା ତାହେଲେ? ତ ତମର 3x plus 4 ହେଲା। ଏଠି ମୁଁ କ'ଣ କରୁଛି ଦେଖ ପିଲାମାନେ, ତ y ରଖିଦେବା ନା, y ରଖିଦେବା ଏଠି ହେଲା। Y equal to 3x ସେପଟେ ଗଲା କେତେ ହେବ? ମାଇନସ୍ 3x, 4 ସେପଟେ ଯିବ ମାଇନସ୍ 4। ବାହାର କର x ଆଉ y, x ଆଉ y। ଠିକ୍ ଅଛି, ଚାଲ କ'ଣ ହେଉଛି ଦେଖ ତାହେଲେ। X ନେବି ପିଲାମାନେ 1, 1 ନେଉଛି, ତାହେଲେ କ'ଣ ହେଲା କୁହ? ମାଇନସ୍ 3 ଇଣ୍ଟୁ 1, ମାଇନସ୍ 3 ମାଇନସ୍ 4 ମାଇନସ୍ 7 ହେଉଛି ହେଲା, ମାଇନସ୍ 7, y ହେଇଗଲା ମାଇନସ୍ 7। ତ ସେଇଭଳି ଯଦି x ମୁଁ ନେବି ମାଇନସ୍ 1 ନେବି, କେତେ ନେବି? Minus 1, minus 3 into minus 1 plus 3 ହେଲା, ପ୍ଲସ୍ 3 ମାଇନସ୍ 4, ଇଏ ମାଇନସ୍ 1 ହେଉଛି। ଓକେ, ଦେଖ minus 3 into minus 1, minus minus plus ହେଲା, ପ୍ଲସ୍ 3 ମାଇନସ୍ 4 କେତେ ହେଲା? ସେ ମାଇନସ୍ 1। ତ 1 କମା ମାଇନସ୍ 7, ସେଇଭଳି ମାଇନସ୍ 1 କମା ମାଇନସ୍ 1। ଓକେ, ଆର କାମ ସରିଲା। ସେଇଭଳି ଆଉ ଗୋଟେ ଦେଖ କ'ଣ ଅଛି, 18x plus 6y plus 24 equal to 0। ତ ଏଇଠି ମୁଁ କ'ଣ କରୁଛି କୁହ? 6 କମନ୍ ବାହାର କରିଦେବି ହେଲା। ତ 6 ତିରିକି 18, 6 1 ଏଠି y ହେବ, 6 ଚଉ 24 ଇକ୍ୱାଲ୍ ଟୁ 0। ତେବେ 3x plus y plus 4 equal 0 ହେଇଗଲା, 6ଟା ସେପଟେ ଗଲା ଶୂନ୍ୟ ହେଇଗଲା। ତ ବର୍ତ୍ତମାନ y equal କ'ଣ ହେଲା? 3x ସେପଟେ ଗଲା ମାଇନସ୍ 3x, 4 ସେପଟେ ଗଲା ମାଇନସ୍ 4। ନୋଟିସ୍ କର ପିଲାମାନେ, ଏଇଠି ଯାହା ଆସିଲା ଏଇଠି ତାହା ହିଁ ଆସିଲା, ବୁଝିପାରୁଛ? Y ଏଠି ଯାହା ଆସିଲା y ଏଠି ତାହା ହିଁ ଆସିଲା। ଓକେ ନା? ତା ମାନେ କ'ଣ ହେଇଯିବ କୁହ? ତା ମାନେ ତମମାନେ ଯାହା ନେଉଛ ନିଅ ବା ଏଇଟା ହିଁ ନିଅ ହେଲା, ସେ ସେମ୍ ହିଁ ହେବ ନା। 1 ପକେଇଲେ ମାଇନସ୍ 7, ମାଇନସ୍ 1 ପକେଇଲେ ମାଇନସ୍ 1 ହେଲା। କିମ୍ବା ତୁମେ ଅଲଗା କିଛି ବି ନେଇପାର ହେଲା, ତୁମେ ଯଦି ଅଲଗା କିଛି ବି ନେଇକି ଟ୍ରାଏ ବି କରିପାର। ଯଦି ଅଲଗା କିଛି ନେବା, ଦେଖ ଯଦି ଏଠି ମୁଁ x ନେବି ପିଲାମାନେ 5 ନେଇଯିବି, କେତେ ନେବି? 5। 5 ନେଲେ ବଡ଼ ହେଇଯିବ କି ହେଲା? x ଯଦି ମୁଁ ନେବି କେତେ ନେଇଥିଲି କୁହ? ଏଠି 1 ହେଇକି ମାଇନସ୍ 1 ନେଇଥିଲି ନା, ଯଦି ମୁଁ ଏଠି ନେଇଯିବି 2 ନେଇଯିବି, କେତେ ନେବି? 2, ତାହେଲେ ବେଶୀ ବଡ଼ ହେଇଯିବ। ମାଇନସ୍ 2 ନେଇଯିବି, କେତେ ନେବି? ମାଇନସ୍ 2। ତାହେଲେ କ'ଣ ହେଉଛି କୁହ? Minus 3 into minus 2, minus minus plus, 3 ଦୁଣେ 6, ତ 6 ମାଇନସ୍ 4 କେତେ ହେଲା? 6ରୁ 4 ଗଲେ 2, କେତେ ହେଲା? 6ରୁ 4 ଗଲେ, ମୁଁ ଟିକେ ଅଲଗା ନେଇଗଲି। ଓକେ, ତ ଏଠି ନେଲି କ'ଣ? Minus 2, minus minus plus, 3 ଦୁଣେ 6, 6ରୁ 4 ଗଲେ 2, ତ କ'ଣ ଆସିଲା? 1 କମା ମାଇନସ୍ 7, ସେଇଭଳି ମାଇନସ୍ 2 କମା 2। ଓକେ, ଚାଲ ଗ୍ରାଫ ରିପ୍ରେଜେଣ୍ଟ କର। 1 କମା ମାଇନସ୍ 7, ଏକ୍ସର 1, ୱାଇର କ'ଣ ପିଲାମାନେ? ମାଇନସ୍ 7 ଏଇଠି ରହିଲା। ତାପରେ କ'ଣ ଅଛି? ମାଇନସ୍ 1 ମାଇନସ୍ 1, ଏକ୍ସର ମାଇନସ୍ 1, ୱାଇର ମାଇନସ୍ 1, ଏଇଟା ହେବ।
ଓକେ, ତ ଏଇଟାକୁ ନେଇକି ଆମେ ଏଠି କ'ଣ କଲେ? ସରଳରେଖା ଅଙ୍କନ କରିଦେଲେ। ଚାଲ, ସେଇଭଳି ନେକ୍ସଟ କ'ଣ ଅଛି? 1 comma -7 -2 +2। 1 comma -7 ମାନେ ଏଇଟା, ତାପରେ ଏକ୍ସର -2, ୱାଇର କ'ଣ +2। ମାନେ ଦେଖ, ସେ ଉପରେ ରହିଲା, ନୋଟିସ୍ କର, ସେ ଉପରେ ରହିଲା କି ନାହିଁ? ତାହେଲେ ଏଠି L1 L2 କ'ଣ ହେଲା? ଏକ ଓ ଅଭିନ୍ନ ହେଇଗଲା। ମାନେ ଇଏ ତମର L1, ଇଏ ତମର L2 ହେଇଗଲା। L1 L2 ଏକ ଓ ଅଭିନ୍ନ। ତ ତାମାନେ ଏଠାରେ କ'ଣ, ଏଠାରେ ସମାଧାନ କ'ଣ ହେଇଯିବ ପିଲାମାନେ? ଅସଂଖ୍ୟ ସମାଧାନ ସମ୍ଭବ। ବୁଝିଲ? ଚାଲ, ହେଇଗଲା ନା? ଆର କାମ ସରିଲା। ନେକ୍ସଟ ଦେଖିବା ଲାଷ୍ଟ ନମ୍ବର। ଦେଖ ପିଲାମାନେ, 4 ନମ୍ବରରେ କ'ଣ ଅଛି? 2x minus y equal to 1 ଅଛି। ଆଉ ଗୋଟେ କ'ଣ ଅଛି? X plus 2y equal to 8 ଅଛି। ଇକ୍ୱାଲ୍ ଟୁ କେତେ ଅଛି ପିଲାମାନେ? 8 ଅଛି। ଓକେ, ତ ଏଇଠି ମୁଁ କ'ଣ କରୁଛି ଦେଖ, 2x 1 ଏପଟେ ଆସିଲେ -1 equal to y ହେଇଯିବ। ତେବେ ଏଠି ଦୁଇଟା ସ୍ଥାନାଙ୍କ ବାହାର କରୁଛି ପିଲାମାନେ, x ଆଉ y। ତ ଯଦି x ମୁଁ କେତେ ପକେଇବି କୁହ? 1 ପକେଇବି। 2 1 2, 2ରୁ 1 ଗଲେ 1। ନେକ୍ସଟ x ମୁଁ କେତେ ପକେଇବି କୁହ? 2 ପକେଇବି। 2 ଦୁଣେ 4, 4ରୁ 1 ଗଲେ 3। ତ 1 କମା 1, ତାପରେ 2 କମା 3 ହେଇଗଲା କାମ। ତାପରେ ନେକ୍ସଟ ଏଇଠି କର ପିଲାମାନେ, x ହେଲା, x equal to କରିଦେବି 8, 2y ସେପଟେ ଗଲେ -2y ହେଇଯିବ। ଓକେ, ଚାଲ ବାହାର କର x ଆଉ y। ଯଦି ମୁଁ ଏଠି y କେତେ ପକେଇବି କୁହ? 2 ପକେଇଦେବି, ସରି, y ପାଖରେ ପକେଇବା ହେଲା। Y 2 ପକେଇବି, 2 ଜଣେ କେତେ ହେଲା? 4। 8ରୁ 4 ଗଲେ କେତେ ହେଲା? 2। ସରି, 8ରୁ 4 ଗଲେ କେତେ ହେଲା? 4। ଓକେ, ତ ଏଠି କ'ଣ ହେଲା? -2 ଇଣ୍ଟୁ y ପକେଇଲି 2, ତ -4 ହେଲା। 8 ମାଇନସ୍ 4 କେତେ ହେଲା? 4। ସେଇଭଳି ନେକ୍ସଟ y ଆଉ କ'ଣ ପକେଇବି କୁହ? 3 ପକେଇଦେବି। 3 ପକେଇଲି, ସରି, ୱାଇରେ ପକେଇବା ହେଲା। ୱାଇରେ 3 ପକେଇଲି, ତ 2 ତିରିକି 6, 8ରୁ 6 ଗଲେ କେତେ ହେଲା? 2। ତ 4 କମା 2, ତାପରେ 2 କମା 3। ଓକେ ନା? ଚାଲ, ଆକୁ ଆମେ ଗ୍ରାଫରେ ପ୍ରେଜେଣ୍ଟ କରିବା। ତ 1 କମା 1, 2 କମା 3, ଏକ୍ସର ଆମର 1 କମା 1, ତାପରେ 2 କମା 3, ଏଇଟା ହେଇଗଲା। ଓକେ, ଠିକ୍ ଅଛି, ଏମିତି ଆସିଲା ପିଲାମାନେ। ଓକେ, ଇଏ ତମର L1, ଇଏ ତମର କ'ଣ ହେଲା? L1। ତ ନେକ୍ସଟ ଆଉ ଗୋଟେ କ'ଣ ଅଛି? 4 କମା 2, 2 କମା 3, 4 କମା 2, ତାପରେ 2 କମା 3, ଏଇଟା ଠିକ୍ ଅଛି। ଚାଲ, ଏ ଦୁଇଟାକୁ ନେଇକି କରିବା ଏବେ। ଏପଟ ବି ବଢ଼େଇବା। ଓକେ, ଇଏ ହେଲା ପିଲାମାନେ L2, ଇଏ L2। Notice କର, କ୍ୱେଶ୍ଚିନ୍ଟା କ'ଣ ପଚାରିଛି ପିଲାମାନେ? କ୍ୱେଶ୍ଚିନ୍ଟା ପଚାରିଛି, ତ ଏଠି ତମର ପ୍ରତ୍ୟେକର y ଛେଦାଂଶ ପଚାରିଛି ହେଲା। ଏ L1 ସରଳରେଖା, L1 ସରଳରେଖା ହେଲା y ଅକ୍ଷକୁ କୋଉଠି ଛେଦ କଲା ପିଲାମାନେ? ଦେଖ, -1ରେ ଛେଦ କରୁଛି ହେଲା। ଇଏ -1ରେ ଛେଦ କଲା, y ଅକ୍ଷକୁ -1ରେ ଛେଦ କରୁଛି, -1ରେ ଛେଦ କରୁଛି। ସେଇଭଳି L2 ସରଳରେଖା y ଅକ୍ଷକୁ କୋଉଠି ଛେଦ କରୁଛି କୁହ? L2 ସରଳରେଖା 4ରେ ଛେଦ କରୁଛି ହେଲା, 4ରେ ଛେଦ କରୁଛି। ବାସ୍, ସରିଲା। ବୁଝିଲ? ସେ ପଚାରିଛି ଏ ସରଳରେଖା ଦ୍ୱୟ y ଅକ୍ଷକୁ y ଛେଦାଂଶ ନିରୂପଣ କରିବା ପାଇଁ କହିଛି। L1ଟା -1ରେ ଛେଦ କଲା, L2ଟା 4ରେ ଛେଦ କଲା। ବୁଝିଲ? ବାସ୍, ସରିଲା ପିଲାମାନେ, ତମର 6 ନମ୍ବର ସରିଲା। ଏବେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 7। ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। ଦେଖ ପିଲାମାନେ, ନିମ୍ନରେ ପ୍ରଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କରିବା ପାଇଁ କହିଛି। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି 1 ନମ୍ବରରେ? X minus 2y minus 3 equal 0। Okay, ସେଇଭଳି ନେକ୍ସଟ କ'ଣ ଅଛି? 3x plus ky minus 1 equal 0 ଅଛି। ଠିକ୍ ଅଛି ନା? ତାହେଲେ ଦେଖ ପିଲାମାନେ, ଏଠି କ'ଣ ପ୍ରୁଭ୍ କରିବା? ଅନନ୍ୟ ସମାଧାନ ସମ୍ଭବ ବୋଲି ଦେଇଦେଇଛି, କେ ର ମାନ ପଚାରିଛି। ଏଠି ଦେଇଛି ଅନନ୍ୟ ସମାଧାନ, ତା ମାନେ ଆମେ ଜାଣିଛେ ଫର୍ମୁଲା a1 by a2 ହେଲା not equal to କ'ଣ ପିଲାମାନେ? B1 by b2। ତାହେଲେ ଏଠି କ'ଣ ହେଇଯିବ ତମର? A1 କେତେ ଅଛି? 1। A2 କେତେ ଅଛି? 3। Not equal to b1 କେତେ ଅଛି ପିଲାମାନେ? -2। ଆଉ b2 କେତେ ଅଛି? b2 ତମର ଅଛି k ଅଛି। ଓକେ ନା? ତାହେଲେ ବର୍ତ୍ତମାନ ଦେଖ, ଏଠି ବଜ୍ର ଗୁଣନ କରିବା, 1 ଇଣ୍ଟୁ କେ, କେ ହେଇଯିବ not equal to 3 ଦୁଣେ -6 ହେବ ଏଠି ହେଲା। ତ ଏଠି ତମେ କ'ଣ ପାଇଲ ପିଲାମାନେ? କେ ର ମୂଲ୍ୟ -6 ବ୍ୟତୀତ ଅନ୍ୟ ସମସ୍ତ ବୋଲି ଲେଖିବ। ସେ ପଚାରିଛି କେ ର ମାନ, ତ ଏଠି କେ not equal ଯେହେତୁ -6 ଆସିଲା, ତମେ ଲାଷ୍ଟ ଲେଖିବ କ'ଣ? କେ ର ମାନ -6 ବ୍ୟତୀତ ଅନ୍ୟ ସମସ୍ତ, ଏମିତି ଲେଖିବ। ଠିକ୍ ଅଛି? ଠିକ୍ ଅଛି ନା? ଚାଲ, ଏଇଭଳି ଭାବରେ ସବୁ କ୍ୱେଶ୍ଚିନ୍ ଯାକ ଏମିତି ହିଁ କରିବା ଆମେ। ଚାଲ, ନେକ୍ସଟ ଆମେ ଯିବା 2 ନମ୍ବରକୁ ଯିବା। ତ 2 ନମ୍ବରରେ କ'ଣ ଅଛି ପିଲାମାନେ? କେ ଏକ୍ସ, ଏଇଟା 2 ନମ୍ବର ହେଲା, kx minus y minus 2 equal 0। ସେଇଭଳି ପିଲାମାନେ 6x Plus 2y minus 3 equal to 0 ଅଛି। ତ ଏଇଠି ବି ସେମିତିକା ଅନନ୍ୟ ସମାଧାନ ମାନେ ଫର୍ମୁଲା ହେଉଛି a1 by a2 not equal to କ'ଣ ପିଲାମାନେ? B1 by b2। ତ a1 କେତେ ଅଛି? K। A2 କେତେ ଅଛି? 6। Not equal to ଦେଇଦେବା b1 କେତେ ଅଛି? -1। b2 କେତେ ଅଛି? 2 ଅଛି। b2 କେତେ ଅଛି? 2 ଅଛି। ତାହେଲେ କ'ଣ ହେବ? ଏଠାରେ ବଜ୍ରଗୁଣନ କରିବା, 2 into k 2k ହେଇଯିବ, not equal to 6 into minus 1 minus 6। ତାପରେ ନେକ୍ସଟ ଲେଖିବା k not equal to minus 6 by 2, minus 6 by 2, ଦୁଇ ତିରିକି ନା, ତ ମାଇନସ୍ 3 ହେଇଯିବ। ହେଲା ମାଇନସ୍ 3। ତ k not equal to ପିଲାମାନେ, k not equal to ହେଇଯିବ ମାଇନସ୍ 3। ଠିକ୍ ଅଛି। ଚାଲ ସେଇଭଳି ନେକ୍ସଟ ଆମେ କରିବା 3 ନମ୍ବର କରିବା। 3 ନମ୍ବର ଦେଖ ପିଲାମାନେ, 3 ନମ୍ବରରେ କ'ଣ ଅଛି? Kx plus 3y plus 8 equal to 0। ସେଇଭଳି 12x plus 5y minus 2 equal to 0। ତାହେଲେ ବର୍ତ୍ତମାନ ଦେଖ, ଆମର ଅନନ୍ୟ ସମାଧାନ ମାନେ not equal to ହେବ ପିଲାମାନେ। ତାହେଲେ a1 କେତେ ଅଛି? K। A2 କେତେ ଅଛି? 12। Not equal to b1 କେତେ ଅଛି? 3। b2 କେତେ ଅଛି? 5। ତାମାନେ ନେକ୍ସଟ ଷ୍ଟେପ୍ରେ ଆମେ ଲେଖିବା k into 5, ଏଠି ହେଇଯିବ କ'ଣ? 5k। 5k not equal to ହେଇଯିବ 12 ତିରିକି 36। ତ ନେକ୍ସଟ ହେବ k not equal to 36 by 5, ଏଇଟା ହେବ ଆନ୍ସର। ଓକେ, ଚାଲ ନେକ୍ସଟ ଦେଖିବା। 3 ନମ୍ବର ସରିଲା, ଏବେ ଯିବା କ୍ୱେଶ୍ଚନ ନମ୍ବର 4କୁ ଯିବା। ତ 4 ନମ୍ବରରେ କ'ଣ ଅଛି ପିଲାମାନେ? 4 ନମ୍ବରରେ ଅଛି kx plus 2y equal to 5। ସେଇଭଳି ପିଲାମାନେ 3x plus y equal to 1 ଅଛି। ଓକେ ନା? ତାହେଲେ ବର୍ତ୍ତମାନ କ'ଣ କରିବା କୁହ? ଏଇଠି ଆମେ କରିବା କ'ଣ କରିବା? ଆମର ଯେଉଁ ଫର୍ମୁଲା ହେଉଛି a1 by a2 not equal to b1 by b2। ତାହେଲେ a1 କେତେ ଅଛି? K। a2 କେତେ ଅଛି? 3। Not equal to b1 କେତେ ଅଛି? 2। b2 କେତେ ଅଛି? 1। ତାହେଲେ ନେକ୍ସଟ k into 1 ହେଇଯିବ k not equal to 3 ଦୁଣେ 6, k not equal to 6 ଆସିଲା। 4 ନମ୍ବର ସରିଲା। ଚାଲ ନେକ୍ସଟ ଦେଖିବା 5 ନମ୍ବର କ'ଣ ଅଛି କୁହ? X minus ky equal to 2। ସେଇଭଳି ନେକ୍ସଟ ଅଛି 3x plus 2y plus 5 equal to 0 ଅଛି। ତ ଏଇଠି ସେମିତିକା a1 by a2 not equal to b1 by b2। ତାହେଲେ a1 କେତେ ପିଲାମାନେ? 1। a2 କେତେ? 3। Not equal to କରିବା b1 କେତେ ଅଛି? ମାଇନସ୍ k। ସେଇଭଳି b2 କେତେ ଅଛି? ପ୍ଲସ୍ 2 ଅଛି। ପ୍ଲସ୍ କେତେ ଅଛି? 2 ଅଛି। ତାହେଲେ ନେକ୍ସଟ କ'ଣ ହେବ? ତ ଏଠି ଇଏ ହେଇଯିବ ତୁମର ମାଇନସ୍ 3k ହେଲା, ମାଇନସ୍ 3k। ତାପରେ not equal to ହେଇଯିବ 2 into 1 2, 2 into 1 କ'ଣ ହେଲା ପିଲାମାନେ? 2 ହେଲା। ତ ନେକ୍ସଟ ତାହେଲେ k not equal to କ'ଣ ହେବ? 2 by 2 by minus 3, 2 by minus 3, ଇଏ ତୁମର ଆନ୍ସର ହେଇଯିବ। ଠିକ୍ ଅଛି। ଚାଲ 5 ନମ୍ବର ସରିଲା। ତ ନେକ୍ସଟ ଆଉ ଗୋଟେ ରହିଲା 6 ନମ୍ବର। କ'ଣ ଅଛି ପିଲାମାନେ? 4x minus ky ନାଇଁ କି? 4x minus କ'ଣ ଅଛି? Ky equal to 5। ସେଇଭଳି 2x minus 3y equal to 12 ଅଛି। ତ ଏଠାରେ ତାହେଲେ କ'ଣ ହେବ? A1 by a2 not equal to କ'ଣ? B1 by b2। ତ a1 କେତେ ଅଛି? 4। a2 ହେଲା 2। Not equal to b1 କେତେ ଅଛି? ମାଇନସ୍ k। b2 କେତେ ଅଛି? ମାଇନସ୍ 3। ମାଇନସ୍ ମାଇନସ୍ ତ କଟିଲା ଏଠି। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ? 2 ଇଣ୍ଟୁ k 2k ହେଇଯିବ, not equal to 3 ଚଉ 12। ନେକ୍ସଟ ପିଲାମାନେ k not equal to 12 by 2, 2 ଛକ 12 ହେଲା। ତ ଏଠି k not equal to କେତେ ଆସିଲା? 6 ଆସିଲା। ଚલો ହେଇଗଲା, 7 ନମ୍ବର ସରିଲା ପିଲାମାନେ। ଏବେ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 8କୁ ଯିବା। ଓକେ, ତ 8ରେ କ'ଣ ଅଛି ଦେଖ। 8ରେ ଆସିଲା। ଏଇଠି ବି ସେମିତିକା ପିଲାମାନେ ଆମେ କେ ର ମାନ ସ୍ଥିର କରିବା, କିନ୍ତୁ ଦେଇଛି ଏଠି କ'ଣ? ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେଲା। ଏଠି ଅସଂଖ୍ୟ ଦେଇଛି, ଖାଲି ବାସ୍ ଫର୍ମୁଲା ଆମର ଚେଞ୍ଜ ହେବ। ତ ଫାର୍ଷ୍ଟ ଦେଖ ଏଠି 1 ନମ୍ବରରେ କ'ଣ ଅଛି କୁହ? 7x minus y minus 5 equal 0। ତାପରେ ଅଛି 21x minus 3y minus k equal to 0 ଅଛି। ଓକେ ନା? ତାହେଲେ ବର୍ତ୍ତମାନ କ'ଣ ହେବ କୁହ? ଏଠାରେ ତୁମର ଦେଇଛି ଅସଂଖ୍ୟ ସମାଧାନ, ଲେଖିବ ତୁମମାନେ। ଅସଂଖ୍ୟ ସମାଧାନ କ୍ଷେତ୍ରରେ ଆମର ଫର୍ମୁଲା ହେଉଛି ପିଲାମାନେ a1 by a2 equal to b1 by b2 equal to c1 by c2 equal to କ'ଣ? c1 by c2। ତାହେଲେ ନେକ୍ସଟ କ'ଣ ହେବ? a1 କେତେ ଅଛି? 7। a2 କେତେ ଅଛି? 21 equal to b1 କେତେ ଅଛି? ମାଇନସ୍ 1। b2 କେତେ ଅଛି? ମାଇନସ୍ 3 ଇକ୍ୱାଲ୍ ଟୁ c1 କେତେ ଅଛି? ମାଇନସ୍ 5 ହେଲା। c2 କେତେ ଅଛି? ମାଇନସ୍ k ଅଛି, ମାଇନସ୍ k।
ଓକେ ନା? ତାହେଲେ ଦେଖ, ଏଠି ତୁମର ମାଇନସ୍ ମାଇନସ୍ କ୍ୟାନସେଲ୍, ଏଠି ମାଇନସ୍ ମାଇନସ୍ କ୍ୟାନସେଲ୍ ହେଉଛି। ତମେ ଏ ଦୁଇଟାକୁ ସମାନ କରି ଆନ୍ସର ଆଣ କିମ୍ବା ଏ ଦୁଇଟାକୁ ସମାନ କରି ଆନ୍ସର ଆଣ, ସେମ୍ ହିଁ ଆସିବ। ହେଲା? ତ ମୁଁ ଯଦି ଏ ଦୁଇଟାକୁ କରିଦେବି, 1/3 ଇକ୍ୱାଲ୍ ଟୁ କ'ଣ ପିଲାମାନେ? 5 ବାଇ କେ। ତାହେଲେ କେ ଇଣ୍ଟୁ 1 କେ ହେଇଯିବ, 3 ପଞ୍ଚାଙ୍ଗ 15, ଆନ୍ସର ହେଇଯିବ ପିଲାମାନେ 15। ତମେ ଏ ଦୁଇଟାକୁ ନେଇ କଲେ ମଧ୍ୟ ହେବ ପିଲାମାନେ। ହେଲା? ଦେଖ, ଏଠି କ'ଣ ଅଛି? 7 ଇଣ୍ଟୁ କେ 7 କେ ହେଇଯିବ। ଦେଖ, 7 କେ ହେଇଯିବ ଇକ୍ୱାଲ୍ ଟୁ କ'ଣ? 21 ଇଣ୍ଟୁ 5, 5 1 5, 5 ଦୁଣେ 10, 105। ତ କେ କ'ଣ ହେଲା? 105 ବାଇ 7। ତ ସେଇ 15 ସତାଙ୍ଗ 105, ଏଠି ବି ସେ କେ 15 ହିଁ ଆସିବ। କେଉଁଟା କହିଲେ ଗୋଟେକୁ ନେଇ କରିଦିଅ ପିଲାମାନେ, ବୁଝିଲ? ଏଇ ଦୁଇଟାକୁ ସମାନ କରି କର କିମ୍ବା ଏ ଦୁଇଟାକୁ ସମାନ କର, ଆମକୁ ଦରକାର କେ। ହେଲା? ଏଇଟା ଥିବାକୁ ପଡ଼ିବ। ଆକୁ ତମେ ଆ ସହିତ ସମାନ କର, ଆକୁ ତମେ ଆ ସହିତ ସମାନ କର, ଆନ୍ସର ତୁମର କେ ପଳେଇ ଆସିବ, ବୁଝିଲ? ଚାଲ, ହେଇଗଲା ନା 1 ନମ୍ବର? ତ ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 2କୁ ଯିବା। କ'ଣ ଅଛି କୁହ? 8x plus 2y minus 9 equal to 0। ସେଇଭଳି ନେକ୍ସଟ ଅଛି kx plus 10y minus 18 equal to 0 ଅଛି, ମାଇନସ୍ 18 ଇକ୍ୱାଲ୍ ଟୁ 0 ଅଛି। ଚାଲ କର। ଅସଂଖ୍ୟ କହିଲା ମାନେ formula a1 by a2 equal to କ'ଣ? B1 by b2 equal to c1 by c2। ତାହେଲେ a1 କେତେ ଅଛି? 8। a2 ଅଛି k, b1 କେତେ ଅଛି? 2, b2 ଅଛି 10। ଏ ଦୁଇଟାରେ ମୁଁ ଆନ୍ସର ବାହାର କରିଦେଉଛି, ଆଉ ସେଇଟା କରୁନି। ହେଲା? ତାହେଲେ k equal to, ଆଚ୍ଛା ଗୋଟେ କାମ କର, ଏଇଠି ତୁମର ଆକ୍ଚୁଆଲି ଟିକେ ଭୁଲ ଅଛି ପିଲାମାନେ। କ'ଣ ଭୁଲ ତମମାନଙ୍କୁ କହୁଛି ଦେଖ। 10 ଅଷ୍ଟାଙ୍ଗ ଏଠି 80 ଆସିଲା ନା? ଯଦି ଆମେ c1 by c2 ପକେଇବା, c1 କେତେ ଅଛି କହିଲ? c1 ଅଛି ଆମର -9, c2 ଅଛି -18। ଏଇଟା ବି ମାଇନସ୍ ମାଇନସ୍ କଟିଲା। ତ ତମେମାନେ ଯଦି ଏ ଦୁଇଟାକୁ ସମାନ କରି କରିବ ତ ଆନ୍ସର ସେମ୍ ଆସିବନି, ବୁଝିପାରୁଛ? ଆକ୍ଚୁଆଲି ତମର ଏଇଠି କ'ଣ ପିଲାମାନେ ଆନ୍ସର ଟିକେ ଭୁଲ ଅଛି। ଦେଖ, ଯଦି ତମେ ଏ ଦୁଇଟାକୁ ସମାନ କର, ଦେଖ କ'ଣ ଅଛି କହିଲ? 8 by k equal to 9 by 18। ଠିକ୍ ଅଛି। ତେବେ ନେକ୍ସଟ କ'ଣ ହେବ? ତ ଇଏ ହେବ 9k, 8 ଅଷ୍ଟାଙ୍ଗ 64 ହେଲା, 8 1 8, 8 6 ମିଶାଇ ଦିଅ, କେତେ ହେଲା? କେତେ ହେଲା ପିଲାମାନେ? 8 6 ମିଶାଇ ଦେଲେ ତମର ହେଇଗଲା 14। ହେଲା 14। ନେକ୍ସଟ କେ ଇକ୍ୱାଲ୍ କ'ଣ ହେଲା? 144 ବାଇ 9। ତ 9 1 9, ତାପରେ ଗଲା କେତେ? 5, 9 6 54। ଇଏ 16 ଆସିଲା, ଇଏ 80 ଆସିଲା। ତାମାନେ ଏଠି କୋଶ୍ଚିନ୍ଟା ଗଡ଼ବଡ଼ ଅଛି। କ'ଣ ସେଇ ଗଡ଼ବଡ଼ ପିଲାମାନେ? ଆକ୍ଚୁଆଲି ତମର ଇଏ ହେଇଯିବ 5 ହେଇଯିବ। ଇଏ କ'ଣ ହେଇଯିବ? 5 ହେବ। ହେଲା? ଇଏ ଯଦି 5 ହେଲେ ସବୁ ଠିକ୍ ହେଇଯିବ। ତାହେଲେ ଏଠି ବି ୱାନ୍ କେତେ ହେଲା? ବି ୱାନ୍ ହେଇଗଲା ପିଲାମାନେ 5, ଇଏ ହେଇଗଲା 5। ହେଲା? ତାହେଲେ ନେକ୍ସଟ ଇଏ ତମର କ'ଣ ହେଇଯିବ? 5 କେ ହେଇଯିବ ନା? ଇଏ କ'ଣ ହେବ ପିଲାମାନେ? 5 କେ। ତ ଏଠି ଆକ୍ଚୁଆଲି କ'ଣ ଆମର 2 ଥିଲେ 40 ଆସୁଥିଲା ପିଲାମାନେ। ହେଲା? ତ ଏଠି ତମର କ'ଣ ହେବ ଦେଖ, ତାହେଲେ ଏଠି 5 କେ ହେଇଯିବ। 5 କେ ଇକ୍ୱାଲ୍ ଟୁ 10 ଅଷ୍ଟାଙ୍ଗ 80, କେ ଇକ୍ୱାଲ୍ ଟୁ 80 ବାଇ 5। ହେଲା? ତ 16 ଆସିବ। ତମର ଯେଉଁ ପୂର୍ବରୁ 2 ଥିଲା, ତ 80 ବାଇ ତମେମାନେ ଯଦି 2 କରିବ ମାନେ ତମର 40 ଆସିବ। ତ ସେଇଟା ଭୁଲ ଥିଲା, ଏଠି 5 କରିଦେବ। ଠିକ୍ ଅଛି ନା? କୋଶ୍ଚିନ୍ଟା ଏଠି ସମସ୍ତେ କ'ଣ କରିବ? ଏଟାକୁ 5 କରିଦେବ, 5 ୱାଇ କରିଦେବ। ଚାଲ, ହେଇଗଲା ଏଇଟା। ନେକ୍ସଟ ଯିବା ଆମେ 3 ନମ୍ବର ଯିବା। 3 ନମ୍ବର ଦେଖ କ'ଣ ଅଛି? Kx minus 2y plus 6 equal to 0। ସେଇଭଳି ପିଲାମାନେ 4x minus 3y plus 9 equal to 0, plus 9 equal to କ'ଣ ପିଲାମାନେ? 0। ଓକେ, ଠିକ୍ ଅଛି। ଚାଲ ତେବେ ଏଠି କ'ଣ? ଏଠାରେ a1 by a2 equal to b1 by b2 equal to c1 by c2। ତ a1 କେତେ ଅଛି? K। a2 କେତେ ଅଛି? 4। b1 କେତେ ଅଛି? -2। b2 କେତେ ଅଛି? -3। ମାଇନସ୍ ମାଇନସ୍ କଟିଲା, ହେଲା ହେଇଯିବ 3k equal to 4 ଦୁଣେ 8। ତ k equal to ହେଇଯିବ 8 ବାଇ 3। K equal କେତେ ଆସିଲା ପିଲାମାନେ? 8 ବାଇ 3। ତମେ ଚାହିଁଲେ ସେଇଟା ବି କରିପାରିବ। ହେଲା? c1 by c2 କୁ ନେଇକି ବି କରିପାରିବ ଯଦି ବି ଚାହୁଁଛ। ଦେଖ କରିଦିଅ। K by 4 ନା ଏଇଟା equal to c1 by c2 କେତେ? 6 ବାଇ 9, 6 ବାଇ 9। ଦେଖ, 9k equal to 4 6 24 ନା? K equal to କ'ଣ ହେବ? 24 ବାଇ 9। ତ ଆସିବ ଦେଖ, 3 3 9, 3 ଅଷ୍ଟାଙ୍ଗ 24 ଆସିଲା କି ନାହିଁ? 8 ବାଇ 3। ତମେ ଯେଉଁଟାକୁ ନେଇ କଲେ ବି ହେବ ପିଲାମାନେ, ବୁଝିଲ? ଚାଲ, 3 ନମ୍ବର ସରିଲା। ଏବେ ଯିବା ଆମେ 4 number. 2x plus 3y equal to 5। ସେଇଭଳି ପିଲାମାନେ 6x plus ky equal to 15 ଅଛି। ତ ଏଠି a1 by a2 equal to b1 by b2 equal to c1 by c2। ତ a1 କେତେ ଅଛି? 2। a2 କେତେ ଅଛି? 6। ତ ସେଇଭଳି next equal to b1 କେତେ? 3। b2 କେତେ ଅଛି? K। ଏ ଦୁଇଟାରେ ମୁଁ କରିଦେଉଛି। 2 ଇଣ୍ଟୁ k 2k, 6 ତିରିକି 18। ତ k କ'ଣ ହେଇଯିବ ତାହେଲେ? 18 ବାଇ 2, 2 ନୁଆଙ୍ଗ 18। ହେଲା? ତ k ପଳା ଆସିଲା, 9 ପଳା ଆସିଲା। ଚାଲ, 4 ନମ୍ବର ସରିଲା। ନେକ୍ସଟ ଯିବା ଆମେ 5 ନମ୍ବରକୁ ଯିବା।
5 ନମ୍ବର କ'ଣ ଅଛି? 5x plus 2y equal to k ଅଛି। ସେଇଭଳି 10x plus 4y equal to 3 ଅଛି। ଠିକ୍ ଅଛି। ତାହେଲେ ଏଠି କ'ଣ ହେବ କୁହ? A1 by a2 equal to b1 by b2 equal to c1 by c2। ତ a1 by a2 ମାନେ ଦେଖ 5 ବାଇ 10, b1 by b2 ଦେଖ 2 ବାଇ 4 ଇକ୍ୱାଲ୍ ଟୁ କ'ଣ ଅଛି? ଆଚ୍ଛା, c1 by c2 ମାନେ ଏଇଟା କ'ଣ ହେଇଯିବ କୁହ? ତମର c1ଟା ଏପଟେ ଆସିବ ନା, ଇଏ ମାଇନସ୍ କେ ହେବ ହେଲା, c2 ଏପଟେ ଆସିଲେ ମାଇନସ୍ 3 ହେବ। ଏଠି ମାଇନସ୍ ମାଇନସ୍ କ୍ୟାନସେଲ୍ ହେଲା। ତ ବର୍ତ୍ତମାନ ଏ ଦୁଇଟା ନେଇ କରିଦିଅ ହେଲା। ତ ଏଠି କ'ଣ ହେବ କୁହ? 4k equal to 3 ଦୁଣେ 6, କେ ଇକ୍ୱାଲ୍ ଟୁ କ'ଣ ହେବ ତାହେଲେ? କେ ଇକ୍ୱାଲ୍ ଟୁ ହେଇଯିବ 6 ବାଇ 4 ହେଲା, 2 ଦୁଣେ 4, 2 ତିରିକି 6, 3 ବାଇ 2 ହେଇଯିବ ଆନ୍ସର୍। ଠିକ୍ ଅଛି, 3 ବାଇ 2। ଚାଲ, 5 ନମ୍ବର ସରିଲା, ନେକ୍ସଟ ଯିବା 6 ନମ୍ବର ଯିବା। 6 ନମ୍ବର ପିଲାମାନେ କ'ଣ ଅଛି question? K x minus 2y minus 6 equal 0। ସେଇଭଳି ତୁମର 4x plus 3y plus 9 equal to 0, plus 9 equal କ'ଣ ଅଛି? 0 ଅଛି। ତାହେଲେ ବର୍ତ୍ତମାନ ଏଇଟା କ'ଣ କରିବା କୁହ? ବର୍ତ୍ତମାନ କରିବା ପିଲାମାନେ ଆମେ ସେଇ ସୂତ୍ର ହିଁ ପକେଇବା, a1 by a2 equal to b1 by b2 equal to c1 by c2। ତ a1 କେତେ ଅଛି? K by 4 equal to b1 କେତେ ଅଛି? ମାଇନସ୍ 2, b2 ଅଛି 3। ଏ ଦୁଇଟା ନେଇ କରିଦିଅ, 3k equal to 4 ଦୁଣେ 8, ମାଇନସ୍ 8। ତ ତାହେଲେ k ଇକ୍ୱାଲ୍ ଟୁ କ'ଣ ହେବ? ମାଇନସ୍ 8 ବାଇ 3। ସରିଲା, 8 ନମ୍ବର ସରିଲା ପିଲାମାନେ। ଏବେ ଯିବା 9 ନମ୍ବରକୁ ଯିବା ହେଲା। ଚାଲ, 9 ନମ୍ବର ଦେଖ କ'ଣ ଅଛି। 9 ନମ୍ବରରେ ସେମିତି ତୁମର 6ଟା କ୍ୱେଶ୍ଚିନ୍ ଅଛି। ଏଇଟା ତୁମର ଲାଷ୍ଟ, ମାନେ ଏଇ ଏକ୍ସରସାଇଜର ଲାଷ୍ଟ କ୍ୱେଶ୍ଚିନ୍ ଏଇଟା। ଚାଲ, ଏଠି କ'ଣ ଅଛି? 9 ନମ୍ବର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି କୁହ? 8x plus 5y minus 9 equal 0। ସେଇଭଳି ତୁମର କ'ଣ ଅଛି? Kx plus 10y minus 15 equal to 0 ଅଛି। ଠିକ୍ ଅଛି। ଏଠି କ'ଣ ଦେଲା? ଏଠି ତୁମର ସହ ସମୀକରଣ ଅସଙ୍ଗତ ବୋଲି କହିଛି, କେ ର ମୂଲ୍ୟ ପଚାରୁଛି। ଅସଙ୍ଗତ ଥିଲେ formula a1 by a2 equal to b1 by b2 not equal to c1 by c2, not equal to c1 by c2। Okay ନା? ଇଏ ତୁମର ଫର୍ମୁଲା ପିଲାମାନେ। ତାହେଲେ ବର୍ତ୍ତମାନ କ'ଣ ହେବ କୁହ? ବର୍ତ୍ତମାନ ହେଇଯିବ a1 କେତେ ଅଛି କୁହ? 8। a2 କେତେ ଅଛି? କେ ଇକ୍ୱାଲ୍ ଟୁ ଇଏ ହେଲା 5 ବାଇ 10। ଏଇଠି ତୁମେ ଆନ୍ସର୍ ବାହାର କରିଦିଅ କେ ର ମୂଲ୍ୟ ହେଲା। ଇଏ ହେଇଯିବ 5k equal to 10 ଅଷ୍ଟାଙ୍ଗ 80, ତ କେ ହେଇଯିବ କ'ଣ? 80 ବାଇ 5। ଓକେ, 16 ହେଇଯିବ, କେ ର ମୂଲ୍ୟ ପଳେଇ ଆସିଲା 16। ଠିକ୍ ଅଛି। ଚାଲ, ସେଇଭଳି ନେକ୍ସଟ 2 ନମ୍ବର କରିବା ଆମେ। ତ 1 ନମ୍ବର ସରିଲା, 2 ନମ୍ବରକୁ ଚାଲ। Kx minus 5y minus 2 equal to 0। ସେଇଭଳି ନେକ୍ସଟ କ'ଣ ଅଛି? 6x plus 2y minus 7 equal to 0। Okay, ତାହେଲେ ଏଠି ତୁମର ଫର୍ମୁଲା ହେଉଛି a1 by a2 equal to b1 by b2 not equal to c1 by c2। ତ a1 କେତେ ଅଛି? K। a2 କେତେ ଅଛି? 6। b1 କେତେ ଅଛି? ମାଇନସ୍ 5। b2 କେତେ ଅଛି? 2। କରିଦିଅ ଦୁଇଟା ଭିତରେ, 2k ହେଇଯିବ, 6 ପଞ୍ଚା 30, ମାଇନସ୍ 30। ତେବେ k କେତେ ହେଇଯିବ ପିଲାମାନେ? ମାଇନସ୍ 15 ହେଲା। 2 ତଳକୁ ଆସିଲା, ମାଇନସ୍ 30 ବାଇ 2 ହେଇଗଲା ମାଇନସ୍ 15। ଚାଲ, ନେକ୍ସଟ 3 ନମ୍ବର ଦେଖ, kx plus 2y minus 3 equal to 0। ତାପରେ 5x plus 5y minus 7 equal to 0। ତ ଏଇଠି ସେମିତି କରିବା, a1 by a2 equal to b1 by b2 not equal to c1 by c2। A1 ଅଛି k, a2 କେତେ ଅଛି? 5, ଇକ୍ୱାଲ୍ ଟୁ b1 କେତେ ଅଛି? 2, b2 କେତେ ଅଛି? 5। ତାହେଲେ 5k equal to 5 ଦୁଣେ କେତେ ହେଲା? 10। ତ k କେତେ ହେଲା ହେଲେ 10 ବାଇ 5, 5 ଦୁଣେ 10 ହେଲା, ପଳେଇ ଆସିଲା। ତ ବାସ୍ ଏମିତି ନେକ୍ସଟ ଆଉ ବାକି ତିନିଟା କରିଦେବା। ଚାଲ, 3 ନମ୍ବର ସରିଲା। ଏବେ ନେକ୍ସଟ ଯିବା 4 ନମ୍ବର। କ'ଣ ଅଛି? Kx minus y, kx minus y ଅଛି, kx minus y minus 2 equal to 0। ସେଇଭଳି ନେକ୍ସଟ ତୁମର 6x minus 2y minus 3 equal to 0। ଠିକ୍ ଅଛି। ଚାଲ, ଏଇଟା କର, a1 by a2 equal to b1 by b2 not equal to c1 by c2। Okay ନା? ତାହେଲେ ବର୍ତ୍ତମାନ କ'ଣ ହେବ? a1 କେତେ ଅଛି? K। a2 କେତେ ଅଛି? 6। b1 କେତେ ଅଛି? ମାଇନସ୍ 1। b2 କେତେ ଅଛି? ମାଇନସ୍ 2। ତ ଏଠି କ'ଣ ହେବ? Minus 2k equal to 6 into 1 minus 6 ହେବ। ତ ମାଇନସ୍ ମାଇନସ୍ କଟିଲା, k ଇକ୍ୱାଲ୍ ଟୁ 2 ତିରିକି 6, k ପଳେଇ ଆସିଲା 3 ହେଇଗଲା 4 ନମ୍ବର। ଚାଲ, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 5କୁ ଯିବା। X plus 2y minus 5 equal to 0। ସେଇଭଳି 8x plus ky minus 10 equal to 0। Okay ନା? ଚାଲ, ଏଠି ପକେଇବା। ଏଠି କ'ଣ ହେବ? A1 by a2 equal to B1 by B2 not equal to C1 by C2. A1 କେତେ ଅଛି? 1, A2 ଅଛି 8, B1 କେତେ ଅଛି? 2, B2 ଅଛି k। ତ ଏଠି କ'ଣ ହେବ? K equal to 8 ଦୁଣେ 16, k ର ମୂଲ୍ୟ ପଳେଇ ଆସିଲା। ଚલો, ବାକି ଲାଷ୍ଟ ନମ୍ବର ରହିଲା ତୁମର 6 ନମ୍ବର। କ'ଣ ଅଛି? 3x minus 4y plus 7 equal to 0। ତାପରେ kx plus 3y minus 5 equal to 0। କର ଏଟାକୁ, a1 by a2 equal to b1 by b2 not equal to c1 by c2. A1 କେତେ ଅଛି? 3, a2 ଅଛି k, b1 କେତେ ଅଛି? ମାଇନସ୍ 4, b2 ଅଛି 3। ତ ଇଏ ହେଇଯିବ ତୁମର ମାଇନସ୍ 4k equal to 3 ତିରିକି 9, next k equal to 9 by minus 4। Okay ନା? ଠିକ୍ ଅଛି ପିଲାମାନେ, ଚାଲ ଆମର କ୍ୱେଶ୍ଚିନ୍ ନମ୍ବର 9 ସରିଲା। ତାମାନେ ଆଜିର ଭିଡ଼ିଓରେ ଆମେ କ'ଣ କଲେ? ଏକ୍ସରସାଇଜ୍ 1ର ଏର ସବୁ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ାକ ଫିନିଶ୍ କରିଦେଲେ ବା ତୁମର ପୁରା ବ୍ଲାଷ୍ଟ ହେଇଗଲା। ଓକେ, ଏବଂ ପିଲାମାନେ, ତୁମମାନଙ୍କୁ ମୁଁ ଆଉଥରେ କହୁଛି, ଯଦି ତୁମମାନଙ୍କୁ ବେସିକ୍ କନସେପ୍ଟରେ କିଛି ବି ତୁମମାନଙ୍କର ଡାଉଟ୍ ରହୁଛି, ତାହେଲେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ OHSC 2.0ରେ ତୁମମାନଙ୍କ 10th class ପାଇଁ ସୋମବାର, ମଙ୍ଗଳବାର, ବୁଧବାର ଲାଇଭ୍ କ୍ଲାସେସ୍ ହେଉଛି ପିଲାମାନେ, ଯେଉଁଟାକି ଟାଇମ୍ ତୁମର 7 PMରୁ 8 PM। Okay, evening ସମୟରେ ତୁମର ଲାଇଭ୍ କ୍ଲାସେସ୍ ରହୁଛି। ସେଇଠି ଆମେ ବେସିକ୍ କନସେପ୍ଟ ସବୁ ଡିସ୍କସ୍ କରୁଛେ, ତା ସହିତ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ କରୁଛେ। ଓକେ, ତ ଯଦି ବେସିକ୍ରେ ୱିକ୍ ଅଛ, ତାହେଲେ ତୁମମାନେ ସମସ୍ତେ ଲାଇଭ୍ କ୍ଲାସ୍ରେ ଜଏନ୍ କର, ଦେଖିବ ତୁମମାନଙ୍କର ବେସିକ୍ରେ ବି ପୁରା ଷ୍ଟ୍ରଙ୍ଗ ହେଇଯିବ। ତ ଏଇଭଳି ଭାବରେ ଆମର ୱାନ୍ ସଟ୍ ଭିଡ଼ିଓ ଗୁଡ଼ାକ ଆସୁଥିବ। ସମସ୍ତେ ଯଦି ନୂଆରେ ଅଛି ଚ୍ୟାନେଲକୁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ତୁମ ସାଙ୍ଗମାନଙ୍କୁ ସେୟାର ବି କରିଦେବ। Thank you. ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।